ହରେ କୃଷ୍ଣ। ତ ସର୍ବପ୍ରଥମେ ଆଜିର ଏ ପବିତ୍ର ରାମ କଥା ଦରବାରରେ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀ, ଗ୍ରାମବାସୀ ଏବଂ ନିମନ୍ତ୍ରିତ ବୈଷ୍ଣବ ସଜ୍ଜନ ସମସ୍ତଙ୍କୁ ଆମେ ସର୍ବପ୍ରଥମେ ଭୁରି ଭୁରି ଧନ୍ୟବାଦ ଦେଉଛୁ ଏବଂ ଆୟୋଜକକାରୀ ସମସ୍ତ ଗ୍ରାମବାସୀ ଏବଂ ସେବାକାରୀ, କାର୍ଯ୍ୟନିର୍ବାହୀ ବ୍ୟକ୍ତି ବିଶେଷ, ସାହାଯ୍ୟକାରୀ ସମସ୍ତ ବ୍ୟକ୍ତି, ମିଟିଂ ମେମ୍ବର୍ସ ସମସ୍ତଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଦେଉଛୁ ଆପଣମାନଙ୍କର ଏହି ସାଧୁ କାର୍ଯ୍ୟ ପାଇଁ। ଏବଂ ଆସନ ଅଧିରୂଢ଼ ଏବଂ ସମସ୍ତଙ୍କର ପୂଜ୍ୟ, ଯାହାଙ୍କର ଆରାଧନା ପାଇଁ, ଯାହାଙ୍କର ଆଗମନ ପାଇଁ ଏ ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ବଜରଙ୍ଗବଲି ହନୁମାନ, ତାଙ୍କର ଚରଣ କମଳରେ ଆମେ ସର୍ବପ୍ରଥମେ ସମସ୍ତେ ଆଶୀର୍ବାଦ କାମନା କରିବା। ପରମ ଶ୍ରେଷ୍ଠ ଭକ୍ତ ଶିରୋମଣି ହନୁମାନଜୀ, ଯିଏ ରାମ କଥାକୁ ବହୁତ ଆଦର କରନ୍ତି, ରାମ କଥା, ରାମ ନାମ ଯାହାଙ୍କର ପ୍ରାଣ ସ୍ୱରୂପ ଏବଂ ତାଙ୍କର ପ୍ରସନ୍ନତା ପାଇଁ ଆଜି ଏ ମହାସମାରୋହ ଆୟୋଜନ କରାଯାଇଅଛି। ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନା, ଏ ସମସ୍ତ କାର୍ଯ୍ୟ ଏବଂ ତା ଭିତରେ ଯେଉଁ ହରିକଥା, ହରିନାମ ସଂକୀର୍ତ୍ତନ ସର୍ବୋପରି, ଏହା ବହୁତ ଗ୍ରହଣୀୟ, ସ୍ଫୁରଣୀୟ। ତେଣୁ ଯେଉଁମାନେ ଆୟୋଜକକାରୀ ବ୍ୟକ୍ତିମାନେ ଅଛନ୍ତି, ଗ୍ରାମବାସୀ ସମସ୍ତଙ୍କୁ ଆମେ ଭୁରି ଭୁରି ଧନ୍ୟବାଦ ଦେଉଛୁ ଏବଂ ଭକ୍ତଶ୍ରେଷ୍ଠ ହନୁମାନଜୀ ଏବଂ ରାମ ଲକ୍ଷ୍ମଣ ସିଆ ସମସ୍ତଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛୁ, କୃପା ଯାଚନା କରୁଛୁ। ଆମର କୌଣସି ଯୋଗ୍ୟତା ନାହିଁ ଭଗବାନ ରାମଙ୍କର ଗୁଣଗାନ କଲା ଭଳି, ହନୁମାନ ପରମ ଶ୍ରେଷ୍ଠ ଭକ୍ତ ଶିରୋମଣି ତାଙ୍କର ଗୁଣଗାନ କଲା ଭଳି, କିନ୍ତୁ ସାଧୁ ସନ୍ଥ ମହାତ୍ମା ମାନଙ୍କର କୃପା, ତାଙ୍କର ଆଶୀର୍ବାଦକୁ ପାଥେୟ କରି ଆମେ ଆଜି କିଛି ଆପଣମାନଙ୍କ ଆଗରେ ସେବା ଭାବ ନେଇ କିଛି କହିବା ପାଇଁ ପ୍ରୟାସ କରିବୁ। ଭଗବାନଙ୍କର କଥା ଶ୍ରବଣ ଏବଂ କୀର୍ତ୍ତନ, ଏଇ ଦୁଇଟାକୁ ହେଉଛି ଭଗବାନଙ୍କର ସେବା। ଏଥିରେ ପ୍ରଭୁ ଭାବ ନାହିଁ। ଶ୍ରୋତା ଆଉ ବକ୍ତା ଦୁହେଁ ଭଗବାନଙ୍କର ସେବା କରିବା ପାଇଁ ପ୍ରଯତ୍ନଶୀଳ। ଯିଏ ଭଗବାନଙ୍କର ଗୁଣଗାନ କରେ ଏବଂ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି, ଏ ଦୁହେଁ ଭଗବାନଙ୍କର ସେବାରେ ରତ। ତେଣୁ ଆମର ସେଭଳି କୌଣସି ପ୍ରକାର ଯୋଗ୍ୟତା ନାହିଁ, ଆମେ କୌଣସି ମହାନ ବ୍ୟକ୍ତି ନୁହଁ। ଆମେ ସଭ୍ୟ ମିଳିତ ଭାବରେ ଆଜି ଏଠି ପ୍ରୟାସ କରିବା ହନୁମାନଜୀଙ୍କର ପ୍ରସନ୍ନତା ପାଇଁ ରାମ କଥା ଶ୍ରବଣ କରିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ, ଇସ୍କନ ସୋସାଇଟିର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ଯେତେବେଳେ ସାରା ପୃଥିବୀରେ ପ୍ରଚାର କାର୍ଯ୍ୟ କରିଥିଲେ, ହଜାର ହଜାର ନୁହଁ, କୋଟି କୋଟି ସଂଖ୍ୟାର ଲୋକମାନେ ରାମ ନାମକୁ ଗ୍ରହଣ କରିଥିଲେ, ହରିନାମକୁ ଗ୍ରହଣ କରିଥିଲେ, ଭଗବାନଙ୍କୁ ଆରାଧନା କରିଥିଲେ, ବଦଭ୍ୟାସକୁ ପରିତ୍ୟାଗ କରିଥିଲେ, ମାଛ ମାଂସ ଆଦି ତ୍ୟାଗ କରିଥିଲେ। ତାଙ୍କର ଏ କାର୍ଯ୍ୟରେ ସାରା ପୃଥିବୀ ପ୍ରକମ୍ପିତ, ଚକିତ ହୋଇ ପଡ଼ିଥିଲା। ଜଣେ 70-80 ବର୍ଷର ବୃଦ୍ଧ, ତାଙ୍କର କଥା, ତାଙ୍କର ପ୍ରଚାରରେ ଏତେ ଶକ୍ତି ଥିଲା। ତେଣୁ ସାମ୍ବାଦିକମାନେ ପଚାରୁଥିଲେ, ଶ୍ରୀଲ ପ୍ରଭୁପାଦ, ଆପଣ ଜଣେ ମହାନ ବ୍ୟକ୍ତି, ଆପଣ କେତେ ବଡ଼ କାର୍ଯ୍ୟ କଲେ, ସାରା ପୃଥିବୀରେ କୃଷ୍ଣ ନାମକୁ ପ୍ରଚାର କଲେ। ପ୍ରଭୁପାଦ ସେତେବେଳେ କହନ୍ତି କି ଏଥିରେ ମୋର କୌଣସି ଯୋଗ୍ୟତା ନାହିଁ, ମୁଁ କେବଳ ପୋଷ୍ଟ ପିଅନ ଭଳିଆ। ଯେମିତି ଆପଣଙ୍କୁ ଯଦି ବହୁତ ବଡ଼ ଆମାଉଣ୍ଟର କିଛି ସମ୍ପତ୍ତି ମିଳିଯାଏ, ପୋଷ୍ଟ ପିଅନ ଆସିକି ଆପଣଙ୍କୁ ଦିଅନ୍ତି, ତାହେଲେ ଆପଣ ପୋଷ୍ଟ ପିଅନକୁ ଧନ୍ୟବାଦ ଦେବେନି। ଧନ୍ୟବାଦ କାହାକୁ ଦେବେ? ଯିଏ ଆପଣଙ୍କ ପାଖକୁ ସେ ଆମାଉଣ୍ଟଟି ପଠେଇଛି। ସେଇଭଳି ଭାବରେ ସାଧୁ ସନ୍ଥ ମହାତ୍ମା ମାନେ କ'ଣ କରନ୍ତି ନା, ଭଗବତ କୃପାକୁ ଭଗବାନଙ୍କ ଠାରୁ ଆଣି ଆମ ଭଳି ଜୀବମାନଙ୍କୁ ବିତରଣ କରନ୍ତି। ଶ୍ରୀଲ ପ୍ରଭୁପାଦ ଏଇ ଉଦାହରଣ ଦେଇଥିଲେ। ସେଥିପାଇଁ ଏ ପ୍ରଚାର ମିଶନରେ ଆମର କୌଣସି ଯୋଗ୍ୟତା ନାହିଁ, ଶକ୍ତି ନାହିଁ। ଆମର ଗୁରୁ ଏବଂ ଗୁରୁ ପରମ୍ପରାରେ ଥିବା ବରିଷ୍ଠ ଆଚାର୍ଯ୍ୟମାନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କେବଳ ପ୍ରୟାସ କରୁଛୁ ଗାଁକୁ ଗାଁ, ନଗର ନଗର ବୁଲି ଏ କୃଷ୍ଣ କଥା କୀର୍ତ୍ତନ ରୂପୀ ସେବା ଆମେମାନେ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରୀଲ ପ୍ରଭୁପାଦ ଗୋଟେ ବହୁତ ବଡ଼ ପଣ୍ଡାଲରେ ପ୍ରବଚନ ଦଉଥାନ୍ତି, ଗୁରୁଙ୍କ ବିଷୟରେ ଆଲୋଚନା ଚାଲିଥାଏ। ଗୁରୁଙ୍କର ଶରଣ ନେବା ଦରକାର, ଗୁରୁଙ୍କ ଶରଣ ବିନା କେହି ଭଗବତ କୃପା ପାଇପାରିବେ ନାହିଁ। ସାଧୁ ସନ୍ଥ ମହାତ୍ମା ମାନଙ୍କର ସଙ୍ଗ କରିବା ଦରକାର।
ଏଇ ସମୟରେ ଜଣେ ହାତ ଉଠେଇକି ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁପାଦ ଆପଣ କ'ଣ ଗୁରୁ? ଆପଣ ଗୁରୁ କି? ପ୍ରଭୁପାଦ କହିଲେ, ନା, ଆମେ ଗୁରୁ ନୁହଁ, ଆମେ ହଉଛୁ ତୁମର ଦାସାନୁଦାସ। ଆମେ ତୁମର ସେବା କରିବା ପାଇଁ ଆସିଛୁ, କୃଷ୍ଣ କଥା ରୂପୀ ସେବା ପ୍ରଦାନ କରିବା ପାଇଁ ଆସିଛୁ। ଇଏ ହେଉଛି ଭାବନା। ସେଥିପାଇଁ ଆଜି ଆମେ ଉଚ୍ଚ ଆସନରେ ବସି ପ୍ରବଚନ କରୁଛୁ, ରାମ କଥା କୃଷ୍ଣ କଥା ଗାନ କରୁଛୁ। ଏଥିରେ ଆମର ତିଳେ ମାତ୍ର ଯୋଗ୍ୟତା ନାହିଁ, ଲେଶ ମାତ୍ର ଯୋଗ୍ୟତା ନାହିଁ। ଆମ ପଛରେ ଅନେକ ଅନେକ ସାଧୁ ମହାତ୍ମା ମାନଙ୍କର କୃପା ଆଶୀର୍ବାଦ ରହିଛି। ତେଣୁ ତାଙ୍କ ମୁଖାର ବିନ୍ଦୁରୁ ଯେଉଁ କେହି ପଦ କଥା ଶ୍ରବଣ କରିଛୁ, ଆପଣମାନଙ୍କୁ ତାହା ବିତରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ କୃଷ୍ଣ କଥାରେ ଆମର ଲେଶ ମାତ୍ର ଯୋଗ୍ୟତା ନାହିଁ। ଗୌର ପ୍ରେମାନନ୍ଦେ ହରି। ତେଣୁ ଆମେ 3 ଦିନ ଧରି ଏଠି କଥା ପ୍ରସଙ୍ଗ ରଖିବା, ରାମ କଥା ଶ୍ରବଣ କରିବା। ଆଜିର ଦିନରେ ଆମେ ଶ୍ରବଣ କରିବା ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ବିଧାନ ରହିଛି। କାରଣ ଏବେ ଯାହା କିଛି ପ୍ରୋଗ୍ରାମ ଚାଲିଛି ଆପଣଙ୍କ ଗାଁରେ, ଅନ୍ନ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ଏଠି କଥା ଯଜ୍ଞ, ଏସବୁ ଯଜ୍ଞ କାହା ପାଇଁ? ବଜରଙ୍ଗବଲି ହନୁମାନଙ୍କ ପାଇଁ। କାରଣ ତାଙ୍କର ମନ୍ଦିର ପ୍ରତିଷ୍ଠା, ତାଙ୍କର ପ୍ରସନ୍ନତା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସତରେ ହନୁମାନ କୋଉଥିରେ ପ୍ରସନ୍ନ ହୁଅନ୍ତି? ତାଙ୍କୁ କ'ଣ ଦରକାର? ଆପଣମାନେ ଜାଣିଛନ୍ତି ହନୁମାନଙ୍କର ପ୍ରିୟ କ'ଣ? ଆଜି ସେଇ ପ୍ରସଙ୍ଗ ଆଲୋଚନା କରିବା। ଯଦି ଆପଣମାନେ ପ୍ରକୃତରେ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣମାନେ ଶୁଣିବେ ଆମେ କ'ଣ ଦେଇକି ହନୁମାନଙ୍କୁ ପ୍ରସନ୍ନ କରିପାରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏହା। ଆସନ୍ତାକାଲି ଆମେ ଶ୍ରବଣ କରିବା ହନୁମାନଙ୍କର ସେବା କଲେ ଆମକୁ ମିଳିବ କ'ଣ ଲାଭ। ଅନେକ ଲୋକ ନାସ୍ତିକବାଦୀ ଲୋକମାନେ ଥାନ୍ତି, ମଠ ମନ୍ଦିରରେ କ'ଣ ଲାଭ, ପୂଜା ଅର୍ଚ୍ଚନା କରି କିଛି ଲାଭ ନାହିଁ, କୋଉ ଦିଅଁ ଦେବତା କୋଉଠି କୋଉ ଭଗବାନ ଅଛନ୍ତି, ପ୍ରହେଳିକା ମାତ୍ର ଏସବୁ। ସତରେ କ'ଣ ହନୁମାନ ଅଛନ୍ତି? ସତରେ କ'ଣ ଆମେ ହନୁମାନଙ୍କର ସେବା କଲେ ଆମକୁ କିଛି ଲାଭ ମିଳିବ? ହରିବୋଲ। ଟ୍ରାକ୍ଟର ପଛରେ ଲେଖା ହେଇଛି କର୍ମ ହିଁ ଭଗବାନ। କର୍ମ ନ କରି ଖାଲି ହରି ହରି ହେଲେ କ'ଣ ହବ? ଏସବୁ ଭୋକସ କଥା ଖାଲି। ସତରେ ହନୁମାନଙ୍କର ସେବା କଲେ ଆମକୁ କ'ଣ ମିଳିବ? କ'ଣ ପାଇଁ ହନୁମାନ ମନ୍ଦିର ବସେଇବା ଦରକାର ଗାଁରେ? କ'ଣ ପାଇଁ ଆମେ ହନୁମାନଙ୍କର ଆରାଧନା କରିବା? କି ଲାଭ ଅଛି? ସମୟ ୱେଷ୍ଟ, ପଇସା ଖର୍ଚ୍ଚ, ଏତେ ପାଲା କରିକି କି ଲାଭ? ତାର ଉତ୍ତର କାହିଁ ଆମ ପାଖରେ? କାଲି ଆଲୋଚନା କରିବା ହନୁମାନଙ୍କ ସେବା କଲେ କ'ଣ ଲାଭ ମିଳିବ। ଆଉ ଶେଷ ଦିନ ଅସଲି ଖଜନା, ଲାଷ୍ଟ ଦିନ କହିବାନି କ'ଣ ଆଲୋଚନା ହବ, କହିଲେ ଆପଣମାନେ ଆଉ ଆସିବେନି। କାରଣ ଆଜିକାଲି ଲୋକମାନଙ୍କୁ ଅସଲି ଜିନିଷଟା କହିଲେ ସେମାନେ ଭାଗିଯାଆନ୍ତି, ୟା ଦରକାର ନାହିଁ, ଦରକାର ନାହିଁ। କିନ୍ତୁ ଶେଷରେ ଖଜାନା ଅଛି, ସେଟା କାହାକୁ କୁହାଯିବନି, ସିକ୍ରେଟ ଜିନିଷ। ଲାଷ୍ଟ ଦିନ ଆମେ ଆଲୋଚନା କରିବା। ସେଥିପାଇଁ ଏଇ 2 ଦିନର ପ୍ରସଙ୍ଗ ଆଜି ଆପଣମାନେ ଶୁଣିବେ, ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ଉପାୟ, ଏବଂ ଆସନ୍ତାକାଲି ଆମେ ଆଲୋଚନା କରିବା ହନୁମାନଜୀଙ୍କର ସେବା କଲେ ଆମକୁ କ'ଣ ଲାଭ ମିଳିବ। ଏସବୁ ବିଷୟରେ ଆଲୋଚନା କରିବା। ଯଦିଓ ଯୋଗ୍ୟତା ନାହିଁ ଆମର, କିନ୍ତୁ ତଥାପି ରାମ ଲକ୍ଷ୍ମଣ ସିଆ ହନୁମାନଙ୍କୁ ଆମେ ପ୍ରାର୍ଥନା କରିବା, ତାଙ୍କ ଚରଣ ବନ୍ଦନା କରିବା। ଯଦି ତାଙ୍କର କୃପା ହୁଏ ତାହେଲେ 2-4 ପଦ ତାଙ୍କ ବିଷୟରେ ଆମେ ଆଲୋକପାତ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ତ ହେଉଛେ ଗୌଡ଼ୀୟ ବୈଷ୍ଣବ ଧାରାର ଲୋକ। କୃଷ୍ଣ କଥା, କୃଷ୍ଣ ହେଉଛନ୍ତି ଆମର ପ୍ରାଣବନ୍ଧୁ। କିନ୍ତୁ ତଥାପି ରାମ ଆଉ କୃଷ୍ଣଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଯେଉଁମାନେ ରାମ କୃଷ୍ଣଙ୍କୁ ଅଲଗା କରନ୍ତି ସେମାନେ ହେଉଛନ୍ତି ପାଷାଣ୍ଡୀ। ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଆସିଛନ୍ତି, ସେ ମଧ୍ୟ କୃଷ୍ଣଙ୍କର ଅବତାର। ଜଗନ୍ନାଥ ମହାପ୍ରଭୁ ସେ ବି କୃଷ୍ଣଙ୍କର ଅବତାର। ରାମାଦି ମୂର୍ତ୍ତି ସୁକଲା ନିୟମେନ ତିଷ୍ଠାନ୍ ନାନାବତାରମକରୋଦ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ୍ ପରମ ପୁମନାୟ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ରାମାଦି ମୂର୍ତ୍ତିଷୁ କଲା ନିୟମେନ ତିଷ୍ଠାନ, ଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ, ଆଉ ସମସ୍ତେ ଏକା, କାହାଠାରୁ କେହି ଭିନ୍ନ ନୁହନ୍ତି। ଯେମିତି ଗୋଟିଏ ଲୋକ ବିଲକୁ ଯେତେବେଳେ ଫାଉଡ଼ା କାନ୍ଧେଇକି ଯାଏ, ସେ ଚାଷୀ ଭଳି କାମ କରେ। ସେଇ ଲୋକଟା 10ଟା ପରେ ଯେତେବେଳେ ସାଇକେଲ ଧରିକି ଯିବ ସ୍କୁଲକୁ, ସେ ହେଇଯିବ ଶିକ୍ଷକ ନା ନାଇଁ? ଖାଲି ଡ୍ୟୁଟି ଚେଞ୍ଜ ହେଇଯାଏ, କିନ୍ତୁ ଲୋକ ଗୋଟିଏ। ସେଥିପାଇଁ ଭଗବାନ ଯୁଗକୁ ଯୁଗ ଆସନ୍ତି, ବିଭିନ୍ନ ପ୍ରକାର ଲୀଳା କରନ୍ତି। ଯେଇ କୃଷ୍ଣ ସେଇ ରାମ, ସେଇ ଗୌରାଙ୍ଗ, ସେଇ ଜଗନ୍ନାଥ, ତାଙ୍କ ଭିତରେ କିଛି ଫରକ ନାହିଁ। ଆରେ କେହୁ ବୋଲେ ପୁରବରେ ରାବଣ ବଧିଲା, କେହୁ ବୋଲେ ପୁରବରେ ରାବଣ ବଧିଲା, ଗୋଲକର ବୈଭବ ଲୀଳା ପ୍ରକାଶ କରିଲା, ଗୋଲକର ବୈଭବ ଲୀଳା ପ୍ରକାଶ କରିଲା। ଶ୍ରୀ ରାଧାର ଭାବେ ଏବେ ଗୌରା ଅବତାର, ଶ୍ରୀ ରାଧାର ଭାବେ ଏବେ ଗୌରା ଅବତାର। ହରେ କୃଷ୍ଣ ନାମ ଗୌରା କରିଲା ପ୍ରଚାର, ହରେ କୃଷ୍ଣ ନାମ ଗୌରା କରିଲା ପ୍ରଚାର। ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ। ଯେଇ ଗୌରା ସେଇ କୃଷ୍ଣ ସେଇ ଜଗନ୍ନାଥ, ଯେଇ ଗୌରା ସେଇ କୃଷ୍ଣ ସେଇ ଜଗନ୍ନାଥ, ଯେଇ ଗୌରା ସେଇ କୃଷ୍ଣ ସେଇ ଜଗନ୍ନାଥ, ଯେଇ ଗୌରା ସେଇ କୃଷ୍ଣ। କେହ ବୋଲେ ପୁରବରେ ରାବଣ ବଧିଲା। କିଏ ରାବଣକୁ ବଧିଥିଲା? କିଏ? ରାମଚନ୍ଦ୍ର ମହାପ୍ରଭୁ। ଗୋଲକର ବୈଭବ ଲୀଳା ପ୍ରକାଶ କଲା। ଗୋଲକ ଧାମରୁ ଭଗବାନ ଆସି ରାବଣକୁ ବଦ୍ଧ କରିଥିଲେ। ଶ୍ରୀରାଧାର ଭାବେ ଏବେ ଗୌରାବତାର, ଏବେ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଛନ୍ତି। ଯିଏ ରାବଣକୁ ବଦ୍ଧ କରିଥିଲେ ତ୍ରେତୟା ଯୁଗରେ, କଳି ଯୁଗରେ ସେ ଗୌରାଙ୍ଗ ଅବତାର ରୂପରେ ଧାରଣ କଲେ। ବାସୁଦେବ ଘୋଷ ଲେଖୁଛନ୍ତି, କହୁଛନ୍ତି ଯେଇ ଗୌରା ସେଇ କୃଷ୍ଣ ସେଇ ଜଗନ୍ନାଥ, ତାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ସେ ରାମ ଯେହି କୃଷ୍ଣ ସେହି, ସବୁ ଲୀଳା ଏକା ଭଳି, ଟିକେ ବୁଝିବାର ତାରତମ୍ୟ ଥାଏ। ଯେଉଁଭଳି ଭକ୍ତମାନଙ୍କ ପାଇଁ ଭଗବାନ ସେଭଳି ଲୀଳା କରନ୍ତି। ତେଣୁ ଆଜି ଆମେ ପ୍ରଥମେ ଆଲୋଚନା କରିବା ଯେଉଁ ସନ୍ଥ ସମାଗମ। ଯଦି ଆପଣ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସତସଙ୍ଗର ଆୟୋଜନ କରନ୍ତୁ। ଯେଉଁଠି ରାମ କଥା ହୁଏ ସେଠି ହନୁମାନ ରହିଯାଆନ୍ତି। ହନୁମାନଙ୍କୁ ବାନ୍ଧିବା ପାଇଁ ଇଏ ହେଉଛି ସବୁଠାରୁ ସହଜ ଉପାୟ। କ'ଣ? ହନୁମାନ ରାମ କଥା ପାଖରେ ବନ୍ଦୀ ହେଇଯାଆନ୍ତି, ସେ ଜାଗା ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ସେଥିପାଇଁ ରାମ କଥା, କାହିଁକି ରାମ କଥା ପାଖରେ ବନ୍ଦୀ ହେଇଯାଆନ୍ତି? କାରଣ ଯୋଉଠି ରାମ କଥା ହୁଏ ସେଠି ରାମ ବିଦ୍ୟମାନ ରହନ୍ତି। ଏଇ ତ୍ରିଭୁବନରେ ଆପଣ ରାମଙ୍କୁ କୋଉଠି ପାଇବେ ନାହିଁ। ନ ଅହମ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନାମ ହୃଦୟ ନବା, ମଦ୍ଭକ୍ତ ୟତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦା। ନାରଦକୁ କହୁଛନ୍ତି ଭଗବାନ ବିଷ୍ଣୁ, କହୁଛନ୍ତି ତ୍ରିଭୁବନ ଭିତରେ ମତେ କୋଉ ଜାଗା ପସନ୍ଦ ନାହିଁ। ନା ଅହମ ତିଷ୍ଠନ୍ତି ବୈକୁଣ୍ଠ, ମୁଁ ବୈକୁଣ୍ଠରେ ମଧ୍ୟ ରହେ ନା। ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ୍ୟ ସେବ୍ୟମାନ, ହଜାର ହଜାର ବର୍ଷ ଧରି ଲକ୍ଷ୍ମୀ ମାନେ ମୋର ସେବା କରୁଛନ୍ତି ବୈକୁଣ୍ଠପୁରରେ, କିନ୍ତୁ ମୁଁ ସେଇଠି ରହେ ନା। ଯୋଗୀମାନେ ନିଜର ଘର ଦ୍ୱାର ସୁଖ ସମୃଦ୍ଧି ସବୁ ପରିତ୍ୟାଗ କରୁଛନ୍ତି। ଯୋଗୀମାନେ ଦିନ ରାତି ଭଗବାନଙ୍କୁ ଆରାଧନା କରୁଛନ୍ତି ସର୍ବସ୍ୱ ଭାବରେ, କିନ୍ତୁ ମୁଁ ସେଇ ଯୋଗୀମାନଙ୍କ ହୃଦୟରେ ରହେ ନା। ନହମ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନାମ ହୃଦୟ ନବା। ଆଉ କୋଉଠି ରହେ ମୁଁ? ନା ମଦଭକ୍ତ ୟତ୍ର ଗାୟନ୍ତି, ଯୋଉଠି ମୋର ଭକ୍ତମାନେ ମୋର ନାମ ଗୁଣଗାନ କରନ୍ତି ମୁଁ ସେଇଠି ରହେ। ସେଥିପାଇଁ ଭକ୍ତମାନେ ଯୋଉଠି ରହନ୍ତି ଭଗବାନ ମଧ୍ୟ ସେଇଠି ରହନ୍ତି। ଆଉ ଭକ୍ତ କୋଉଠି ରହନ୍ତି? ଯୋଉଠି ହରି ଗୁଣଗାନ କରାଯାଏ। ଇଏ ହେଉଛି ସତସଙ୍ଗର ମହିମା। ତେଣୁ ଯୋଉଠି ସତସଙ୍ଗ ହୁଏ, ସାଧୁ ସଙ୍ଗ ହୁଏ, ସେଇଠି ସାଧୁମାନେ ଭକ୍ତମାନେ ରହିଯାଆନ୍ତି, ସେ ଜାଗା ଛାଡ଼ିକି କୁଆଡ଼େ ଯାଆନ୍ତି ନାହିଁ। ତେଣୁ ହନୁମାନ ସେଇ ସ୍ଥାନରେ ରହନ୍ତି। ଏ ସାଧୁ ସଙ୍ଗକୁ ଯଦି ଆପଣ ଆସିବେ, ଏଠି ଭକ୍ତକୁ ପାଇବେ ଆଉ ଭଗବାନଙ୍କୁ ମଧ୍ୟ ପାଇବେ। ଏଠି ରାମଙ୍କୁ ପାଇବେ, ରାମ ଭକ୍ତ ହନୁମାନଙ୍କୁ ମଧ୍ୟ ପାଇବେ। କାରଣ ସାଧୁ ସଙ୍ଗ ଛାଡ଼ି ଅନ୍ୟ ଜାଗାରେ ହରିଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ଆରେ ତାତ ମିଲେ ପୁନି ମାତ ମିଲେ, ଆହା ତାତ ମିଲେ ପୁନି ମାତ ମିଲେ, ଶ୍ରୁତ ଭାତ ମିଲେ ଯୁବତୀ ସୁଖ ପାଇ। ଆଉ ରାଜ ମିଲେ ଗଜବାଜ ମିଲେ, ଆହା ରାଜ ମିଲେ ଗଜବାଜ ମିଲେ, ସବ ସାଜ ମିଲେ ମନ ବଞ୍ଚିତ ପାଇ। ଲୋକ ମିଲେ ସୁର ଲୋକ ମିଲେ, ଏ ଲୋକ ମିଲେ ସୁର ଲୋକ ମିଲେ, ବିଧି ଲୋକ ମିଲେ ବୈକୁଣ୍ଠ ହି ଯାଇ। ସୁନ୍ଦର ଆର ମିଲେ ସବୁ ହି ସୁଖ, ସତ ସମାଗମ ଦୁର୍ଲଭ ଭାଇ। ଆଉ ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ। ଏ ଯୋଉ ସତସଙ୍ଗ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାତ ମିଲେ ପୁଣି ମାତ ମିଲେ। ମନୁଷ୍ୟ ଜନ୍ମଗ୍ରହଣ କରିଛି, ପଶୁପକ୍ଷୀମାନେ ଜନ୍ମଗ୍ରହଣ କରୁଛନ୍ତି, ସମସ୍ତଙ୍କର ପିତା ମାତା ଅଛନ୍ତି, ଅଛନ୍ତି ନା ନାହିଁ? ପିତା ମାତା ବିନା ଜଗତକୁ କେହି ଆସିପାରିବେ ନାହିଁ। ତେଣୁ କହୁଛନ୍ତି ତାତ ମିଲେ ପୁଣି ମାତ ମିଲେ, ସୁତ ଭ୍ରାତ ମିଲେ। ସୁତ ମାନେ କ'ଣ? ସୁତ ମାନେ ପୁଅ, ପୁତ୍ର ମଧ୍ୟ ମିଳିବ, କନ୍ୟା ମଧ୍ୟ ମିଳିବ। ଭ୍ରାତା ମାନେ ଭାଇ ମଧ୍ୟ ମିଳିବ।
ଆଉ କ'ଣ? ଯୁବତୀ ସୁଖ ପାଇ। ଯୁବତୀ ସୁଖ ମାନେ ବିବାହ କଲେ ନାରୀ ସୁଖ ମଧ୍ୟ ମିଳେ, ନାରୀମାନଙ୍କୁ ପୁରୁଷ ସୁଖ ମିଳେ। ଏଇ ଜଗତରେ ଏସବୁ ଜିନିଷ ଦୁର୍ଲଭ ନାହିଁ। ପିତା, ମାତା, ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ ଏସବୁ ଜଗତରେ ସମସ୍ତଙ୍କୁ ମିଳିଛନ୍ତି। ଏଇଟା ବଡ଼ ଦୁର୍ଲଭ ଜିନିଷ ନୁହଁ। ରାଜ ମିଲେ ଗଜବାଜ ମିଲେ, ରାଜ ମିଲେ, ଭୋଗ ମିଳେ, ବହୁତ ପ୍ରକାର ଭୋଗ ମିଳେ। ଆଉ କ'ଣ ମିଳେ ନା ଗଜବାଜ ମିଳେ, ଯାହାକୁ ଯାହା ଦରକାର, କାହାକୁ ଗାଡ଼ି ଦରକାର, କାହାକୁ ଘୋଡ଼ା ଦରକାର, କାହାକୁ ସାଇକେଲ ଦରକାର, ସମସ୍ତଙ୍କୁ ଯାହା ଦରକାର ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଦେଇଛନ୍ତି। ପୁଣି କହୁଛନ୍ତି ସଜବାଜ ମିଲେ ମନ ବାଞ୍ଛିତ ପାଇ। ସଜବାଜ ମାନେ ମନୁଷ୍ୟକୁ ଯାହା ଦରକାର ଭଗବାନ ସବୁ ପ୍ରକାର ଜିନିଷ ସଜେଇକି ଦେଇଛନ୍ତି। ଘରେ ଆମେ କେତେ ପ୍ରକାର ଜିନିଷ ସାଜସଜା କରୁଛେ ନିଜର ସୌଖିନ ପାଇଁ, ନିଜର ଆନନ୍ଦ ପାଇଁ। ମନବାଞ୍ଛିତ, ମନବାଞ୍ଛିତ ମାନେ ମନକୁ ଯାହା ଦରକାର ଭଗବାନ ବିଭିନ୍ନ ବସ୍ତୁ ଖଞ୍ଜିକି ଦେଇଛନ୍ତି। ଲୋକ ମିଲେ ସୁର ଲୋକ ମିଲେ। ଲୋକ ମିଲେ ମାନେ କ'ଣ? ଆମକୁ ରହିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିଛି, ଆକୁ କୁହାଯାଏ ଭୂଲୋକ। ଏଇ ଯେଉଁ ଜଗତରେ ଆମେ ରହିଛେ ଆକୁ ଭୂଲୋକ କୁହାଯାଏ। ୟା ଉପରେ ଅଛି ଭୁବନ ଲୋକ, ଜନନ ଲୋକ, ମହଲ ଲୋକ, ଶେଷରେ ଅଛି ବ୍ରହ୍ମଲୋକ, ଯେଉଁଠି ବ୍ରହ୍ମା ରହନ୍ତି। ତଳ ଅତଳ ବିତଳ ସୁତଳ ତଳାତଳ ରସାତଳ ପାତାଳ, 14 ଭୁବନ। ସେଥିପାଇଁ ମନୁଷ୍ୟ ଯଦି କାର୍ଯ୍ୟ କରେ, ସତ୍କାର୍ଯ୍ୟ କରେ, ଉପରକୁ ଯିବ। କୋଉ ଯାଏଁ ନା ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯାଇପାରିବ, ଦେବତାମାନେ ଯେଉଁଠି ରହୁଛନ୍ତି, ଏବଂ ତାଠାରୁ ଉପରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। ପରମ ସୁଖ, ବହୁ ଆନନ୍ଦ ସେଠି ଅଛି। ଏ ଜଗତରେ ସବୁ ଅସମ୍ଭବ ନୁହଁ। ବିଧି ଲୋକ ମିଲେ ବୈକୁଣ୍ଠ ଯାଇ। ବିଧି ମାନେ କିଏ? ବିଧି ମାନେ ବ୍ରହ୍ମା। ସେ ବ୍ରହ୍ମ ଲୋକକୁ ମଧ୍ୟ ଯାଇପାରିବା, ବୈକୁଣ୍ଠ ଲୋକକୁ ମଧ୍ୟ ଯାଇପାରିବା ତପସ୍ୟା କଲେ। କିନ୍ତୁ ସୁନ୍ଦର ଆର ମିଲେ ସବୁ ହି ସୁଖ, ସତ ସମାଗମ ଦୁର୍ଲଭ ଭାଇ। ସନ୍ଥ ସମାଗମ ମିଳିବନି ଏ ଜଗତରେ। ସାଧୁ ସଙ୍ଗ ମିଳିବା ବଡ଼ କଷ୍ଟ। ବୈକୁଣ୍ଠ ପଳେଇବ ତମେ, ଭଗବାନଙ୍କୁ ପାଇଯିବ, କିନ୍ତୁ ସାଧୁଙ୍କୁ ସଙ୍ଗ ପାଇପାରିବ ନାହିଁ। ଆପଣ କହିବେ ଇଏ କି ଓଲଟା କଥା, ଭଗବାନଙ୍କୁ ପାଇଯିବ ସାଧୁ ସଙ୍ଗ ପାଇପାରିବ ନାହିଁ? କାହିଁକି କହିଲେ? କାରଣ ବୈକୁଣ୍ଠ ଠାରୁ ମଧ୍ୟ ମହାନ ଜାଗା ହେଉଛି ସାଧୁ ସମାଗମ। ଆପଣମାନେ ଜାଣିଛନ୍ତି, ଥରେ ସନତ ସନାତ କୁମାର ଚାରି ଭାଇ ଯାକ ପହଞ୍ଚିଗଲେ ବୈକୁଣ୍ଠପୁରରେ। ବୈକୁଣ୍ଠ ଦ୍ୱାର ଦେଶରେ ଯେତେବେଳେ ପହଞ୍ଚିଗଲେ, ସେଠି ଦୁଇ ଜଣ ଲୋକ ଥିଲେ। କିଏ କିଏ ଥିଲେ? ଜୟ ବିଜୟ। କହିଲେ ଆରେ କୁଆଡ଼େ ମାଡ଼ି ଆସୁଛ ତମେ, ଏଡ଼ିକି ଏଡ଼ିକି ବଚ୍ଚା ଯାକ, ଦିଗାମ୍ବର ବେଶ, ବସ୍ତ୍ର ନାହିଁ ତାଙ୍କ ଦେହରେ। କହିଲେ କୁଆଡ଼େ ମାଡ଼ି ଆସୁଛ ଏଡ଼େ, ରହିଯାଅ ରହିଯାଅ, ଅଟକି ଯାଅ ଅଟକି ଯାଅ। କହିଲେ ସେମାନେ କ୍ରୋଧିତ ହେଲେ, କହିଲେ ବିଷ୍ଣୁଙ୍କୁ ଦର୍ଶନ ପାଇଁ ତମେମାନେ କିଏ ବାଟରେ ଆଗୁଳିବାକୁ ଆମକୁ? ଚତୁଷ୍କୁମାର କ୍ରୋଧିତ ହେଲେ, କହିଲେ ତୁମମାନଙ୍କୁ କିଏ ଏଇଠି ରଖିଛି ଦ୍ୱାରପାଳ କରିକି, ତମର ଯୋଗ୍ୟତା ନାହିଁ ଏଠି ରହିବା ପାଇଁ। କ୍ରୋଧିତ ହେଲେ ସେମାନେ, ପ୍ରକମ୍ପିତ ନେତ୍ର ହେଲା ତାଙ୍କର। ଦେଖନ୍ତୁ ସେମାନେ ଥିଲେ କୋଉଠି? ବୈକୁଣ୍ଠରେ, କିନ୍ତୁ ସନ୍ଥମାନଙ୍କୁ ସତ୍କାର କରିବାର ତାଙ୍କୁ ଜଣା ନାହିଁ। ସେଥିପାଇଁ ଭଗବାନ ବିଷ୍ଣୁ ଅଭିଶାପ ଦେଲେ, କହିଲେ ତୁମେ ସାଧୁ ଅପରାଧ କରିଛ, ତୁମେମାନେ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ, ଅସୁର ଯୋନି ପ୍ରାପ୍ତ ହେବ। କ'ଣ ବୁଝିପାରୁଛନ୍ତି? ସେଥିପାଇଁ ଆମେ ଭଗବାନଙ୍କ ସେବା କରୁଛେ, ଘରେ ଲକ୍ଷ୍ମୀ ନାରାୟଣ ରଖିଛେ, ରାଧା ମାଧବଙ୍କୁ ରଖିଛେ, ବିଭିନ୍ନ ପ୍ରକାର ଭଗବାନଙ୍କର ସେବା କରୁଛେ, ଦାନ ପୁଣ୍ୟ କରୁଛେ, କିନ୍ତୁ ସତସଙ୍ଗ ଯଦି କରିନ ତାହେଲେ ସଂସ୍କାର ରହିବନି ତୁମ ପାଖରେ। ବହୁ ଜ୍ଞାନ ବହୁ ଧନ ରୋଜଗାର କର, କିନ୍ତୁ ସତସଙ୍ଗ ନ କଲେ ମନୁଷ୍ୟ ଜୀବନରେ କୃତାର୍ଥତା ପ୍ରାପ୍ତ ହେବନି, ଭଗବାନଙ୍କୁ ପ୍ରସନ୍ନ କରିପାରିବ ନାହିଁ ତୁମେ। ଥରେ ହନୁମାନଜୀ ରାମଚନ୍ଦ୍ରଙ୍କର ଶୟନ କକ୍ଷରେ ବୁଲୁଛନ୍ତି ହନୁମାନ, ଏବଂ ଦେଖିଲେ ରାମଚନ୍ଦ୍ରଙ୍କର ଶୟନ କକ୍ଷରେ ଗୋଟେ ବିଶାଳକାୟ ପୋଥି ଥୁଆ ହେଇଛି, ତାଳପତ୍ର ପୋଥି, ଆଉ ସେଥିରେ ଲେଖା ହେଇଛି ଭକ୍ତମାନଙ୍କର ତାଲିକା। ହନୁମାନ ଖୁସି ହେଇଗଲେ, କହିଲେ ଯାହା ହଉ ଭକ୍ତମାନଙ୍କର ତାଲିକା ମାନେ ରାମ ଭକ୍ତମାନଙ୍କର ଲିଷ୍ଟ ଲେଖା ହେଇଥିବ। ସବୁ ପଢ଼ିଲେ ଗୋଟିଏ ପରେ ଗୋଟିଏ, ଆପଣମାନଙ୍କ ନାଁ ମଧ୍ୟ ସବୁ ଥିଲା। ହରିବୋଲ। ଆପଣମାନେ ରାମ ଭକ୍ତ କି ନାହିଁ? ହଁ ନା ନା? ଆରେ ହଁ, ସେଥିପାଇଁ ଆପଣଙ୍କ ନାଁ ମଧ୍ୟ ସବୁ ଲେଖା ହେଇଛି। ହନୁମାନ ସମସ୍ତଙ୍କ ନାଁ ପଢ଼ିଲେ, କିନ୍ତୁ ଦୁଃଖର କଥା ହନୁମାନଙ୍କ ନାଁ ନାହିଁ ସେଥିରେ। ହନୁମାନ ଦୁଃଖୀ ହେଇଗଲେ, କହିଲେ ଆରେ ସମସ୍ତଙ୍କର ନାଁ ଅଛି, ଓଡ଼ିଶା ସାରା ଲୋକ ରାମ ପୂଜା କରୁଛନ୍ତି, କରୁଛନ୍ତି ନା ନାଇଁ ରାମ ନାମ, ହେଲେ ମୋ ନାଁଟା ନାହିଁ। ଏଇ ସମୟରେ ରାମଚନ୍ଦ୍ର ଆସିକି ପହଞ୍ଚିଗଲେ, କହିଲେ କ'ଣ ହେଲା ହନୁମାନ, କ'ଣ ଦେଖୁଛ? ନା ପ୍ରଭୁ ଇଏ ଭକ୍ତଙ୍କର ତାଲିକା ନା? ହଁ ଭକ୍ତଙ୍କର ତାଲିକା। ନା ମୋ ନାଁଟା ନାହିଁ, ମୁଁ କ'ଣ ତମ ଭକ୍ତ ନୁହଁ କି? ନା ରେ ଏମିତି ଉଚ୍ଛନ୍ନ କାହିଁକି ହେଉଛୁ, ତମ ଲିଷ୍ଟଟା ଆଉ ଗୋଟେ ଜାଗାରେ ଅଛି। ରାମଚନ୍ଦ୍ର ଆଉ ଗୋଟେ ଛୋଟ ତାଳପତ୍ର ଗନ୍ଥି ବାହାର କଲେ, କହିଲେ ଏଇ ଦେଖ ତମ ନାଁ ଏଥିରେ ଅଛି, ଆଗ ଧାଡ଼ିରେ ଲେଖା ହେଇଛି ବଜରଙ୍ଗବଲି ହନୁମାନଜୀ। ହେଲେ ହନୁମାନ ପଚାରିଲେ ଇଏ କ'ଣ ମୋଟା ପୋଥି ଗୋଟେ ଛୋଟ ପୋଥି ଗୋଟେ, ମୁଁ କିଛି ବୁଝିପାରୁନି ମହାପ୍ରଭୁ। ରାମଚନ୍ଦ୍ର କହିଲେ ଦେଖେ ବାବା, ମୋର ଯେଉଁମାନେ ପୂଜା କରୁଛନ୍ତି ସମସ୍ତଙ୍କ ନାଁ ଏ ମୋଟା ବହିରେ ଲେଖା ହେଇଛି, ସେମାନେ ସକାଳ ପାଇଲେ ମୋତେ ଚିନ୍ତା କରୁଛନ୍ତି, କିନ୍ତୁ ସକାଳ ପାଇଲେ ମୁଁ ଯାହା କଥା ଚିନ୍ତା କରୁଛି ସେଇଟା ଏ ଛୋଟ ବହିରେ ଲେଖା ହେଇଛି।
ହରି ବୋଲ। ସେଥିପାଇଁ ଆମେ ସବୁ ରାମକୁ ଚିନ୍ତା କରୁଛେ, କିନ୍ତୁ ରାମ ତମକୁ ଚିନ୍ତା କରୁଛନ୍ତି କି? ହାତ ଉଠେଇଲ କେତେ ଜଣ ନାଇଁ ମତେ ବି ରାମ ଭାବୁଥିବେ ସକାଳ ପାଇଲେ। ହରି ବୋଲ। କ'ଣ ପାଇଁ ଭାବିବେ ତମକୁ? ରାମଙ୍କର ତମେ କି କାମ କରୁଛ ତମକୁ ରାମ ଭାବିବେ ନା? ବୁଝିପାରୁଛ କି ନାହିଁ? ସେଥିପାଇଁ ଆକୁ କୁହାଯାଏ ୱାନ୍ ସାଇଡ୍ ଲଭ୍, ମାନେ ଆମେ ଖାଲି ଭଲ ପାଉଛେ ତାଙ୍କୁ, କିନ୍ତୁ ସିଏ ଆମକୁ ଭଲ ପାଉନାହାନ୍ତି। ଯେତେବେଳେ ରାମ ତୁମକୁ ଭଲ ପାଇବେ, ସେତେବେଳେ ତମ ଜୀବନରେ କିଛି ଅଭାବ ରହିବ ନାହିଁ। ଆମେ ଏକପାଖିଆ ପ୍ରେମ କରୁଛେ, ପ୍ରେମ କରିବାର ଆମକୁ ଜଣା ନାହିଁ। ଏମିତି ଭଲ ପାଅ ଯେମିତି ପ୍ରେମୀ ତମକୁ ଘଡ଼ିଏ ନ ଦେଖିଲେ ବଞ୍ଚି ପାରିବ ନାହିଁ। ତୁମ ପ୍ରେମ ମାଧ୍ୟମରେ, ତୁମ ସେବା ମାଧ୍ୟମରେ ଏମିତି ସନ୍ତୁଷ୍ଟ କରିବ ଯେମିତି ଭଗବାନ ଗୋଟେ କ୍ଷଣ ତମକୁ ନ ଦେଖିଲେ ରହିପାରିବେ ନାହିଁ। ଯେମିତି ଥିଲା ଶବରୁଣୀ ନା ନାଇଁ? ମାତଙ୍ଗ ଋଷି ଶବରୁଣୀକୁ କହିଥିଲେ, କହିଲେ ଦେଖ ମା, ତୁ ଏଇଠି ରହିକି ଭଗବାନଙ୍କୁ ସ୍ମରଣ କରେ, ଭଜନ କରେ, ତୋର କ'ଣ ଶକ୍ତି ଅଛି ତୁ ରାମଙ୍କ ପାଖରେ ପହଞ୍ଚି ପାରିବୁ? ବ୍ରହ୍ମା ଶିବ ଆଦି ଦେବତା ମାନେ ତାଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ, ତୁ କ'ଣ ପହଞ୍ଚିବୁ? କିନ୍ତୁ ଏତେ ନିଷ୍ଠାର ସହିତ ଭଜନ କରେ ଏଠି ବସିକି ଯେ ଭଗବାନ ସ୍ୱୟଂ ବ୍ରହ୍ମାଣ୍ଡ ନାଥ ତୋ ପାଖକୁ ଦିନେ ଚାଲି ଆସିବେ। ସେଥିପାଇଁ ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି, ମୁଁ ଯାହାକୁ ସକାଳ ପାଇଲେ ଖୋଜେ, ମୁଁ ଯାହା କଥା ଚିନ୍ତା କରେ, ଯାହା ବିନା ମୁଁ ବଞ୍ଚିପାରେ ନା, ତାର ନାଁ ଏଥିରେ ଲେଖା ହେଇଛି, ଆଉ ତୁ ସେଇଥିରୁ ଜଣେ। କାହାକୁ କହୁଛନ୍ତି? ହନୁମାନଜୀକୁ। ସେଥି ଆମେ ସବୁ ତ ରାମଙ୍କର ସେବା କରୁଛେ, କିନ୍ତୁ ରାମ କ'ଣ ଆମକୁ ମନ ପକାଉଥିବେ କି ନା? କାହିଁକି? କାରଣ ସେଭଳି ଗୁଣ ଯୋଗ୍ୟତା ଆମ ପାଖରେ ନାହିଁ। ଆଉ କୋଉଠି ସେ ଯୋଗ୍ୟତା ମିଳିବ? କ'ଣ ପୁରୁଷୋତ୍ତମପୁର ମାର୍କେଟରେ ମିଳିବ ନା କ'ଣ? ନାଇଁ ଆଜ୍ଞା, ସାଧୁ ସଙ୍ଗରେ ମିଳିବ ସେ ଯୋଗ୍ୟତା। ଭଗବାନଙ୍କୁ ପ୍ରସନ୍ନ କଲା ଭଳି, ଭଗବାନଙ୍କୁ ଆକର୍ଷଣ କଲା ଭଳି, ଭଗବାନଙ୍କୁ ଚିତ୍ତକୁ ଆକର୍ଷଣ କଲା ଭଳି ଯୋଉ ଗୁଣ, ଯୋଉ ଯୋଗ୍ୟତା, ସେଇଟା ହନୁମାନଙ୍କ ପାଖରେ ଅଛି। ଆଉ ସେଇଟା ଆପଣମାନେ ମଧ୍ୟ ଚାହିଁଲେ ନେଇପାରିବେ। ସେଇଟା ତ ହେଉଛି ହନୁମାନ ପୂଜାର ଲାଭ। ଆମେ ହନୁମାନଙ୍କୁ ପୂଜା କ'ଣ କରିବା, କ'ଣ ପାଇଁ କରିବା ହନୁମାନଙ୍କର ପୂଜା? ଆମ ଦେହ ଭଲ ହେଇଯିବ, ଆମକୁ କୋଟିଏ ଟଙ୍କା ମିଳିଯିବ, କ'ଣ ପାଇଁ ହନୁମାନଙ୍କର ସେବା କରିବେ? କାଲି ଏ ଟପିକ ଆଲୋଚନା କରିବା, ପ୍ରକୃତରେ ହନୁମାନଙ୍କର ସେବା କଲେ କ'ଣ ମିଳିବେ। ତେଣୁ ସାଧୁ ସଙ୍ଗ ହେଉଛି ଦୁର୍ଲଭ ଏ ଜଗତରେ। ଆମ ପାଖରେ କ'ଣ ନାହିଁ ଆଜି? ପୁତ୍ର ପତ୍ରୀ ଘର ଦ୍ୱାର ସବୁ କିଛି ଅଛି, କିନ୍ତୁ ତଥାପି ଆମେ ମାନେ ଚଣ୍ଡାଳ କାଙ୍ଗାଳ ଭଳି ଦିନ ଅତିବାହିତ କରୁଛେ। କରୁଛେ କି ନାହିଁ? କାହା ଘରେ ସୁଖ ଅଛି ଜଣେ ହାତ ଉଠେଇ କହିଲ ମୁଁ ସୁଖରେ ଅଛି ବୋଲି? କେହି ସୁଖରେ ନାହାନ୍ତି ଆଜ୍ଞା ଏ ଜଗତରେ। ଖାଲି ଆମେ ଆକ୍ଟିଂ କରୁଛେ, ଖାଲି ପେଣ୍ଟ ମାରିକି ସେଣ୍ଟ ମାରିକି ବୁଲୁଛେ, ସୁଖୀ ଥିଲା ଭଳି ଆମେ କେବଳ ଆକ୍ଟିଂ କରୁଛେ, ଭିତରେ କେହି ଜଣେ ସୁଖରେ ନାହାନ୍ତି। କାହିଁକି? କାରଣ ସୁଖ ପାଇଲା ଭଳି ଯୋଉ ଯୋଗ୍ୟତା, ଯୋଉ ଗୁଣ, ସେସବୁ ଆମ ପାଖରେ ନାହିଁ। କୋଉଠି ଅଛି? ସତସଙ୍ଗରେ ଅଛି। ତେଣୁ କୁହାଯାଏ ଦୁର୍ଲଭ ହେଉଛି ସତସଙ୍ଗ, ମହାଦୁର୍ଲଭ ସତସଙ୍ଗ। ବହୁ ପୂର୍ବ ଜନ୍ମର ସ୍ୱୀକୃତି ଥିଲେ ଜଣେ ସତସଙ୍ଗ ପ୍ରାପ୍ତ ହେବ। ଆରେ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପର ତିତିରେ, କମଲ ଜଳ ଦଲ ଜୀବନ ଟଲମଲ, କମଲ ଜଳ ଦଲ ଜୀବନ ଟଲମଲ, ଭଜହୁ ହରିପଦ ନୀତିରେ, ଆହା ଭଜହୁ ହରିପଦ ନୀତିରେ। ଆଚାର୍ଯ୍ୟମାନେ କହୁଛନ୍ତି ଧନ ଯୌବନ ପୁତ୍ର ପରିଜନ ଏତେ କି ଅଛି ପରତୀତିରେ? ଧନ ଅଛି, ଯୌବନ ମାନେ ବଳ ଅଛି ଦେହରେ, ଧନ ଯୌବନ ପୁତ୍ର ପରିଜନ ଅଛନ୍ତି ଚାରିପଟି ବେଡ଼ିକି, କିନ୍ତୁ ଇଏ କିଏ ପିଠିରେ ପଡ଼ିବେନି ଆଜ୍ଞା। ସତସଙ୍ଗ କରି ଅସଲ ଖଜାନା ପ୍ରାପ୍ତ କର। ସତସଙ୍ଗର ଯୋଉ ବସ୍ତୁ ମିଳେ, ଯୋଉ ଗୁଣ ମିଳେ, ଯୋଉ ଯୋଗ୍ୟତା ମିଳେ, ଯୋଉ ମାର୍ଗ ମିଳେ, ସିଏ ତମକୁ ଆନନ୍ଦ ପ୍ରଦାନ କରିବ। ଧନ କେତେ ଧନ ରୋଜଗାର କରିବା ଆଜ୍ଞା? ଧନ ରୋଜଗାର କରି ଏ ଜଗତରେ କିଏ ଖୁସି ହେଲେଣି ନା ତମେ ହବ? ଏ ସଂସାରରେ ବଡ଼ ଧନୀ କିଏ ଥିଲା ଜାଣିଛ? ରାବଣ। ତା ଭଳିଆ ଧନୀ କିଏ ନଥିଲା, କିନ୍ତୁ ସବଂଶ ବିନାଶ ହେଇଗଲା। ଆମେ ଯେତେବେଳେ ପାଠ ପଢୁଥିଲୁ ଷଷ୍ଠ ସପ୍ତମ କ୍ଲାସ, ସେ ସମୟରେ ଗୋଟେ ଇଂଲିଶର 10 ଷ୍ଟୋରି ପୁସ୍ତକ ଥାଏ, ଜାଣିଛ ନା? 10 ଷ୍ଟୋରି ମାନେ 10ଟା ଗପ। ଆଉ ତା ଭିତରୁ ଗୋଟେ ପୁସ୍ତକର ଗୋଟେ ଷ୍ଟୋରିର ନାଁ ହେଉଛି ଫୁଡ ଆଣ୍ଡ ଗୋଲ୍ଡ। ମନ ଅଛି? ହରିବଡ଼ କାହାର ମନ ଅଛି? Food and gold. Food ମାନେ ଖାଦ୍ୟ ଆଉ ଗୋଲ୍ଡ ମାନେ ସୁନା। ଗୋଟେ ଲୋକ ଦେବତାଙ୍କର ପୂଜା କରୁଥାଏ। ଦିନେ ଆକୁତି ମିନତି ହେଇ ଡାକିଲା, ପ୍ରଭୁ ଦେଖା ଦିଅ, ଦର୍ଶନ ଦିଅ। ଓଡ଼ିଆରେ ଗୋଟେ କଥା ନାହିଁ, ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ପ୍ରଭୁ ଯେତେବେଳେ ଦେଖାଦେଲେ କହିଲେ କ'ଣ ଦରକାର ବାପା? ଇଏ କଳିଯୁଗିଆ ମୁଣ୍ଡ କହିଲା କ'ଣ ମାଗିବି ଯେମିତି ଖାଇଲେ ବୋହିଲେ ସରିବନି। ଯେତେ ଟଙ୍କା ମାଗିଲେ ତ ଆଜିକାଲି ଅଭାବ ଲୋକଙ୍କ ପାଖରେ, 10,000 କମା ଅଭାବ, 20,000 କମା ଅଭାବ, ଲକ୍ଷେ ଟଙ୍କା ମାସକୁ କମାଇଲେ ମଧ୍ୟ ଅଭାବ।
ସେ କହିଲା, ଏମିତି ଗୋଟେ ଜିନିଷ ମାଗିବି ଭଗବାନଙ୍କୁ ଯେମିତି ଆଉ ସରିବନି। କ'ଣ ମାଗିବି? କହିଲା, ପ୍ରଭୁ ଯଦି ଆଶୀର୍ବାଦ କରିବେ ତାହେଲେ ଗୋଟିଏ କୃପା କର, ଯାହା ଛୁଇଁ ଦେବି ସବୁ ସୁନା ହେଇଯିବ। ନା ନାଇଁ, ସୁନା ତୁଳା ଏବେ କେତେ ଅଛି? ଏଇ ବରଟା ମିଳିଯାଆନ୍ତା ବୋଲେ ଆଉ କିଛି ଅଭାବ ରହନ୍ତାନି। ଭଗବାନ ତାକୁ ତଥାସ୍ତୁ କରିକି ଅନ୍ତର୍ଧ୍ୟାନ ହେଇଗଲେ। ଲୋକ ଭାରି ଖୁସି ହେଇଗଲା। କହିଲା, ଦେଖିବା ପରୀକ୍ଷା କରିବା ହଉଛି ନା ନାହିଁ। ଘରେ ଯାହା ଥିଲା କଂସା ତାଟିଆ ବାସନ, ଚିଆରି ଟେବୁଲ କାନ୍ଥ ଯାହା ଥିଲା ଘର ଦ୍ୱାର ସବୁ ଛୁଆଁଛୁଇଁ କରିକି ଚାଲିଲା ସେ। ଆଜ୍ଞା, ଘର ଦ୍ୱାର ସବୁ ସୁନା ପାଲଟିଗଲା, ଟେବୁଲ ଚିଆରି ଯାହା ଥିଲା ସବୁ ସୁନା ହେଇଗଲା। ଏ ଲୋକ ଭାରି ଖୁସି ହେଲା, କହିଲା ଆଉ ଅଭାବ କିଛି ରହିବ ନାହିଁ। କିଛି ସମୟ ପରେ ତାକୁ ଭୋକ ଲାଗିଲା ଭାରି। ଗୋଟେ ଝିଅଟେ ଥାଏ ତା ଘରେ। କହିଲା, ଝିଅ ଲୋ, ଦିପଟ ରୁଟି ଟିକେ ଡାଲମା ଆଣି, ଗୋଟେ ଭାରି ଭୋକ ଲାଗିଲାଣି। ଏଥର ଝିଅ ଆଣିକି କ'ଣ କଲା ନା ସୁନା ଥାଳି ସୁନା ଥାଟିଆ, ହରିବୋଲ, ସେଥିରେ ଡାଲମା ଅନ୍ନ ଆଣିକି ଯେତେବେଳେ ଦେଲା, ଇଏ ଯେମିତି ରୁଟିଟାକୁ ଧରିଲା ଟିକେ ଖାଇବା ପାଇଁ, ସେ ରୁଟି ମଧ୍ୟ ସୁନା ହେଇଗଲା। ଡାଲମା ଟିକେ ଧରିଲା ଖାଇଦେବ ବୋଲି, ଡାଲି ମଧ୍ୟ ସୁନା। ହରିବୋଲ। ତଣ୍ଟି ଶୁଖିଗଲା, ପାଣି ଟିକେ ପିଇବି, ସେଇ ଗ୍ଲାସ ସୁନା, ପାଣି ମଧ୍ୟ ସୁନା। ଏଥର ଖାରେ ବାପା, କେତେ କ'ଣ ଖାଉଛୁ। ତାପରେ ଚେତା ପଶିଲା ମୁଣ୍ଡରେ, ଯାଇକି ମୁଣ୍ଡ ପିଟିଲା ଠାକୁର ଘରେ, କହିଲା, ପ୍ରଭୁ କୁଆଡ଼େ ଗଲ, ଶୀଘ୍ର ଆଉ ଥରେ ଦେଖାଦିଅ। ନା ରେ, ଏବେ ପରା ତୋତେ ଦେଇକି ଯାଇଥିଲି। ନା ପ୍ରଭୁ, ସେ ବର ଦରକାର ନାହିଁ, ତମେ ନେଇଯାଅ ତମ ବର, ମୁଁ ଯେମିତି ଅଛି ଭଲରେ ଅଛି। ଇଏ ଲିଟରିକିଆ ପାଣି ବୋତଲ ଆଜ୍ଞା, ବୁଝିପାରୁଛ ନା ନାଇଁ? ଆ ଉପରେ ଆଉ 50 ଲିଟର ଢାଳିଲେ ରହିବ କି? ଆଉ ବୁନ୍ଦାଏ ରହିବନି, କାରଣ ଏ ଲିଟରଟେ ପାଣି ହିଁ ରହିବ। ସେଥିପାଇଁ ଆମର କର୍ମଫଳ ଅନୁସାରେ ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ପ୍ରସନ୍ନ ରୁହ। ଯଦି ସେତିକିରେ ଜଣେ ଖୁସି ନ ହେଇପାରିଲା, ଆଉ କେତିକି ମିଳିଗଲେ ମଧ୍ୟ ସେ ଖୁସି ହେଇପାରିବ ନାହିଁ। ଇଏ ହେଉଛି ସୂତ୍ର। ତେଣୁ ଧନକୁ ନେଇ ଜଣେ ସୁଖୀ ହେଇପାରିବ ନାହିଁ ଏ ଜଗତରେ। ବରଂ ଚିନ୍ତା କର, ଆଜି ଯିଏ ଯେତେ ଦୁଃଖରେ ପୀଡ଼ିତ ଅଛି, ଧନ ଯୋଗୁଁ ଦୁଃଖ ପାଉଛି। ସରକାର ବୁଢ଼ା ବୁଢ଼ୀମାନଙ୍କୁ ଟଙ୍କା 200 300 ଲେଖା ମାସକୁ ଦେଲା, କହିଲା ବୁଢ଼ା ବୁଢ଼ୀ ଯାକ ଟିକେ ପକେଟ ଖର୍ଚ୍ଚ କରିକି ଚଳିବେ। ଏବେ ସେଇ ଧନ ହେଉଛି ତାଙ୍କ ଜୀବନରେ ଦୁଃଖର କାରଣ। ସତ ନା ନାହିଁ? ଆଉ ବୋହୂମାନେ କି ପୁଅମାନେ ପକେଟ ଖର୍ଚ୍ଚ ଦଉନାହାନ୍ତି, ବିମାର ହେଲେ କହୁଛନ୍ତି ବୁଢ଼ାକୁ ତ ପଇସା ମିଳୁଛି, ତା ସେ ଯିବନି କି, ଆମେ ନେବା କ'ଣ ଦରକାର? ଆଉ ହଉଛି ନା ନାଇଁ ଘରେ? ସେ ବୁଢ଼ା କହୁଥିଲା, ଯାହା ହଉ ପଇସା ମିଳୁନଥିଲା, ମୋ ପୁଅ ବୋହୂ ମୋତେ ପଚାରୁଥିଲେ, ଏବେ ପଇସା ମିଳିବାଠୁ ତାକୁ ଭାଗ କର। ଯୋଡ଼େ ପୁଅ ହେଇଥିବ ବୋଲେ କହେ, ସିଏ ତ ସାନ ବୋହୂ ନେଇଯାଉଛି ପଇସା ସବୁ, ତା ସିଏ ନେବ, ଚାଉଳ ନେଲା ପଇସା ନେଲା, ତା କଥା ସିଏ ବୁଝିବ, ମୁଁ ଆଉ ବୁଢ଼ା କଥା ବୁଝିବି ନାହିଁ। ହେଲେ ପଇସା କ'ଣ କଲା ଆଜ୍ଞା? ଆଜି ଯେତେ ସବୁ ବଡ଼ ବଡ଼ିଆ ଘରର ପୁଅମାନେ ବୁଲୁଛନ୍ତି ମୋବାଇଲ ଗାଡ଼ି ଧରିକି, ବୋପାମାନଙ୍କର ପଇସା ନେଇକି ପୁଅମାନେ ସବୁ ବାଳୁଙ୍ଗା ଦୃଷ୍ଟ ହେଉଛନ୍ତି। ସେଥିପାଇଁ ଧନ ଏମିତି ଗୋଟେ ଭୟଙ୍କର ବସ୍ତୁ, ସେ ତମକୁ ସୁଖ ଦବନି, ମହା ଭୟଙ୍କର ଦୁଃଖ ଦବ ସେ ତମକୁ। ସେଥିପାଇଁ ମାପି ଜୁପିକି ଜୀବନରେ ଧନକୁ ବ୍ୟବହାର କରିବ। ଧନ ହେଉଛି ଲୁଣ ଭଳିଆ। ଲୁଣ ଯଦି ତରକାରୀରେ ଡବଲ ଲୁଣ ପଡ଼ିଗଲା ବୋଲେ ଆଉ ପାଟିରେ ପୁରେଇ ହେବନି ଆଜ୍ଞା। ସେଥିପାଇଁ ଜୀବନରେ ଯେତିକି ଧନ ଦରକାର, ତୁମ ଭାଗ୍ୟରେ ଯେତିକି ଧନ ଅଛି ସେତିକି ଧନରେ ତମେ ଖୁସି ହୁଅ। ତଣ୍ଟି ଚିପିକି ବ୍ଲାକ୍ ମନି କରିକି ଯଦି ଧନ ବଢ଼େଇ ଦେଲ, ଡବଲ ହେଇଗଲା, ତାହେଲେ ଜୀବନଟା ପିତା ହେଇଯିବ। କ'ଣ ବୁଝିପାରୁଛନ୍ ନା କହିବା କଥା? ସତ ମାର୍ଗରେ ଯାଇ ଯେତିକି ଧନ ଆମ ଭାଗ୍ୟରେ ଅଛି ସେତିକି ମିଳିବ, ସେତିକିରେ ପରମ ସୁଖୀ ହବ ତମେ। ଆଉ ଯଦି ଏପଟ ସେପଟ କରି ଧନ ରୋଜଗାର କରିବା ପାଇଁ ଚେଷ୍ଟା କଲ, ତାହେଲେ ସବୁ ଏପଟ ସେପଟ ହେଇଯିବ ଆଜ୍ଞା। ଏବେ ପୁତ୍ର ପୌତ୍ରୀ ସ୍ତ୍ରୀ ଘର ଦ୍ୱାର ସବୁ ଛାଡ଼ିକି ଲୋକମାନେ ଧାଉଛନ୍ତି ଧନ କମେଇବା ପାଇଁ। ଆରେ କି ଧନ ତମେ କମେଇବ? କୁହାଯାଏ ଯଦି ଧନ ନଷ୍ଟ ହେଲା କିଛି ନଷ୍ଟ ହେଲା, ଯଦି ଶରୀର ନଷ୍ଟ ହେଲା ତାହେଲେ ଆଉ କିଛି ନଷ୍ଟ ହେଲା, ଆଉ ଯଦି ଚରିତ୍ର ନଷ୍ଟ ହେଲା ତାହେଲେ ସବୁ ନଷ୍ଟ ହେଇଗଲା ଜୀବନରେ। କ'ଣ ବୁଝିପାରୁଛନ୍ତି କାହା କଥା? ସେଥିପାଇଁ ଧନ ପାଇଁ ଆଜି ଶରୀର ଆଉ କ'ଣ ସଂସ୍କୃତି ମହତ ସବୁ କିଛି ଚାଲିଯାଇଛି ଆମ ଜୀବନରେ। ସେଥିପାଇଁ ଧନ ସୁଖ ଦବ ନା। ଧନ ଠାରୁ ଅଧିକ ଦରକାର ଜ୍ଞାନ। ଯେତିକି ଧନ ଅଛି ଆମ ପାଖରେ, ଯଦି ସେଇ ଧନକୁ ପ୍ରକୃତ ଜ୍ଞାନ ଦ୍ୱାରା ଆମେ ବ୍ୟବହାର କରିବା, ତାହେଲେ ସେଇ ଧନ ଆମକୁ ପରମ ସୁଖ ଦବ। ସେଥିପାଇଁ ଧନରୁ ସୁଖ ପାଇବା ପାଇଁ ଚେଷ୍ଟା କରନା। ଏ ଭୁବନେଶ୍ୱର ଯାଇଥିଲୁ ଗୋଟେ ଜନ୍ମଦିନ ପ୍ରୋଗ୍ରାମରେ, ମୁଁ ସେଠି କହୁଥିଲି, ମୁଁ କହିଲି ବାହାଘର ଏବେ କରୁଛେ, ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି, କେତେ ନନଭେଜ ରାନ୍ଧିକି ଦଉଛନ୍ତି, କୁକୁଡ଼ା ଛେଳି ମାରୁଛନ୍ତି, ଲେଖୁଛେ ବାହାରେ ଶୁଭ ବିବାହ, ପଛପଟି ହାଣୁଛେ ଛେଳି କୁକୁଡ଼ା। ଆଉ ସେଇ ଜୀବ ହତ୍ୟାର ପାପ ସବୁ ନୂଆ ପୁଅ ଆଉ ବଧୂମାନଙ୍କ ଉପରେ ପଡ଼ିବ, କାରଣ ତାଙ୍କ ପାଇଁ ତମେ ଏଇଟା କରୁଛ ନା। ଯେମିତି ହନୁମାନଙ୍କ ପାଇଁ ଆଜି ଯଜ୍ଞ ଚାଲିଛି, ସେମିତି ତମ ପୁଅ ବୋହୂଙ୍କ ପାଇଁ ତମେ କରୁଛ ଜୀବ ହତ୍ୟା, ଆଉ ତାର ପରିଣାମ ତମ ପୁଅ ବୋହୂ ଉପରେ ପଡ଼ିବ।
ସେଥିପାଇଁ ବିଭିନ୍ନ ପ୍ରକାର ଦୁଃଖ, ଛାଡ଼ପତ୍ର, ମାରପିଟି, ଝଗଡ଼ା। ତାପରେ ଯାଇକି ଧାଇଁବ ହନୁମାନଙ୍କ ପାଖକୁ, କହିବ, ପ୍ରଭୁ ଜଗନ୍ନାଥ ସୀତାରାମ, ଇଏ କ'ଣ କଲ? ମୋ ପୁଅ ବୋହୂ କାହିଁକି ଏମିତି ହଉଛନ୍ତି? ଆରେ ତମେ ତ କଳି ମଞ୍ଜି ପୋତିଥିଲ ବାହାଘର ସମୟରେ, ଏବେ ତାର ଫଳ ଫଳୁଛି। ସେଥିପାଇଁ ବାହାଘର କରିବାର ଅଛି, ବହୁତ ସୁନ୍ଦର ଭାବରେ ଅଳ୍ପ ଖର୍ଚ୍ଚରେ ବାହାଘର ହେବ। ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଡାକିବ, ଯଜ୍ଞଙ୍କ ବ୍ରାହ୍ମଣମାନେ ଯଜ୍ଞ କରିବେ, ହୋମ ହେବ, ଶଙ୍ଖଧ୍ୱନି ହେବ, ମହୁରୀ କାହାଳି ହୁଳହୁଳି ବାଜିବ, ଢୋଲ ନାଗରା ବାଜିବ, ହରିକୀର୍ତ୍ତନ ହେବ, ମହାପ୍ରସାଦ ରୋଷେଇ ହେବ, ଅନ୍ନ ଡାଲମା ଖଟା କ୍ଷୀରି ରାନ୍ଧିଦେବ। 500 ଲୋକଙ୍କ ପାଇଁ ନୁହଁ, 5000 ଲୋକ ପାଇଁ ରାନ୍ଧିକି ଦଉନ। ଭିକାରୀ ବୁଲା ଲୋକ ଯିଏ ଯେତେ ଅଛନ୍ତି ସମସ୍ତଙ୍କୁ ଅନ୍ନ ଛତ୍ର ଖୋଲିଦେବ। ଲୋକେ ଆସିବେ, ଭୋଜନ କରିକି ଆଶୀର୍ବାଦ ଦେଇକି ଯିବେ ତୁମ ପୁଅ ବୋହୂକୁ। 10 10ଟା ଆଇଟମ ବନେଇବ, ବଫେ ସିଷ୍ଟମ କରିକି ଟେବୁଲ ତିଆରି କରିବ, ଏକଦମ କେବଳ ଖର୍ଚ୍ଚ। ସେଥିରେ କି ଲାଭ ମିଳୁଛି ମୋତେ କହୁନ? ଏ ଭୋଜିରେ ଯେଉଁ 10ଟା ଆଇଟମ କରୁଛନ୍ତି, ଲୋକ ଖାଉଛନ୍ତି କି? ଯାଇକି ଦେଖିବଟି, କେହି ଆଇଟମ ଖାଉନାହାନ୍ତି। ଖାଲି ତମ ନାଁକୁ ତମେ କରୁଛ ଲୋକ ଦେଖିବା ପାଇଁ, ମୁଁ 15ଟା ଆଇଟମ କଲି, କ'ଣ ଭାସିଗଲା ସେଠୁ? ସେଥିପାଇଁ ଜ୍ଞାନବାନ ହୁଅ। ଆମ ପାଖରେ ଯେଉଁ ଧନ ଅଛି ତାକୁ କେମିତି ବ୍ୟବହାର କରିବା ନିଜ ଜୀବନରେ, ତାକୁ ଶିକ୍ଷା ଗ୍ରହଣ କର। ଆଜି ଯାହା ଘରେ ପଶିବ ପାଞ୍ଚ ପାଞ୍ଚ ଖଣ୍ଡ ମୋବାଇଲ, ପୁଅର ଗୋଟେ, ବୋପାର ଗୋଟେ, ମାର ଗୋଟେ, ଭାଇର ଗୋଟେ। ଇଏ କ'ଣ ଦରକାର? ଗୋଟେ ଲ୍ୟାଣ୍ଡ ଫୋନ ରଖିଦଉନ, ଟେକିକି ହାଲୋ କରିବେ ସବୁ ଘରେ। ତମର ଦରକାର, ତମେ ଗୋଟେ ଫୋନ ନେଇକି ବୁଲୁନ, କିଏ କୁଆଡ଼େ ବୁଲିବ? କ'ଣ ବୁଝିପାରୁଛ ନା ନାହିଁ? ଗୋଟେ ଭାଗବତ ନିଅ, ଗୀତା ଖଣ୍ଡେ ନିଅ, ଟଙ୍କା 300 ମିଳିବ। 300 ଟଙ୍କା ଗୀତା ତମ ଜୀବନକୁ ଓଲଟେଇ ଦବ ପୁରା। ଗୀତା ଖାଇବ ପିତା, ପଢ଼ିବ ଗୀତା, ତେବେ ଯାଇ ହବ ଜଗତ ଜିତା। କାହା ଘରେ ଗୀତା ଅଛି? କିଏ ପଢୁଛି ସକାଳ ପାଇଲେ ଗୀତା? ଯଦି ଆମେ କହିବୁ 300 ଟଙ୍କା ନା, 300 ଟଙ୍କା ଆଜ୍ଞା ଗୀତା, ଆଉ ମୋବାଇଲ କାହା ହାତରେ ନାହିଁ? ଜଣେ ଲୋକ ହାତ ଉଠେଇଲ, କାହା ପାଖରେ ମୋବାଇଲ ନାହିଁ? ଗୋଟେ ଗୋଟେ ମୋବାଇଲ 10,000 ଟଙ୍କା, 9,000 ଟଙ୍କା, ମାସକୁ ମାସ 300 400 ପେଡ଼ କରୁଛ। ହରିବୋଲ। ସେଥିପାଇଁ ପଇସା କୋଉଠି ଇନଭେଷ୍ଟ କରୁଛେ ଆମେ, ଆଉ ସେଇ ଅନୁସାରେ ଆମେ ରିଜଲ୍ଟ ତାର ପାଉଛେ। ବିଛୁଆତି ମନ୍ଦି ପୋଛିକି ଆଉ ତୁଳସୀ ତୋଳିବା ପାଇଁ ଇଚ୍ଛା କର ନା। ହରିବୋଲ। ସେଥିପାଇଁ ଧନ ବହୁତ ଦେଇଛନ୍ତି ଭଗବାନ, ସଫିସିଏଣ୍ଟ ଧନ ଦେଇଛନ୍ତି। ସେଇ ଧନକୁ କେମିତି ବ୍ୟବହାର କରିବ ତାର ଶୈଳୀ ଶିଖ। ସେଥିପାଇଁ ଏଇ ଧନ ଆଉ ଯୌବନ ବଳ, ବହୁତ ବଳ ପାଇଛେ, ହିରଣ୍ୟକଶିପୁ ଭଳିଆ ବଳ। ଏ ବଳକୁ ନେଇକି କ'ଣ କରୁଛେ ନା ଗୁରୁଜନମାନଙ୍କୁ ଅବମାନନା କରୁଛେ, ପିତାମାତାଙ୍କୁ କଷ୍ଟ ଦଉଛେ ଏଇ ବଳ ଦ୍ୱାରା। ନିର୍ବଳୁଆ ମାନଙ୍କ ପ୍ରତି ଆମେମାନେ ବଳ କସରତ କରୁଛେ। ଏଇ ବଳ କି କାମକୁ? ହଁ, କି କାମକୁ ଏ ବଳ? କାଲି ଆମେ ଶୁଣିବା ହନୁମାନଙ୍କ ପାଖରେ ବଳ ଥିଲା, କିନ୍ତୁ ସେ ବଳ କୋଉଠି ବ୍ୟବହାର କରାଯାଉଥିଲା? ଆମେ ହନୁମାନଙ୍କର ସେବକ, ଆମେ ହନୁମାନଙ୍କର ଭକ୍ତ। କି ଭକ୍ତ, କି ଗୁଣ ଅଛି ତମର ହନୁମାନଙ୍କ ଭଳିଆ? ସେଥିପାଇଁ ବଳ କାମ କରିବନି। ଆମେ ଗୋଟେ ଉଦାହରଣ ଦଉ, ପୁନରପି ମୂଷିକ ଭବ। ଆପଣମାନେ ଶୁଣିଥିବେ ସେ କାହାଣୀ। ଗୋଟେ ଛୋଟିଆ ମୂଷାଟେ ଥିଲା ଜଙ୍ଗଲ ଭିତରେ, ତାକୁ ବିଲେଇ ମାନେ ଗୋଡେଇଲେ ଖାଇବା ପାଇଁ। ଦୌଡ଼ିକି ଆସିଲା ମୂଷା, ଗୋଟେ ସାଧୁଙ୍କ ପାଖରେ ପହଞ୍ଚିଲା। କହିଲା, ହେ ସାଧୁ, ମୋତେ କୃପା କର ନା। କ'ଣ କୃପା କରିବି ରେ ମୂଷା, ଏଡ଼ିକି ଟିକେ ତୁ ହେଇଛୁ। ନା, ମୋତେ ଗୋଟେ ବିଲେଇ ବନେଇ ଦିଅ। ସାଧୁ ଆଶୀର୍ବାଦ କଲେ, କହିଲେ ମାର୍ଜାର ଭବ। ସାଙ୍ଗେ ସାଙ୍ଗେ ଗୋଟେ ବିଶାଳ ବିଲେଇ ହେଇଗଲା ମୂଷାଟି। ଏଥର ନିଶକୁ ମୋଡ଼ିକି ଚାଲିଲା। ବିଲେଇ କହିଲା, ମୋତେ ଆଉ ଦିନ ବେଳେ ଭୟ ନାହିଁ। କାହିଁକି? କାରଣ ମୁଁ ପରା ବିଲେଇ ହେଇଗଲି, ମୂଷା ଥିଲି। ବିଲେଇ ଯେତେବେଳେ ଜଙ୍ଗଲ ଭିତରେ ପଶିଲା, ତାକୁ କୁକୁରମାନେ ଆଟାକ୍ କରିବା ପାଇଁ ଦୌଡ଼ିଲେ। ଏଥର ପୁଣି ଦୌଡ଼ି ଆସିଲା ସାଧୁଙ୍କ ପାଖକୁ, କହିଲା, ହେ ସାଧୁ, ମୋତେ କୃପା କର ନା। ପୁଣି କ'ଣ ହେଲା ତୋର? ନା, ମୋତେ କୁକୁର କରିଦିଅ। ନା, ଶ୍ୱାନ ଭବ। ସାଙ୍ଗେ ସାଙ୍ଗେ ଗୋଟେ କାଳିଆ କୁକୁର ହେଇଗଲା। କହିଲା, ଆଉ ଡର ନାହିଁ ମୋତେ। ଚାଲିଲା ଜଙ୍ଗଲ ଭିତରକୁ, ମହାବଳ ବାଘମାନେ ଆସିଲେ ଦୌଡ଼ିକି ଖାଇବା ପାଇଁ କୁକୁରକୁ। ପୁଣି ଧାଇଁ ଆସିଲା ସାଧୁଙ୍କ ପାଖକୁ, କହିଲେ, ଆଉ ଥରେ କ'ଣ ଆସିଲୁ ତୁ? ଗୋଟେ ଥରକେ ମାଗୁନୁ ଯାହା ଦରକାର। ନା ଆଜ୍ଞା, ଆଉ ମାଗିବିନି, ଏଇ ଗୋଟେ ଲାଷ୍ଟ ଚାନ୍ସ। ନା, କ'ଣ? ନା, ଗୋଟେ ବାଘ ବନେଇ ଦିଅ। ବ୍ୟାଘ୍ର ଭବ। ସାଙ୍ଗେ ସାଙ୍ଗେ ଗୋଟେ ବିଶାଳ ବାଘ ହେଇଗଲା। କିଏ ବାଘ ହେଲା? ଆରେ ବାଘ କିଏ ହେଲା? ମୂଷା। ମୂଷାକୁ ଭୁଲି ଯାଅ ନା। ହରିବୋଲ। ସେଇ ତ ଆମେ କରିଛେ, ଆମେ ସେଇଟା କରୁଛେ, ସେଥିପାଇଁ ଟିଙ୍ଗି ଟିଙ୍ଗି ହେଇକି ଡେଉଁଛେ। ହରିବୋଲ। ଯେତେବେଳେ ବାଘ ହେଇଗଲା ମୂଷା, ସେତେବେଳେ ଲାଙ୍ଗୁଟକୁ ଟିପି ଟିପି କଲା। କହିଲା, ଆଗେ ଜଳଖିଆ କରିବି ସାଧୁକୁ। କହିଲା, ଆଠ ଅନୁକୂଳ କରିବି। ସାଧୁ କହିଲେ, ଆଚ୍ଛା, ମେରା ବିଲେଇ ମୁଝକୁ ମିଆଉଁ। ଅରେ ତତେ ମୂଷାରୁ ମୁଁ ତତେ ବାଘ କଲି, ତୁ ମତେ ଖାଇବୁ? ପାଣି କମଣ୍ଡଳୁ ଧରିଲେ, କହିଲେ ପୁନରପି ମୂଷିକ ଭବ। ସାଙ୍ଗେ ସାଙ୍ଗେ ଗୋଟେ ଏଡ଼ିଟିଏ ମୂଷା ହେଇଗଲା। ସେତେ ଆମେମାନେ ଯଦି ଆଜି ନିଶକୁ ଫୁଲେଇକି ବାଘ ଭଳିଆ ଲାଙ୍ଗୁଡ଼ ଟେକିକି ଯୋଉ ଡେଉଁଛେ, ଦେଖୁଛ ନା ନାଇଁ, ଗାଁରେ ବାଘ ଭଳିଆ ଗର୍ଜୁଛନ୍ତି କିଛି ଲୋକ, ଓଷ ପକେଇ ଦେଇକି ନାଙ୍ଗୁଡ଼ ଟେକିକି ଯୋଉ ଡେଉଁଛ, ବାପା, ଇଏ ନାଙ୍ଗୁଡ଼ ଟେକା ରହିବ ନାହିଁ। ଜନ୍ମ ହେଲା ବେଳେ ସବୁ ମୂଷା ପିଲା ଭଳିଆ ନଡ଼ ନଡ଼ ହଉଥିଲେ, ହଁ କି ନାଇଁ? ଆଜି ଯିଏ ଲାଙ୍ଗୁଡ଼ ଟେକିକି ମାର୍କେଟରେ ଦେଉଛନ୍ତି, ପିତା ମାତା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦଉନାହାନ୍ତି, ସାଧୁ ସନ୍ଥ ମହାତ୍ମା ଶାସ୍ତ୍ରକୁ ମାନୁନାହାନ୍ତି, ବାହୁବଳକୁ ଦେଖାଉଛନ୍ତି। ଏଇ ବଳ କେତେ ଲୋକ ଦେଖେଇଥିଲେ ଏଇ ଜଗତରେ, ସମସ୍ତଙ୍କ ବଳ କୁଆଡ଼େ ଚାଲି ଯାଇଛି ଠିକଣା ନାହିଁ। କେତେ ଦିନିଆ ବଳ ଅଛି ତମର ହୋ? ହିରଣ୍ୟକଶିପୁ ମହାବଳବାନ ଥିଲା, ତୁମେ ତ ତମ ଏରିଆର ଗୁଣ୍ଡା, ଏ ତ୍ରିଭୁବନର ଗୁଣ୍ଡା ଥିଲା ହିରଣ୍ୟକଶିପୁ।
ଦେବତାମାନେ ପ୍ରକମ୍ପିତ ହେଉଥିଲେ ତାର ନେତ୍ରର ଭ୍ରୁକୁଞ୍ଚନରେ। କିନ୍ତୁ ଗୋଟେ କ୍ଷଣ ଆସିଲା, ତାକୁ ଭଗବାନ ବେତ ଫାଡ଼ିଲା ଭଳିଆ ଫାଡ଼ିଦେଲେ। ସେଥିପାଇଁ ଯୋଉ ବଳ ଅଛି ଆମ ଦେହରେ, ବଳକୁ ନେଇକି ଅଭିମାନ କରନା। ନା ଧନ ନା ବଳ, କିଏ ପିଠିରେ ପଡ଼ିବେନି ଆଜ୍ଞା। ସେଥିପାଇଁ ଆଜି ଆମ ଦେହରେ ଯୋଉ ରକ୍ତ ଅଛି, ଯୋଉ ବଳ ଅଛି, ଯୋଉ ଦମ୍ଭ ଅଛି, ହଜାରେ ଲୋକଙ୍କର ଆଶୀର୍ବାଦ ଅଛି ତା ଉପରେ। ରାତି ରାତି ଅନିଦ୍ରା ହେଇଛନ୍ତି ପିତାମାତା, ସେଇଥିପାଇଁ ତମେ ଆଜି ବାଘ ପାଲଟିଛ। ସତ ନା ମିଛ? ଆଉ ସେଇ ବାପା ମାଙ୍କର ଆମେ ଯତ୍ନ ନଉନେ। ମାମୁଁ, ମାଇଁ, ଅଜା, ଆଈ, ଦାଦା, ଖୁଡ଼ି, ଅଡ଼ୋଶୀ ପଡ଼ୋଶୀ, କେତେ ଲୋକଙ୍କର ଗେହ୍ଲ ସ୍ନେହ ଅବଦାନରେ ଆମେମାନେ ବଞ୍ଚିଛେ, ଏଭଳିଆ ଶରୀରଟେ ପାଇଛେ। ଆଉ ଏବେ ବାଘ ହେଇକି ଆମେ ନାଙ୍ଗଳ ଟିପି ଟିପି କରୁଛେ। ସେମାନଙ୍କର ଟୋପାଏ ଆଖିର ଲୁହ ତମକୁ ପୁଣି ମୂଷା ପାଲଟେଇ ଦବ, ଗୋଟେ କ୍ଷଣ ଲାଗିବନି ଆଜ୍ଞା। ସେଥିପାଇଁ ପୁଅ ଯେତେ ଦୁଷ୍ଟ ହେଲେ ମଧ୍ୟ ବାପା ମା ମାନେ ତାକୁ ଆଶୀର୍ବାଦ କରନ୍ତି। ଇଏ ହେଉଛି ଦୟାର୍ଥ ଚିତ୍ତ। ସେଥିପାଇଁ ଭଗବାନ ଯଦି ଚାହିଁବେ, ଗୋଟେ କ୍ଷଣ ଭିତରେ ସମସ୍ତଙ୍କୁ ସଫା କରିଦେବେ, ସେ ଶକ୍ତି ଅଛି ତାଙ୍କର। କିନ୍ତୁ ସେ ଦୟାମୟ, ସେ କରୁଣାନିଧି, କୃପାର ସାଗର, ସେ ପରମ ପିତା, ସୁହୃଦ ସର୍ବଭୂତାନାମ। ସେଥି ଆମକୁ କ୍ଷମା କରନ୍ତି ସିଏ। ସେଇଥିପାଇଁ ଆମେ ବଞ୍ଚୁଛେ, ଲାଙ୍ଗଳ ଟେକି ଡେଉଁଛେ ମାର୍କେଟରେ ଆମେ ମାନେ। ସେଥିପାଇଁ ସାଧୁ ସନ୍ଥ ମାନେ, ଯେଉଁମାନେ ଭଗବାନଙ୍କୁ ଜାଣନ୍ତି, ସେମାନଙ୍କ ଆଖିରୁ ଗଦଗଦ ହେଇକି ଲୁହ ବହି ପଡ଼େ। ଭଗବାନଙ୍କୁ ଦେଖିଲେ କୃତ୍ୟ କୃତ୍ୟ ହେଇଯାଆନ୍ତି ସେମାନେ। ନୟନ ଗଳଦଶ୍ରୁଧାରୟା ବଦନ ଗଦ ଗଦ ହୃଦୟା ଗିରା ପୁଲକେ ନିଶ୍ଚିତ କଦା ବପୁ ତବ ନାମ ଗ୍ରହଣେ ଭବିଷ୍ୟତି। ମହାପ୍ରଭୁ କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କେବେ ମୋ ଆଖିରୁ ଲୁହ ନିଗିଡ଼ି ପଡ଼ିବ ଆପଣଙ୍କର ନାମ ସ୍ମରଣ କରୁ କରୁ? ସେ ଦିନ କେବେ ଆସିବ? ଅହଙ୍କାର, ଅଭିମାନ, ଗର୍ବ, ଦମ୍ଭ, ଅଭିମାନ କେବେ ନଷ୍ଟ ହେବ ମୋର? ସବୁ ହବ କୋଉଠି? ସାଧୁ ସଙ୍ଗରେ। ସେଥିପାଇଁ ଆମେମାନେ ଯୋଉ ଧନ ଯୌବନ ପଛରେ ଧାଇଁଛେ, ଧନ ଯୌବନ ପୁତ୍ର ପରିଜନ, ଯାହାର ଯୋଡ଼େ ତିନିଟା ପୁଅ ହେଇଗଲେ ଭେଣ୍ଡା ଭେଣ୍ଡା, ତା ବାପା ଆଉ ତଳେ ଚାଲିବନି। ହରିବୋଲ। ସେ କହ, ମୋର ଆଉ କ'ଣ ଭୟ, ମୋ ପୁଅ ଗୋଟେ ଏୟା କଲା, ସେୟା କଲା, ସେୟା କଲା, ମୋ ପୁଅ କମଉଛି ଏତିକି, ମୋ ଝିଅ କମଉଛି ଏତିକି, ମୋ ବୋହୂ କମଉଛି ଏତିକି। ଆରେ କି ପୁଅ ବୋହୂ ଦେଖାଉଛ ବାବା? 80 ବର୍ଷ ଡେଇଁ ପଡ଼ିଲେ ଆଉ ନା ପୁଅ ନା ବୋହୂ କେହି ଗୁହାରି ଶୁଣିବେନି। ଯେପର୍ଯ୍ୟନ୍ତ ବୁଢ଼ା ହାତ ଗୋଡ଼ ଚାଲିଛି, ଯେ ପର୍ଯ୍ୟନ୍ତ ବୁଢ଼ା ଘର ପାଇଁ କାମ କରୁଛି, ସେ ପର୍ଯ୍ୟନ୍ତ ସମସ୍ତେ ତାକୁ ଭଲ ପାଇବେ। ହଁ କି ନାହିଁ? ହଁ, ସବୁ ଜାଣୁଛେ ଆଜ୍ଞା। ପଶ୍ୟନ ନ ପଶ୍ୟତି, ସବୁ ଦେଖୁଛେ। ଯଦି 70-80 ବର୍ଷର ବୁଢ଼ା ତମ ଗାଁରେ ଥିବ, ଲମ୍ବା ହେଇକି ବେଡ଼ରେ ପଡ଼ିଥିବ, ଉଠି ପାରୁନଥିବ, ତା ଘରେ ଯାଇକି ବସ ଟିକେ, କେତିକି ଆଦର ଦଉଛନ୍ତି ତାକୁ ଟିକେ ଦେଖିକି ଆସ। ତମକୁ ମଧ୍ୟ ସେତିକି ଆଦର ମିଳିବ। ତମେ ଦୁନିଆ ବାହାର ଲୋକ ନୁହଁ। ଆମେ ନିଜର ପୁତ୍ର କନ୍ୟାମାନଙ୍କ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରୁଛେ, ମୋ ପୁଅର ମୋ ଝିଅର ବାହାଘର, ମୋ ପୁଅର ମୋ ଝିଅର ଜନ୍ମଦିନକୁ ଯେତିକି ଟଙ୍କା ଖର୍ଚ୍ଚ କରୁଛି, ମୁଁ କ'ଣ ଜନ୍ମାଷ୍ଟମୀରେ ସେତିକି ଡୋନେସନ୍ ଦେଇଛି? ମୁଁ କ'ଣ ଜଗନ୍ନାଥଙ୍କ ପାଇଁ ସେମିତିଆ ବସ୍ତ୍ରଟେ କିଣିଛି କେବେ? ଏତେ ଭଲ ପାଇଛି ମୋ ପୁଅ ଝିଅକୁ, ଏତେ ଭଲ ପାଇଛି ମୋ ସ୍ତ୍ରୀ କି, କିନ୍ତୁ ଭଗବାନଙ୍କୁ କ'ଣ ସେତିକି ଭଲ ଆମେ ପାଇଛେ? ସତ କଥା କହିଲ। ହରି ବୋଲ। ଆଉ କିଏ ଭଲ ପାଇଛି ସେତିକି? ତମେ ଥରେ ଭଗବାନଙ୍କୁ ସେତିକି ଭଲ ପାଇକି ଦେଖ, ଭଗବାନ ତମକୁ କ'ଣ ନ କରୁଛନ୍ତି। ଆଉ ଏ ଜଗତକୁ ଯେତେ ଭଲ ପାଇଲେ କେହି ପିଠିରେ ପଡ଼ିବେନି। ଭାଗବତରେ ଗୋଟେ ସୁନ୍ଦର କଥା ଆସୁଛି, ଗଜେନ୍ଦ୍ର ଉପାଖ୍ୟାନ। ଆରେ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରନ, ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଗଜ ମହାଭୟଙ୍କର ପ୍ରତାପଶାଳୀ ଗଜ ଥିଲା। ଜଙ୍ଗଲ ଭିତରେ ଚାଲୁଥିଲା ଯେତେବେଳେ ବାଘ ସିଂହ ମାନେ ସବୁ ସାଇଟି ମାରି ଦଉଥିଲେ ଗଜକୁ ଦେଖି। ନଦୀ ଭିତରେ ପଶିଗଲା, ସ୍ନାନ କଲା। ଏଇ ସମୟରେ କୁମ୍ଭୀର ଧରି ପକେଇଲା ପାଦକୁ, ଟଣା ଟଣି ଲାଗିଲେ। କେତେ ଦିନ ପର୍ଯ୍ୟନ୍ତ? 1000 ବର୍ଷ। 1000 ବର୍ଷ ପର୍ଯ୍ୟନ୍ତ ଗଜ ଆଉ କୁମ୍ଭୀର ଟଣାଟଣି ହେଲେ। ଜିତିବ କିଏ ଜାଣିଛନ୍ତି? କିଏ ଜିତିବ? କିଏ ଜିତିବ? କୁମ୍ଭୀର। କାହିଁ କୁମ୍ଭୀର କ'ଣ ପାଇଁ ଜିତିବ? କାରଣ ତା ଜାଗାଟା ପରା ସେଇଟା, ପାଣି ଭିତରେ କୁମ୍ଭୀରର ଜାଗା। ସେଥିପାଇଁ ଇଏ ଗଜ ଯେତେ ଛାଟି ପିଟି ହେଲେ ମଧ୍ୟ ପାରିବନି, କାରଣ ତା ଘର ସେଇଟା। ଆମେ ହଉଛେ ଆଜ୍ଞା ସେଇ ଗଜ, ଆଉ ଏଇଟା ହଉଛି ମର୍ତ୍ତ୍ୟ ଲୋକ। କିଏ ଲୋକ ଏଇଟା? ମର୍ତ୍ତ୍ୟ ଲୋକ। ମାନେ ଏଇଠି ସମସ୍ତେ ମରିବେ। ତମେ ଯେତେ ବଳୁଆ ହୁଅ, ଯେତେ ଧନୀ ହୁଅ, ଯେତେ ଜ୍ଞାନୀ ହୁଅ, ଯେତେ ଯାହା ହଉଛ ହୁଅ, ଶେଷରେ ସମସ୍ତେ ମୃତ୍ୟୁ ଆଡ଼କୁ ଟାଣି ଟାଣି ହେଇ ହେଇ ଆମେ ଯାଉଛେ। ଯାଉଛେ ନା ନାହିଁ? ଜିତିବ କିଏ? ତମେ ଜିତିବ ନା ମୃତ୍ୟୁ ଜିତିବ? ମୃତ୍ୟୁ ଜିତିବ। ଆଉ ଆମେ ସଂଘର୍ଷ କରୁଛେ।
ସଂଘର୍ଷ କରୁଛେ, କେତେ ମେଡ଼ିସିନ ଖାଇ କଳା ବାଳକୁ ଧଳା କରି, ଧଳା ବାଳକୁ କଳା କରି, ହରିବୋଲ, ଦାନ୍ତ ଉଫୁଡ଼ି ଗଲେ ଦାନ୍ତ ବସେଇ କ'ଣ କରୁଛ କରିଯାଅ ତମେ, କିଛି ପାଇଟିକି ଆସିବ ନାହିଁ ଆଜ୍ଞା। ଶେଷରେ ସେଇ କୁମ୍ଭୀର ତମକୁ ଏଠିକି ଏକ ଡାଳିଆ କରିବ। ସେଥିପାଇଁ ମୃତ୍ୟୁ ଅବସ୍ଥା ସମସ୍ତଙ୍କ ଜୀବନରେ ଆସିବ, ଦିନେ ସମସ୍ତେ ଯାଇ ମୃତ୍ୟୁ ଶଯ୍ୟାରେ ପଡ଼ିବ। ଆଉ ସେତେବେଳେ କ'ଣ ହବ ନା, ଯେତେବେଳେ ଗଜରାଜ କୁମ୍ଭୀର ଭିତରେ ଟଣାଟଣି ହେଲେ, 1000 ବର୍ଷ ପରେ ଗଜର ବଳ କମିଲା, କୁମ୍ଭୀର ବର୍ତ୍ତମାନ ଟାଣିଲା ଭିତରକୁ। ଏହି ସମୟରେ ତାର ପତ୍ନୀମାନେ ପୁତ୍ରମାନେ ସବୁ ଢଳ ଢଳ ଆଖି କରିକି ଚାହିଁଥାନ୍ତି। କୋଉଠି? ନଦୀ ହୁଡ଼ାରେ, ଭିତରେ କିଏ ପଶନ୍ତିନି। ସେମିତି ଆପଣ ଯେତେବେଳେ 80-90 ବର୍ଷରେ ପଡ଼ିଯିବେ ଗଜରାଜ ଭଳିଆ ଖଟ ଉପରେ ଲମ୍ବା ହେଇକି ଗୋଟେ ଜାଗାରେ 1 2 3 4 ସବୁ କରିବେ, ସେତେବେଳେ ତମର ପୁଅ ନାତି ବ୍ୟାଙ୍କ ବାଲାନ୍ସ ସବୁ ଥିବ, କିନ୍ତୁ ସବୁ ଖାଲି ଏଡ଼େ ଏଡ଼େ ଆଖି କରିକି ଅନେଇଥିବେ, ହାତ ମାରିବେନି କେହି। ଯୋଉ ବୁଢ଼ୀ ସକାଳ ପାଇଲେ ତୁଳସୀ ମୂଳରେ ପାଣି ଦେଇ ଏମିତି ଶଙ୍ଖାକୁ ଠଣ ଠଣ କରିକି ବାଡ଼ଉଥିଲା, କ'ଣ ପାଇଁ ଶଙ୍ଖାକୁ ବାଡ଼ନ୍ତି ମା ମାନେ? ଅହି ସୁଲକ୍ଷଣୀ ହେବି ନା ନାଇଁ, ପାଚଲା ବାଳରେ ସିନ୍ଦୁର ନାଇବି, ମୋ ସ୍ୱାମୀକୁ ସୁରକ୍ଷିତ ରଖିଥା ହେ ତୁଳସୀ ମାତା। ସେଇ ବୁଢ଼ୀ କହିବ ବୁଢ଼ା କେମିତି ମରିଯାଆନ୍ତା ଭଲ ହୁଅନ୍ତା। କ'ଣ ବୁଝିପାରୁଛ ନା ନାଇଁ? ଜୀବନଟା ଆଗ ଯିଏ କହୁଥିଲା ଅହି ସୁଲକ୍ଷଣୀ ହେବି, କହୁଛି ନା ସତ ନା ମିଛ? ସତ। ଭଗବାନଙ୍କୁ ମୁଣ୍ଡିଆ ମାରି କହେ ପ୍ରଭୁ, ସେ ବୁଢ଼ାଟାକୁ କେମିତି ନେଇଯ, କି ହୀନସ୍ତା କଲାଣି, 6 ମାସ ହେଲା ପଡ଼ିକି ଆମକୁ ଅବସ୍ଥା କରିଦେଲାଣି, ତାକୁ ନେଇଯ ଶୀଘ୍ର। ତାକୁ ସନ୍ନ୍ୟାସ ଆଶ୍ରମ କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ବିଷୟରେ ଶୁଣିଲେ ଆପଣମାନେ ଜାଣିପାରିବେ ଆମର କ'ଣ କେତେବେଳେ ଡ୍ୟୁଟି। ହରିବୋଲ। ସତସଙ୍ଗକୁ ଆସିଲେ ଆପଣମାନେ ଜାଣିପାରିବେ କେତେବେଳେ କେଉଁ କାମ। ଟ୍ରେନରୁ ଓହ୍ଲାଇବା ସମୟ ଆସିଲା ମାନେ ଓହ୍ଲାଇ ପଡ଼ିବାର ଅଛି ବ୍ୟାଗ ପଟା ଧରିକି। ଆଉ ତଥାପି ଯଦି ଟ୍ରେନରେ ବସିବ ତାହେଲେ ଆଉ ଥରେ ଟିଟି ଧରିବ, ଓଲଟା ବୁଲିକି ଆସିବାକୁ ପଡ଼ିବ। ସେଥିପାଇଁ ବାଳ ପାଚିଲା ମାନେ ଗଣ୍ଠିଳି ରେଡ଼ି କର। ହରିବୋଲ। ଆଉ ବସିବା ପାଇଁ ସଂସାରରେ ଚେଷ୍ଟା କରନି, ସମୟ ନାହିଁ, ବ୍ରାଞ୍ଚ ଲମ୍ବା ହେଇ ପଳଉ ସିଆଡ଼େ। ବର୍ଣ୍ଣାଶ୍ରମ ଧର୍ମ କେବେ ଶୁଣନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର, ଆପଣମାନେ ବ୍ରାଞ୍ଚ ଖୋଲିଲେ ସବୁ ପାଇବେ ତା ଭିତରେ। ସେଥିପାଇଁ ଆମର ଡ୍ୟୁଟି କ'ଣ, ଆମେ କେଉଁଠି ଅଛେ, କ'ଣ କରୁଛେ, ସବୁ ପରିଚୟ ମିଳିବ କେଉଁଠି? ସତସଙ୍ଗରେ। ଆମେ ସତସଙ୍ଗ କରୁନି। ସେଥିପାଇଁ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପରତିଥିରେ, କମଲ ଜଲଦଲ ଜୀବନ ଟଲମଲ। ମନୁଷ୍ୟ ଆଜି ଅଛି କାଲିକି ନାହିଁ। ଯଦି କହିବ ଲୋକଙ୍କୁ ଟିକେ ହରିଭଜନ କର, ରାମ ନାମ କର, ଗୀତା ଭାଗବତ ପଢ଼ ବୋଲେ ଲୋକ କହୁଛନ୍ତି ଆଜ୍ଞା ସମୟ ନାହିଁ। ହରିବୋଲ। ସମୟ କ'ଣ ନାହିଁ ହେ? ସମୟ କୁଆଡ଼େ ପଡ଼ିଲା? ତମ ଗାଁରେ କ'ଣ ଦିନ ରାତି 24 ଘଣ୍ଟା ନ ହେଇ 20 ଘଣ୍ଟା ହେଉଛି ନା କ'ଣ? ସବୁଠି ତ 24 ଘଣ୍ଟା। କ'ଣ ସମୟ ନାହିଁ ନା ଏବେ ପିଲା ଲୋକ ପାଠ ପଢ଼ୁଛୁ। ଆଚ୍ଛା, ତମେ ପିଲା ଲୋକ ପାଠ ପଢ଼ୁଛ, ତମେ ତ ଭେଣ୍ଡା ହେଲାଣି, ତମେ ପଢ଼ୁନ, ତମେ ଜପ କରୁନ, ଭଗବାନଙ୍କ ନାମ ନଉନ। ନା ଏବେ ପରା ଘର ସଂସାର ଲାଗିଗଲା। ଓହୋ, ତମକୁ ଘର ସଂସାର ଲାଗିଛି। ଆଉ ଟିକେ ବଡ଼ ଲୋକ ହୁଏ, ତମେ ହରିଭଜନ କରୁନ। ନା ପୁଅ ଝିଅରା ପରା ବାହା ହେଇନାହାନ୍ତି। ଓହୋ, ପୁଅ ଝିଅ ବାହା ହେଲେ କରିବ। ଆଉ ତମର ପୁଅ ଝିଅ ବାହା ହେଇଗଲେଣି? ନା ହଁ ହେଇଗଲେଣି। ନା ତମେ ହରିଭଜନ କରୁନ? ନା କ'ଣ ଆଖି ଦୁଶୁଛି କି? ହରିବୋଲ। ଆଉ କେବେ ହରି ଭଜିବ? ମଶାଣିରେ ଯାଇକି ହରି ଭଜିବ ନା କ'ଣ? ସେଥିପାଇଁ ହରି ଭଜିବାକୁ ସମୟ ନାହିଁ ଆମ ପାଖରେ, ଆଉ ସବୁ କାମ ପାଇଁ ସମୟ ଅଛି। ଆମର ଇସ୍କନ ମନ୍ଦିର ମାନଙ୍କରେ ସବୁ ଯୁବକମାନେ ଯାଇକି ବ୍ରହ୍ମଚାରୀ ହୁଅନ୍ତି। ସବୁ ୟଙ୍ଗ ଏଜ୍, ପାଠ ପଢ଼ିବେ, ଚାକିରି କଲା ଆସି ଚାକିରି ଫାକିରି ଛାଡ଼ି ଦେଇକି ସବୁ ଯାଇକି ବ୍ରହ୍ମଚାରୀ ଜଏନ୍ କରିଯିବେ। ଏଇ ସମୟରେ ଗୋଟେ ଜଣଙ୍କର ବାପା ଯାଇକି ପହଞ୍ଚିଗଲା, କହିଲା ହେ ମୋ ପୁଅ ତମ ମନ୍ଦିରରେ ଅଛି। ମନ୍ଦିର ପ୍ରେସିଡେଣ୍ଟ ଆସିକି ପହଞ୍ଚିଲେ, କହିଲେ କ'ଣ ହେଲା ଆଜ୍ଞା, କାହିଁ ଚିଲଉଛ ବାହାରେ? ନା ଆଜ୍ଞା ମୋ ପୁଅ ତମ ମନ୍ଦିରରେ। ନା ଭଲ ହେଲା, ଆଉ କୋଟିଏ ଜନ୍ମ ତପସ୍ୟା କରିଥିଲେ କାହା ବଂଶରେ ଜଣେ ବ୍ରହ୍ମଚାରୀ ହୁଏ, ତମ ପୁଅ ବ୍ରହ୍ମଚାରୀ ହେଲା, ତମର 14 21 ପିଢ଼ି ଉଦ୍ଧାର ପାଇବେ, ଏମିତି କ'ଣ ହଉଛ? ନା ଏଇଟା କ'ଣ ବୟସ, ବ୍ରହ୍ମଚାରୀ ହେବା ବୟସ? ଏ ଯୁବକ ସମୟରେ କ'ଣ ବାହାସାହା ହବ, ଘର ସଂସାର କରିବ ନା ସିଏ ଆସିକି ଏଠି ହରି ଭଜିବ? ତାପରେ ପ୍ରେସିଡେଣ୍ଟ କହିଲା ଆଚ୍ଛା ଆଉ କିଏ ହରି ଭଜିବ? ନା ଆମ ଭଳିଆ ବୟସ ବୁଢ଼ା ଲୋକ ହେଲେ ହରି ଭଜିବ। ନା ହଉ ତମେ ରହିଯାଅ, ପୁଅକୁ ଛାଡ଼ିଦେବା। ନା ରହିଥ, ମୁଁ ବୁଢ଼ୀକି ପଚାରିକି ଆସୁଛି। ହରି ବୋଲ। ବୁଢ଼ା ଯାଇଛି ବୁଢ଼ୀକି ପଚାରିବାକୁ, ଆଉ ତାର ଦେଖା ନାହିଁ। ସେଥିପାଇଁ ଯାହା ହୋଇନାହିଁ ବାଳୁତ କାଳେ ଆଉ କି ହୋଇବ ପାଚଲା ବାଳେ, ପାଚଲା ବାଳେ କିଛି ହବନି ଆଜ୍ଞା। ସେଥିପାଇଁ ହରି ଭଜିବାର ଅଛି, ଏବେଠାରୁ ହରି ଭଜନ କର। ଆମେ କହୁଛେ ବୁଢ଼ା ହେଲେ ହରି ଭଜିଆ। I କିଏ ବୁଢ଼ା? ବୁଢ଼ା କିଏ? ଯାର ବାଳ ପାଚି ଯାଇଛି ସିଏ ବୁଢ଼ା। ବୁଢ଼ା କିଏ ନା ଯାର ମୃତ୍ୟୁ ନିକଟରେ ଅଛି ସିଏ ବୁଢ଼ା। ତମେ ଜାଣିଛ ତୁମେ କେବେ ମରିବ? ନାଇଁ ତ ତମେ କ'ଣ ଟୋକାଗିରି ଦେଖାଉଛ? ହରି ବୋଲ। I ତମେ ବୁଢ଼ା ହେଇଥିବ, କାଲି ତୁମର ମୃତ୍ୟୁ ଲେଖା ଥାଇପାରେ। ସେଥିପାଇଁ କମଲ ଜଲଦଲ ଜୀବନ ଟଲମଲ, ମନୁଷ୍ୟ ଜୀବନ ଟଳଟଳିଆ, କେତେବେଳେ କ'ଣ ହବ ଠିକଣା ନାହିଁ। ସେଥିପାଇଁ ହରିଭଜନ ଏବେଠାରୁ ଆରମ୍ଭ କର। ଆମେ ହରି ଭଜୁନେ କ'ଣ ପାଇଁ? କାରଣ ସତସଙ୍ଗ ଆମେ କରୁନେ। ସେଥିପାଇଁ ମନୁଷ୍ୟ ଯଦି ସତସଙ୍ଗ କରିବ ତାହେଲେ ସେ ଯୋଉଠି ଥିଲେ ମଧ୍ୟ ହରି ଭଜିବା ଆରମ୍ଭ କରିବ। ହରିଭଜନ କରିବା ପାଇଁ ବେଳ କାଳ ବୟସ ଜାତି ଗତି କିଛି ନାହିଁ। ଯୋଉଠି ଅଛ, ଯେମିତି ଅଛ, ଯୋଉ ବୟସରେ ଅଛ, ସମସ୍ତେ ହରି ଭଜି ପାରିବେ।
ସେଥିପାଇଁ ଭଗବାନଙ୍କର ଭଜନ କୋଉଠି ମିଳିବ ନା ସତସଙ୍ଗରେ ମିଳିବ। ତେଣୁ ଏଠି ପନ୍ତିରେ କହୁଛନ୍ତି, ତାତ ମିଲେ, ମାତ ମିଲେ, ସୁତ ମିଲେ, ଭ୍ରାତ ମିଲେ, ଗଜବାଜ ମିଲେ, ସାଜ ମିଲେ, ମନ ବାଞ୍ଛିତ ଫଳ ମିଲେ, ଲୋକ ମିଲେ, ପରଲୋକ ମିଲେ, ବ୍ରହ୍ମଲୋକ ମିଲେ, ବିଧି ଲୋକ ମିଲେ, ବୈକୁଣ୍ଠ ପାଇ, କିନ୍ତୁ ସତସଙ୍ଗ ଦୁର୍ଲଭ ଭାଇ। ଜୀବନରେ ସତସଙ୍ଗ ମିଳିବନି। ଆଉ ସବୁ ଅଛି ତମ ଘରମାନଙ୍କରେ, ଧନ ସମ୍ପତ୍ତି ପୁତ୍ର ପତ୍ରୀ ସବୁ ଅଛି, କିନ୍ତୁ ସତସଙ୍ଗ ନାହିଁ। ଆଉ ଯେଉଁ ମନୁଷ୍ୟ ସତସଙ୍ଗ କଲା, ତା ଜୀବନରେ ପରମ ଆନନ୍ଦ, ପରମ ସୁଖ ସେ ପାଇଯିବ। ତେଣୁ ବ୍ରହ୍ମାଣ୍ଡ ଭ୍ରମିତେ ଆର କୌନ ବସ୍ତୁ ନାହିଁ, ବ୍ରହ୍ମାଣ୍ଡ ଭ୍ରମିତେ ଆର କୌନ ବସ୍ତୁ ନାହିଁ, ସାଧୁ ସଙ୍ଗେ ହରି କଥା ଏହି ମାତ୍ର ଚାହିଁ, ସାଧୁ ସଙ୍ଗେ ହରି କଥା ଏହି ମାତ୍ର ଚାହିଁ। ଆରେ ବ୍ରହ୍ମାଣ୍ଡ ଭ୍ରମିତେ ଆର କୌନ ବସ୍ତୁ ନାହିଁ, ବ୍ରହ୍ମାଣ୍ଡ ଭ୍ରମିତେ ଆର କୌନ ବସ୍ତୁ ନାହିଁ, ସାଧୁ ସଙ୍ଗେ ହରି କଥା ଏହି ମାତ୍ର ଚାହିଁ, ସାଧୁ ସଙ୍ଗେ ହରି କଥା ଏହି ମାତ୍ର ଚାହିଁ। ତେଣୁ ମନେ ରଖନ୍ତୁ, ଜୀବନରେ ଏ ବ୍ରହ୍ମାଣ୍ଡରେ ଏମିତି କୌଣସି ବସ୍ତୁ ନାହିଁ ଆଜ୍ଞା, ଯାହା ପାଇଗଲେ ଆପଣ ସୁଖୀ ହେଇଯିବେ। କିନ୍ତୁ ଗୋଟିଏ ଅମୂଲ୍ୟ ରତ୍ନ ହେଉଛି କ'ଣ ନା ସାଧୁ ସଙ୍ଗେ ହରି କଥା। ଯଦି ସାଧୁ ସଙ୍ଗରେ ବସି ଗୋଟେ ମନୁଷ୍ୟ ହରିଙ୍କର କଥା ଶ୍ରବଣ କରେ, ତାହେଲେ ତା ଜୀବନରେ ପରମ ଆନନ୍ଦ ଆସିଯିବ। ଇଏ ହେଉଛି ଗୋଟିଏ ମାତ୍ର ସୂତ୍ର। ଆପଣ ଯୁଆଡ଼ୁ ବୁଲି ବୁଲି ଆସନ୍ତୁ, ସେଇଠି ପହଞ୍ଚିବେ। ଲାଷ୍ଟ ଜଙ୍କସନ୍ ସେଇଟା, ସେଇ ବାଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଆଉ ଅଲଗା ରାସ୍ତା ନାହିଁ। ତେଣୁ ବ୍ରହ୍ମାଣ୍ଡରେ ଯେତେ ବୁଲୁଛ ବୁଲିଯାଅ, ଯେ ପର୍ଯ୍ୟନ୍ତ ସତସଙ୍ଗ ନ କରିଛ ଜୀବନରେ, ସାଧୁସଙ୍ଗ ନ କରିଛ, ସେ ପର୍ଯ୍ୟନ୍ତ ତମର ପୂଜା ପାଠ ପରିଶ୍ରମ ତପସ୍ୟା ସବୁ ବୃଥା ଯିବ, କିଛି କାମ କରିବନି। ଏ ପ୍ରସଙ୍ଗରେ ଗୋଟେ ଛୋଟିଆ କଥା କହିକି ଆମେ କଥାକୁ ଆଗକୁ ବଢ଼େଇକି ନେବା। ସମୟ 9ଟା ହେଇଗଲାଣି ବର୍ତ୍ତମାନ, ଏତେବେଳୁ କଥା ବିରାମ ଦେବା କଥା। କାଲି ଠିକ୍ 7ଟାରୁ ଆରମ୍ଭ ହେବ, 7ଟାରୁ 9ଟା 2 ଘଣ୍ଟା କଥା, ଏବେ ଆରମ୍ଭ ହବ 8ଟା ହେଇଗଲା ଆଜି। ତ ଥରେ ଗୋଟେ ଗାଁରେ ଗୋଟେ ସାଧୁ ମଧୁକାରୀ କରି କରି ଯାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି ନାମ କରୁଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି। ଯିଏ ଚାଉଳ ଦେଲା, ତଣ୍ଡୁଳ ଦେଲା, ପରିବା ଦେଲା, ପଇସା ଦେଲା, ଯାହା ନେଇକି ଯାଉଛନ୍ତି, ଆଶ୍ରମରେ ଭଗବାନଙ୍କୁ ଭୋଗ ଲଗେଇ ଖାଉଛନ୍ତି। ସାଧୁ ସନ୍ଥମାନେ ମଧୁକାରୀ କରୁଛନ୍ତି। ଏଇ ସମୟରେ ଘରକୁ ଘର ଗଲାବେଳେ ଗୋଟେ ଜାଗାରେ କ'ଣ ହେଇଛି ନା, ଦୁଆର ବନ୍ଧରେ, ଦୁଆର ମୁହଁରେ ତାଙ୍କର ଗୋଟେ ଶୁଆ ଆଉ ପଞ୍ଜୁରୀ ଝୁଲା ହେଇଛି। ପଞ୍ଜୁରୀ ଭିତରେ ଶୁଆ ଅଛି, ରାମ ରାମ କୃଷ୍ଣ କୃଷ୍ଣ ଡାକୁଛି। ସାଧୁକୁ ଯେତେବେଳେ ଦୂରରୁ ଦେଖିଲା, ସେତେବେଳେ ରାମ କୃଷ୍ଣ ବନ୍ଦ କରିଦେଲା, ଆଉ ଡାକିଲା ନାହିଁ। ସାଧୁ ଯାଇକି ପହଞ୍ଚିଲେ ପାଖରେ। ପହଞ୍ଚିଲା ପରେ ସେ ଶୁଆ ଥିଲା ଦୁଆର ମୁହଁରେ, କହିଲେ, ଓ ସାଧୁ, କାହିଁକି କୃଷ୍ଣ କୃଷ୍ଣ ରାମ ରାମ ହଉଛ ହୋ? କିଏ କହୁଛି? ଶୁଆ। ସାଧୁ କହିଲେ, ଆରେ ଶୁକ, ଏ କଥା କ'ଣ ଜାଣିନୁ? ରାମ ନାମ କୃଷ୍ଣ ନାମ କଲେ ପ୍ରାୟ ଜଗତରୁ ଉଦ୍ଧାର ପାଇବ ନା। ହଇଓ, କିଏ ପାଇଥିଲା ନା ତମେ ପାଇବ? ସେଠି ମୁଁ ପରା ପିଲାଟି ଦିନରୁ ରାମ ନାମ କରୁଛି ଯେ ମୋତେ ଏଡ଼େ ତାଲା ପକେଇକି ମୋ ମାଲିକ ରଖିଛି, କାହିଁ ମୁଁ ତ ଉଦ୍ଧାର ପାଇପାରୁନି, ଆଉ ତମେ କ'ଣ କହୁଛ ରାମ ନାମ କଲେ ଉଦ୍ଧାର ପାଇବ? ଏଇ ସମୟରେ ଘର ଭିତରୁ ଗୋଟେ ମା ଜଣେ ଆସିକି ଚାଉଳ ଗଣ୍ଡେ ଧରିକି ଠିଆ ହେଲେ। ସାଧୁଙ୍କୁ କହିଲେ, ଆଜ୍ଞା ଦେଖନ୍ତୁ ଚାଉଳ ଗଣ୍ଡେ ଦେବି। ନା ମା ଲୋ, ଚାଉଳ ମୋତେ ଦରକାର ନାହିଁ। ତୁ ଯଦି ଦବା ପାଇଁ ଚାହୁଁଛୁ, ଗୃହସ୍ଥ ଲୋକ, ଗୋଟେ ଜିନିଷ ମାଗିବି ଦବ ନା? ହଁ କୁହନ୍ତୁ, ଯଦି ସକ୍ଷମ ଥିବ ଦବା। ନାଇଁ, ଶୁଆ ଆଉ ପଞ୍ଜୁରୀଟା ମୋତେ ଦରକାର। ସାଙ୍ଗେ ସାଙ୍ଗେ ମା ଜଣକ ଶୁଆ ପଞ୍ଜୁରୀ ଖୋଲିକି ସାଧୁଙ୍କ ହାତକୁ ଦେଇଦେଲେ। ସାଧୁ କବାଟଟାକୁ ଖୋଲିକି ଛାଡ଼ିଦେଲେ ଶୁଆକୁ, ଶୁଆ ଉଡ଼ିଗଲା ଉପରକୁ। ଏଥର ସାଧୁ କହିଲେ, ଦେଖିଲୁ କ'ଣ କହୁଛୁ ରାମ ନାମ କଲେ ଉଦ୍ଧାର ନାହିଁ, ଏବେ ରାମ ନାମ କରିବାରୁ ତୁ ପୁରା ଉଦ୍ଧାର ପାଇଲୁ ନା? ନାଇଁ ସାଧୁ, ତମର ଏପର୍ଯ୍ୟନ୍ତ ଆହୁରି ବୁଦ୍ଧି ପାକଳ ହେଇନି। ନା ହରେ ଛାଡ଼ିଦେବାରୁ ମୋ ବୁଦ୍ଧି କଥା କହୁଛୁ ତୁ। ନାଇଁ ସାଧୁ, ମୁଁ ହରିନାମ କରୁଥିଲି ପିଲା ବେଳରୁ, କିନ୍ତୁ ମୋର ଉଦ୍ଧାର ହେଉନଥିଲା। ଯେତେବେଳେ ତୁମ ଭଳି ସାଧୁଙ୍କର ସଙ୍ଗ ମିଳିଲା, ସେତେବେଳେ ପଞ୍ଜୁରୀ ଭିତରୁ ଉଦ୍ଧାର ପାଇଲି। ଗୌର ପ୍ରେମାନନ୍ଦେ। ସେଥିପାଇଁ ହରି ଆମେ ସମସ୍ତେ ଭଜୁଛେ ଆଜ୍ଞା, କିଏ ନ ଭଜୁଛି କହୁନାହାନ୍ତି? କାହା ଘରେ ପୂଜା ପାଠ କରୁନା ହାତ ଉଠେଇବଟି? ସମସ୍ତେ କରୁଛେ, କିନ୍ତୁ ଫଳ ଜିରୋ। ହରି ବୋଲ। ଯୋଉ ଝଗଡ଼ା, ଯୋଉ ନିନ୍ଦା, ଯୋଉ କଳଇ, ଯୋଉ ମାରପିଟି, ସବୁ ସେଇଟା ଚାଲିଛି, ଫଳ କିଛି ଫଳୁନି। ଫଳ କେତେବେଳେ ଫଳିବ ନା ଯେତେବେଳେ ସାଧୁ ସଙ୍ଗ କରିବ। ସତସଙ୍ଗରେ ବସି ଯଦି ଆମେ ଉପଯୁକ୍ତ ଜ୍ଞାନକୁ ଗ୍ରହଣ କରିବା, ତାହେଲେ ଆମ ଜୀବନରେ ଆମେ କରୁଥିବା ପୂଜା ପାଠ ତପସ୍ୟାର ଫଳ ଆମକୁ ଫଳିବ। ତେଣୁ ସତସଙ୍ଗ କର। ବିନୁ ସତସଙ୍ଗ ବିବେକ ନା ହୋଇ। ବିବେକ ଜାଗ୍ରତ ହେବ, ରାମଙ୍କର କୃପା ମିଳିବ ସତସଙ୍ଗ କଲେ। ତେଣୁ ରାମଚନ୍ଦ୍ର ମହାପ୍ରଭୁଙ୍କର କଥା ଯୋଉଠି ହୁଏ, ସାଧୁମାନେ ସେଠି ଏକତ୍ରିତ ହୁଅନ୍ତି, ଆଉ ହନୁମାନ ମହାରାଜ ମଧ୍ୟ ସେଇ ଜାଗାରେ ଥାନ୍ତି। ବମ୍ବେ ନାସିକ ଆପଣମାନେ ଜାଣିଥିବେ ପଞ୍ଚବଟୀ, ସେଇ ଜାଗାରେ ରାମ କଥା ଚାଲିଥାଏ। ତୁଳସୀ ଦାସ ଗୋସ୍ୱାମୀ, ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମ କଥା ଆଲୋଚନା କରୁଛନ୍ତି, ହଜାର ହଜାର ଭକ୍ତମାନେ ଶ୍ରବଣ କରୁଛନ୍ତି। 7 ଦିନ 21 ଦିନ ମାସ ପରାୟଣ ହୁଏ ରାମ କଥା ପ୍ରବଚନ। ପ୍ରତିଦିନ ତୁଳସୀ ଦାସ ଗୋସ୍ୱାମୀ କ'ଣ କରନ୍ତି ନା, ରାମଚନ୍ଦ୍ରଙ୍କୁ ପିନ୍ଧା ଯାଇଥିବା ଫୁଲ ତୁଳସୀ ସବୁ ନେଇ ଗୋଟିଏ ବଟବୃକ୍ଷ ମୂଳରେ ପକେଇ ଦିଅନ୍ତି। 6-7 ଦିନ ସେ ବଟବୃକ୍ଷ ମୂଳରେ ପଡ଼ିଲା ପରେ ସେ ଉପରେ ଗୋଟେ ପ୍ରେତାତ୍ମା ଥିଲା, ତାର ଉଦ୍ଧାର ପାଇଗଲା। ହରିବୋଲ। କୁହାଯାଏ ଭଗବାନଙ୍କ ଚରଣର ତୁଳସୀର ଗନ୍ଧ ଯଦି ନାସାରନ୍ଧ୍ରରେ ଯାଏ ତାହେଲେ ଜୀବ ଉଦ୍ଧାର ପାଇଯିବ। ଭଗବାନଙ୍କର ରୂପକୁ ଯଦି ନେତ୍ର ଦର୍ଶନ କରେ ତାହେଲେ ହୃଦୟ ପବିତ୍ର ହୁଏ। ହଁ, ସବେଇ ମନ କୃଷ୍ଣ ପଦାର ବିନ୍ଦୟ ବାଞ୍ଚାସି ବୈକୁଣ୍ଠ ଗୁଣାନୁ ବର୍ଣ୍ଣନ କର ହରି ମନ୍ଦିର ମାର୍ଜନାଦିଶୁ ଶ୍ରୁତି ଚକାର ଅଚ୍ୟୁତ ସତ୍କଥା ଦ୍ୱୟ ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ ଦୃଶ୍ୟ। ରାଜା ଅମ୍ବରୀଶ ମହାରାଜ ସେଇଭଳି ଭାବରେ ଭଗବାନଙ୍କର ସେବା କରୁଥାନ୍ତି, ଆଖିରେ ଭଗବାନଙ୍କର ଦର୍ଶନ କରୁଥାନ୍ତି, ହାତରେ ଭଗବାନଙ୍କର ମନ୍ଦିରକୁ ପୋଛି ଦିଅନ୍ତି, ନାସା ରନ୍ଧ୍ରରେ ତୁଳସୀକୁ ସେବନ କରନ୍ତି ଭଗବାନଙ୍କର। ହେଲେ ରାମଚନ୍ଦ୍ରଙ୍କର ଚରଣ ତୁଳସୀକୁ ପ୍ରାପ୍ତ ହୋଇ ପ୍ରେତାତ୍ମାର ଉଦ୍ଧାର ହୋଇଗଲା। ତୁଳସୀ ଦାସ ଗୋସ୍ୱାମୀକୁ ସେ ପ୍ରେତାତ୍ମା କହୁଛନ୍ତି, ହେ ଗୋସ୍ୱାମୀ, ଆପଣଙ୍କର କୃପାରୁ, ରାମଙ୍କର କୃପାରୁ ମୁଁ ଆଜି ପ୍ରେତଜନିରୁ ଉଦ୍ଧାର ପାଇଲି, ମୋତେ କୁହ ମୁଁ ତମକୁ କ'ଣ ଦେବି? ପ୍ରେତାତ୍ମା ଉଦ୍ଧାର ପାଇଗଲେ, ଖୁସି ହେଇଗଲେ ପ୍ରେତାତ୍ମା। ରାକ୍ଷସ ଯୋନିରେ, ଭୂତ ପ୍ରେତ ଯୋନିରେ ଥିଲେ। ଏଥର ତୁଳସୀ ଦାସ ଗୋସ୍ୱାମୀ କହିଲେ, ଆମେ ତ ସନ୍ଥ ଲୋକ, ଆମକୁ କ'ଣ ଦରକାର? ତୁମେ ଯଦି ମୋ ଉପରେ ଖୁସି ତାହେଲେ ମୋତେ ଟିକେ କୃପା କର, ରାମଙ୍କୁ କେମିତି ମୁଁ ଦର୍ଶନ କରିବି ମୋତେ ଟିକେ ସେଇ ବୁଦ୍ଧି ବତେଇ ଦିଅ। ଏଇ ଆତ୍ମା ଜଣକ ଖୁସି ହେଲା ପରେ କହିଲେ, ମୁଁ ତ ରାମକୁ ତମକୁ ଦେଖେଇ ପାରିବିନି, କିନ୍ତୁ ହନୁମାନଙ୍କୁ ତମ ସହିତ ଭେଟେଇ ଦେବି। ନା ହଁ, ତାଙ୍କୁ ପାଇଗଲେ ମୁଁ ରାମକୁ ପାଇଯିବି। ଆଚ୍ଛା, ହନୁମାନଙ୍କୁ କୋଉଠି ପାଇବି ତୁଳସୀ ଦାସ ପଚାରୁଛନ୍ତି। ଏଥର ସେ ପ୍ରେତାତ୍ମା ଜଣକ କହୁଛନ୍ତି, ଉଦ୍ଧାର ପାଇଲା ପରେ କହିଲେ, ତୁମେ ଯେଉଁ ରାମ କଥା କରୁଛ ସେ ରାମ କଥାରେ ହନୁମାନ ଅଛନ୍ତି। କାରଣ ଯୋଉଠି ରାମ କଥା ହୁଏ ହନୁମାନ ସେଇ ଜାଗାରେ ନିଶ୍ଚିତ ଭାବରେ ଥିବେ। ରାମ କଥାକୁ ଛାଡ଼ି ହନୁମାନ କୁଆଡ଼େ ଯାଆନ୍ତି ନାହିଁ। ନା ମୁଁ କେମିତି ଜାଣିବି? ନା ଯିଏ ପ୍ରଥମରେ ଆସିକି ଶେଷରେ ଉଠିକି ଯାଆନ୍ତି ସେ ହନୁମାନ। ବୃଦ୍ଧ ରୂପକୁ ଧାରଣ କରି ସବୁବେଳେ ତୁମର ରାମ କଥା ସେ ଶୁଣୁଛନ୍ତି। ତୁଳସୀ ଦାସ ଗୋସ୍ୱାମୀ କହିଲେ, ମନ ଖୁସି ହେଇଗଲା ତାଙ୍କର। ତା ପରଦିନ ପ୍ରବଚନ ଆରମ୍ଭ ହେଲା ରାମ କଥା। ଦେଖିଦେଲେ ବୃଦ୍ଧ ଜଣେ ବସିଛନ୍ତି, ଶେଷରେ ଉଠିକି ଯାଉଛନ୍ତି ଧୀରେ ଧୀରେ। ଯାଇକି ତୁଳସୀ ଦାସ ଗୋସ୍ୱାମୀ ତାଙ୍କ ଚରଣକୁ ଧରି ପକେଇଲେ, କହିଲେ ହନୁମାନଜୀ ମୋତେ କୃପା କର। ନା ତୁମେ କିଏ, ତୁମେ କେମିତି ଜାଣିଲ? ତାପରେ ସେ ଷ୍ଟୋରି କହିଲେ ସବୁ। କିଏ? ତୁଳସୀ ଦାସ ଗୋସ୍ୱାମୀ। ଏଥର ହନୁମନ୍ତ ମହାରାଜ କହିଲେ, ହଁ ଠିକ୍ ଅଛି, କ'ଣ କରିବା କୁହ, ତମର କ'ଣ ସେବା କରିବି ମୁଁ? ଏଥର ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ମୋତେ ଟିକେ ରାମଚନ୍ଦ୍ରଙ୍କୁ ମିଶେଇ ଦିଅ, ସେ ରାମ ଗୁଣ ଧାମ ରାମ ଲକ୍ଷ୍ମଣଙ୍କର ଟିକେ ଦର୍ଶନ କରିବା ପାଇଁ ମୁଁ ଚାହୁଁଛି। ତାପରେ ହନୁମାନଜୀ କହିଲେ ଠିକ୍ ଅଛି, ତୁମକୁ କାଲି ରାମଚନ୍ଦ୍ରଙ୍କର ଦର୍ଶନ ହେବ। ସକାଳ ପାଇଲା, ତୁଳସୀ ଦାସ ଗୋସ୍ୱାମୀ ରାସ୍ତାରେ ଯାଉଛନ୍ତି, ସେଇ ବାଟ ଦେଇକି ରାମ ଲକ୍ଷ୍ମଣ ଆସୁଛନ୍ତି ରାଜକୁମାର ଭଳି ଘଟକୁ ଧାରଣ କରି ଘୋଡ଼ାକୁ ଧରି। ଦେଖିଲେ ସୁନ୍ଦର ରୂପକାନ୍ତି, କିନ୍ତୁ ଚିହ୍ନି ପାରିଲେନି, ସେଦିନ ଚାଲିଗଲେ। ତା ପରଦିନ ପୁଣି ହନୁମନ୍ତ ମହାରାଜଙ୍କୁ ପଚାରିଲେ, କହିଲେ ମୁଁ ତ ଦେଖିପାରିଲିନି। ନାଇଁ ତମେ ପରା ଦେଖିଲ ରାମ ଲକ୍ଷ୍ମଣ ଯାଉଥିଲେ। ନା ମୁଁ ଜାଣିପାରିଲି ନାହିଁ, ଆଉ ଗୋଟେ ଥର ମିଶିବି। ନା ହଉ କାଲି ପୁଣି ତମକୁ ମିଶିବା ରାମ ଲକ୍ଷ୍ମଣ। ହରିଗଲ। ତା ପରଦିନ କ'ଣ କରୁଛନ୍ତି ନା, ଏ ତୁଳସୀ ଦାସ ଗୋସ୍ୱାମୀ ଗଙ୍ଗା କୂଳରେ ବସିକି ଘଷୁଛନ୍ତି, ଚନ୍ଦନ ଘୋରୁଛନ୍ତି। ଏଇ ସମୟରେ ରାମ ଲକ୍ଷ୍ମଣ ଦୁଇଟି ସୁକୁମାର ବାଳକ ରୂପ ଧାରଣ କରି ଆସିକି ପହଞ୍ଚିଗଲେ। କହିଲେ ଓ ଗୋସ୍ୱାମୀ, ଆମ ମୁଣ୍ଡରେ ଟିକେ ତିଲକ ଲଗେଇଦେବ, ଟିକେ ତିଲକ। କିଏ? ସ୍ୱୟଂ ରାମ ଲକ୍ଷ୍ମଣ। ଏହି ସମୟରେ ହନୁମାନ ମହାରାଜ କହୁଛନ୍ତି, ଇଏ ଆହୁରି ବୁଝିପାରୁନି, ରାମ ଲକ୍ଷ୍ମଣଙ୍କୁ ଚିହ୍ନି ପାରୁନି। ତାପରେ ଗୋଟେ ଶୁକ ରୂପ ଧରି ହନୁମାନଜୀ ସେଠି ଗାନ କରୁଛନ୍ତି, ତୁଳସୀ ଘିସେ ଚନ୍ଦନ ତିଲକ କରେ ରଘୁରାଇ। ଏ ପଦ ଶୁଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଜାଣି ପକେଇଲେ କିଏ? ତୁଳସୀ ଦାସ ଗୋସ୍ୱାମୀ କହିଲେ ତୁଳସୀ ଘିସେ ଚନ୍ଦନ ଆଉ ତିଲକ କରେ ରଘୁରାଇ, ଏଇ ଦୁଇ ଜଣ ବୋଧେ ରାମ ଲକ୍ଷ୍ମଣ ଧରି ପକେଇଲେ। କହିଲେ ପ୍ରଭୁ ଉଦ୍ଧାର କର ମୋତେ। ତାପରେ ରାମ ଲକ୍ଷ୍ମଣ କୃପା କଲେ ତୁଳସୀ ଦାସ ଗୋସ୍ୱାମୀଙ୍କୁ। ତ ପ୍ରସଙ୍ଗ ହେଉଛି ଏଇଆ କି ସତସଙ୍ଗରେ ହନୁମାନ ମହାରାଜ ରହନ୍ତି, ଆଉ ହନୁମାନଙ୍କ କୃପା ହେଲେ ଜଣେ ରାମଙ୍କୁ ପାଇବ। ରାମଙ୍କୁ ପାଇବା ଏତେ ସହଜ କଥା ନୁହଁ। ଏଇ ଜଗତରେ କାହାର ଜଣକ ନାଁ ମତେ କୁହ ଯେ ସାଧୁ ସଙ୍ଗ ନ କରି ଭଗବାନଙ୍କୁ ପାଇଯାଇଛି। ଜଣକ ନାଁ ତ କୁହ। ଗୁରୁ ନ କରି, ସାଧୁ ସଙ୍ଗ ନ କରି, ସାଧୁମାନଙ୍କର କୃପା ନ ପାଇ କିଏ ଭଗବାନଙ୍କୁ ପାଇଛି? କେହି ପାଇନାହାନ୍ତି ଆଜ୍ଞା। ଧ୍ରୁବ, ପ୍ରହ୍ଲାଦ, ନାରଦ ଯେଉଁମାନେ ବି ଭଗବାନଙ୍କୁ ପାଇଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଜଣେ ହନୁମାନଙ୍କୁ ଗ୍ରହଣ ନ କରିଛି ସେ ପର୍ଯ୍ୟନ୍ତ ସେ ରାମଙ୍କୁ କେବେ ପାଇପାରିବ ନାହିଁ। କାହିଁକି? କାରଣ ହନୁମାନଙ୍କ ପାଖରେ ସେ ଯୋଗ୍ୟତା ଅଛି, ସେ ଗୁଣ ଅଛି। ଭକ୍ତମାନେ ରାମଚନ୍ଦ୍ରଙ୍କୁ ହୃଦୟରେ ଧାରଣ କରନ୍ତି।
ହନୁମାନ ମହାରାଜ ଆଜି ଆସିଲା ବେଳେ ମୁଁ ପ୍ରବଚନ ଶୁଣି ଶୁଣି ଆସୁଥିଲି, ଜଣେ ରାମାନନ୍ଦୀ ମହାରାଜଙ୍କର ସେ ସୁନ୍ଦର କଥା କହୁଥିଲେ। ଯେତେବେଳେ ହନୁମାନ ଯେ ରାମଚନ୍ଦ୍ରଙ୍କୁ ମିଶୁଛନ୍ତି କୋଉଠି ନା, ଯେତେବେଳେ ସୁଗ୍ରୀବଙ୍କ ପାଖାପାଖି ଯାଇକି ପହଞ୍ଚୁଛନ୍ତି ସୀତାଙ୍କର ବିରହରେ କିଷ୍କିନ୍ଧ୍ୟା ନଗରରେ, ସେତେବେଳେ ହନୁମାନ ମହାରାଜ ଆସୁଛନ୍ତି ରାମ ଲକ୍ଷ୍ମଣଙ୍କୁ ମିଶିବା ପାଇଁ। ବ୍ରାହ୍ମଣ ରୂପକୁ ଧାରଣ କରୁଛନ୍ତି, ବୃଦ୍ଧ ବ୍ରାହ୍ମଣ ରୂପ ହନୁମାନ ଆସିଛନ୍ତି ରାମ ଲକ୍ଷ୍ମଣଙ୍କୁ ମିଶିବା ପାଇଁ। କାରଣ ସୁଗ୍ରୀବ ତାଙ୍କର ମନ୍ତ୍ରୀମାନଙ୍କ ସହିତ ଲୁଚିକି ଅଛନ୍ତି। ବାଳି ଦେଖିଲା ମାତ୍ରକେ ତାଙ୍କୁ ଆଟାକ୍ କରୁଛି, ଆକ୍ରମଣ କରୁଛି। ଏସବୁରେ ହନୁମାନ ବ୍ରାହ୍ମଣ ରୂପ ଧରିକି ରାମ ଲକ୍ଷ୍ମଣଙ୍କୁ ଭେଟୁଛି, କହୁଛି କିଏ ତୁମେ ବନଚାରୀ ଦୁଇ ଜଣ, କୋଉଠୁ ଆସିଛ? ସେ ବହୁତ ସୁନ୍ଦର ପ୍ରସଙ୍ଗ। ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି ଭାଇ ରାମଚନ୍ଦ୍ର ଇଏ ଦେଖିଲ ଦେଖିଲ କେହି ଜଣେ ବ୍ରାହ୍ମଣ ମହାତ୍ମା ଆସୁଛନ୍ତି। ରାମଚନ୍ଦ୍ର କହୁଛନ୍ତି ରହ, ଅଧୈର୍ଯ୍ୟ ହଉନା, ଇଏ ବ୍ରାହ୍ମଣ କି ଆଉ କିଏ ଦେଖିବା। ଗୋଟେ ତ ବ୍ରାହ୍ମଣ ରୂପ ଧରିକି ଆସିକି କାହାକୁ ସୀତାମାତାଙ୍କୁ ହରଣ କରିକି ନେଇଛି ରାବଣ, ଇଏ ବ୍ରାହ୍ମଣ ନା ଆଉ କ'ଣ ପାଖକୁ ଆସିଲେ ଜଣାପଡ଼ିବ। ସେ ବ୍ରାହ୍ମଣ ପାଖକୁ ଆସିଲା ପରେ କ'ଣ ପ୍ରଣାମ କରୁଛି ରାମଙ୍କୁ। କହିଲେ ଆରେ ବ୍ରାହ୍ମଣ କ'ଣ କ୍ଷତ୍ରିୟକୁ ପ୍ରଣାମ କଲାଣି, ଇଏ ତାହେଲେ ବ୍ରାହ୍ମଣ ନୁହଁ। ହରିବୋଲ, ଜଣା ପଡ଼ିଯାଉଛି ଆର ଆଚରଣରୁ। ତାପରେ ଧୀରେ ଧୀରେ କଥୋପକଥନ ହେଲା ପରେ ଜାଣୁଛନ୍ତି ସେ ହନୁମାନଜୀ। ହନୁମାନ ଲମ୍ବା ହେଇକି ପଡ଼ିଯାଉଛନ୍ତି ଗୋଡ଼ ତଳେ ରାମଚନ୍ଦ୍ରଙ୍କର। କହିଲେ ପ୍ରଭୁ କୋଟି ଜନ୍ମ ପରେ ମୁଁ ଆପଣଙ୍କୁ ପାଇଛି। ତାପରେ ରାମଚନ୍ଦ୍ର କହୁଛନ୍ତି ମୋ ପାଖରେ ସ୍ଥାନ ନାହିଁ ତୋ ପାଇଁ, କୋଉଠି ରଖିବି ମୁଁ ତତେ? ରାମଚନ୍ଦ୍ର କହୁଛନ୍ତି ମୋ ପାଖରେ ସ୍ଥାନ ନାହିଁ ତତେ ରଖିବା ପାଇଁ, କିନ୍ତୁ ତୋ ହୃଦୟଟା ଦେଖା, ମୁଁ ତା ଭିତରେ ପଶିଯିବି। ହରି ବୋଲ। ସେ ପ୍ରସଙ୍ଗ ମହାରାଜ ଏତେ ସୁନ୍ଦର କହୁଥିଲେ, ମୁଁ ଶୁଣି ଶୁଣି ଆସୁଥିଲି। କହିଲେ ରାମଚନ୍ଦ୍ର କହୁଛନ୍ତି ରେ ହନୁମାନ, ତୋ ଭଳିଆ ମହାନ ଭକ୍ତକୁ ସ୍ଥାନ ଦେଲା ଭଳି ମୋ ଘରେ ଜାଗା ନାହିଁ। ତୋ ହୃଦୟ ଏତେ ବିଶାଳ, ତୋ ଭାବନା ଏତେ ବିଶାଳ, ତୋ ଚିନ୍ତା ଚେତନା ଏତେ ବିଶାଳ ଯେ ମୋ ଘରେ ରଖିବା ପାଇଁ ତୋତେ ଜାଗା ନାହିଁ, କିନ୍ତୁ ତୋ ହୃଦୟଟା ଦେଖା, ମୁଁ ତା ଭିତରେ ପଶିଯିବି। ତେଣୁ ହନୁମାନଜୀ ସବୁବେଳେ ରାମଚନ୍ଦ୍ରକୁ ହୃଦୟରେ ଧାରଣ କରନ୍ତି। ତ ଭକ୍ତ ଭଗବାନଙ୍କୁ ଏତେ ତୀବ୍ର ଭାବରେ ଭାବେ ଯେ ଭଗବାନ ମଧ୍ୟ ହାରିଯାଆନ୍ତି ତା ପାଖରେ। ତେଣୁ ତାକୁ ବୈକୁଣ୍ଠ ନିଅନ୍ତିନି ଭଗବାନ, ଭଗବାନ ଆସିଯାଆନ୍ତି ତା ଘରକୁ। ସେଥିପାଇଁ କୁହାଯାଏ ଯେ ବୈକୁଣ୍ଠ ମିଳିବାଟା ବଡ଼ କଥା ନୁହଁ, କିନ୍ତୁ ସତସଙ୍ଗ ମିଳିବା ହେଉଛି ବଡ଼ କଥା। ଯେ ସତସଙ୍ଗୀ ହେଇଯାଏ, ସାଧୁ ସଙ୍ଗ ଯିଏ କରେ, ସିଏ ଏମିତି ହରିଭଜନ ଆରମ୍ଭ କରେ, ଏମିତି ହରିଭକ୍ତି ଆଚରଣ କରେ ଯେ ଭଗବାନ ରାମଚନ୍ଦ୍ର ମଧ୍ୟ ତାର ଦ୍ୱାରସ୍ଥ ହେଇଯାଆନ୍ତି। ଆଉ ତାର ଜିତା ଜାତା ନମୁନା ହେଉଛନ୍ତି ଶବରୁଣୀ। ସେଥିରେ ରାମଚନ୍ଦ୍ର ମହାପ୍ରଭୁ ଶବରୁଣୀକି ନବଧା ଭକ୍ତି ବିଷୟରେ କହୁଛନ୍ତି। କହୁଛନ୍ତି ରେ ଶବରୁଣୀ, ଏଇ ନବଧା ଭକ୍ତିକୁ ଯଦି କେହି ବ୍ୟକ୍ତି ଆଚରଣ କରେ, 9 ପ୍ରକାର ଭକ୍ତି ଅଛି, କିନ୍ତୁ ଗୋଟିଏ ଭକ୍ତି ଯଦି ମନୁଷ୍ୟ ଆଚରଣ କରିବ ତାହେଲେ ମୁଁ ତା ହୃଦୟରେ ବନ୍ଧା ପଡ଼ିଯିବି। ହରିବୋଲ। ସେଥିପାଇଁ ଭଗବାନଙ୍କୁ ପାଇବା ପାଇଁ ହେଲେ, ରାମଚନ୍ଦ୍ରଙ୍କୁ ପାଇବା ପାଇଁ ହେଲେ ଭକ୍ତି ଦରକାର। ଆଉ ସେ ଭକ୍ତି ଦେବେ ହନୁମାନ ମହାରାଜ। ଆଉ ଯୋଉଠି ରାମ ଭକ୍ତି ଆଚରଣ ହୁଏ, ଯୋଉଠି ରାମଚନ୍ଦ୍ରଙ୍କର ସେବା ହୁଏ, ରାମଚନ୍ଦ୍ରଙ୍କର ଭକ୍ତି କରାଯାଏ, ସେଇ ଜାଗା ଛାଡ଼ିକି ହନୁମାନ କୁଆଡ଼େ ଯାଆନ୍ତି ନାହିଁ। କିନ୍ତୁ ଆମେମାନେ ଭାବୁଛେ ଆମେ ରାମଚନ୍ଦ୍ରଙ୍କର ସେବା କରୁଛେ, ପୂଜା କରୁଛେ, ଆମେ ରାମ ଭକ୍ତ। କିନ୍ତୁ ଆପଣଙ୍କ ପାଖରେ କ'ଣ ରାମ ଭକ୍ତି ଅଛି? ଏ ବିଶାଳ ପ୍ରଶ୍ନ ଆଜ୍ଞା। ଆମେ ନିଜକୁ ସମସ୍ତେ ଭକ୍ତ ବୋଲି କହୁଛେ। ତିଲକ ମାରିଥିବା, ଜପ କରୁଥିବା ଲୋକମାନଙ୍କୁ, ବାବାଜୀମାନଙ୍କୁ ଦେଖିଲେ ଆମେ ଘୃଣା ଚକ୍ଷୁରେ ଦେଖୁଛେ। ଇଏ କ'ଣ ପାଇଁ ମାଗଣା ଖାଇକି ଅରୁଆ ଅନ୍ନ ଖାଇକି ବୁଲୁଛନ୍ତି ଏ ବାବାଜୀ ଗୁଡ଼ାକ? କାମ କରନ୍ତେ ହେଲେ, ରୋଗୀ ସେବା କରନ୍ତେ ହେଲେ। ଆମକୁ କମେଣ୍ଟ କରୁଛନ୍ତି ଲୋକ ୟୁଟ୍ୟୁବରେ, କହୁଛନ୍ତି ଆଜ୍ଞା ରୋଗୀ ସେବା କରୁନ, ଭୋକିଲା ଲୋକଙ୍କୁ ଖାଇବା ପାଇଁ ଦଉନ, ଇଏ ପ୍ରବଚନ ଦେଲେ କ'ଣ ଲାଭ? ହରିବୋଲ। ଜାଣିପାରନ୍ତି ନାହିଁ ହରି କଥାର କ'ଣ ଗୁଣ। ଆଉ କେତେ ଲୋକଙ୍କର ତମେ ସେବା କରିକି ଲୋକଙ୍କୁ ନିରୋଗୀ କରେଇବ? କେତେଟା ଭୋକିଲା ପେଟକୁ ଆଧାର ଦେଇକି ତମେ ପେଟ ପୂରା କରେଇବ? ଅଭାବ କୋଉଠି? ରୋଗ ଲୋକଙ୍କୁ ହଉଛି କ'ଣ ପାଇଁ? କ'ଣ ପାଇଁ ଲୋକେ ରୋଗୀ ହଉଛନ୍ତି ଜାଣିଛନ୍ତି ଆପଣମାନେ? ଆଜି ବଡ଼ ବଡ଼ ମେଡ଼ିକାଲରେ ଯେଉଁ ଛଟପଟ ହଉଛନ୍ତି ଲୋକମାନେ, ପେଟ ପାଟି ଚିରିକି ପଡ଼ିଛନ୍ତି, କ'ଣ ପାଇଁ? କାରଣ ସେମାନେ ରାମ କଥା ଶୁଣୁନାହାନ୍ତି। ସବୁ ଦୁଃଖର ମୂଳ କାରଣ ହେଉଛି ରାମ କଥା, ସବୁ ସୁଖର ମୂଳ କାରଣ ହେଉଛି ରାମ କଥା। ଇଏ ହେଉଛି ଏକ ନମ୍ବର ମେଡ଼ିସିନ। ଏଇ ମେଡ଼ିସିନ ଯିଏ ଗ୍ରହଣ କରିବ ତା ପେଟ ଭୋକ ରହିବନି କି ତା ଦେହରେ ବିମାର ରହିବନି। ଆଉ ତୁମେ କ'ଣ କହୁଛ ମେଡ଼ିସିନ ଦେଇକି ଲୋକଙ୍କୁ ଭଲ କରିବ? କି ଭଲ କରିବ ଲୋକଙ୍କୁ ତମେ ମେଡ଼ିସିନ ଦେଇକି? ଗୋଟେ ଲୋକ ପାନ ପୁଡ଼ିଆ ଖଇନି ମଦ ଗଞ୍ଜେଇ ଖାଇ ଖାଇ ତାକୁ କ୍ୟାନ୍ସର ହେଇଗଲା, ପାଟି ଭିତରେ ଗୋଟେ ଢିମିରି ଭଳିଆ ଘା ହେଲା। ଡକ୍ଟର ପାଖକୁ ଗଲା, କହିଲା ଆଜ୍ଞା କ'ଣ ହେଇଛି ଦେଖିଲ ନା କ୍ୟାନ୍ସର ହେଲାଣି, ଖାଉଛ କ'ଣ? ନା ହଁ ସବୁ ନିଶାପାନ କରୁଛି। ନା ସବୁ ନଶା ଛାଡ଼ିଦିଅ, ନହେଲେ ରାମ ନାମ ସତ୍ୟ ହେଇଯିବ ତମର। ହାତ ଯୋଡ଼ିଲା ଲୋକଟି, କହିଲା ଆଜ୍ଞା ଯାହା କହିବେ ଡକ୍ଟର ସାର୍ ତାହା କରିବି।
ନା, ନଶା ସବୁ ଛାଡ଼ିବୁ, 2 ଟାଇମ୍ ମେଡ଼ିସିନ ଦେଉଛି, ଖାଇବୁ। ଆଜ୍ଞା କହିକି ଆସିଲା, ମେଡ଼ିସିନ ଧରିକି ଆସିଲା। 10-12 ଦିନ ପରେ ଆଉ ନଶା ତ ଛାଡ଼ି ପାରିଲା ନାହିଁ, ପ୍ରକୃତି ନୈବ ମୁଚ୍ୟତି। 10 ଦିନ ପରେ ପୁଣି ଗଲା ଡକ୍ଟର ପାଖକୁ। ଗଲା ଆସିକି ଏଡ଼ିକି ଟିକେ ଡିମିରି ଭଳିଆ ହେଇଥିଲା, ଏଇଟା ବଡ଼ ହେଇଗଲାଣି ଘା। କହିଲା, ହଇଏ, ତମକୁ କହିଥିଲି ନଶା ଛାଡ଼ିବାକୁ, ଛାଡ଼ିଛ ନା? ହଁ ଆଜ୍ଞା, ଛାଡ଼ିନି ଆଉ। ନା, ମେଡ଼ିସିନ ଯାହା ବଳକା ଅଛି ଦେଇଦିଅ। ଡକ୍ଟର ମେଡ଼ିସିନ ଯାକ ନେଇଗଲା। କହିଲା, ମୋ ଦୋକାନକୁ ଆଉ 4ଟା ଦୋକାନ ଛାଡ଼ିକି ଗୋଟେ ଦୋକାନ ଅଛି, ମୋ ଭାଇ ଦେଇଛି, ସେଇଠିକି ଯା, ସିଏ ମୋତେ ତୋତେ ମେଡ଼ିସିନ ଦେବ। ଇଏ ଆଜ୍ଞା ଗଲା, 4ଟା ଦୋକାନ ଛାଡ଼ିକି ତାର ପଟେ ଦୋକାନକୁ ଗଲା, ସେଠି ଲେଖା ହେଇଛି ପଶୁ ଡାକ୍ତରଖାନା। କ'ଣ ଲେଖା ହେଇଛି? ପଶୁ ଡାକ୍ତରଖାନା। ବାହୁଡ଼ିକି ଆସିଲା, କହିଲା, ଆଜ୍ଞା, ସେଟା ପଶୁ ଡାକ୍ତରଖାନା। ନା, କ'ଣ ତମେ ମଣିଷ କି? ହରିବୋଲ। ଆଏ, ତମେ ମଣିଷ ହେଇଥିଲେ ନଶା ଛାଡ଼ିକି ତମେ ଭଲ ହେଇଯାଇଥାନ୍ତ। ଆଁ, ସେଥିପାଇଁ ତମ ପାଇଁ ମେଡ଼ିସିନ ଜଗତରେ ନାହିଁ। ସେଥିପାଇଁ ଯେଉଁମାନେ ନଶା ପାନ କରିକି ଯାଇକି ମେଡ଼ିକାଲରେ ପଡ଼ିକି ଛଟପଟ ହେଉଛନ୍ତି, ସେଇଭଳିଆ ଲୋକଙ୍କର ତୁମେ ସେବା କରି କ'ଣ ତାଙ୍କୁ ଭଲ କରିବ? ଆଏ, କରିପାରିବ କି ସେଭଳିଆ ଲୋକଙ୍କୁ ଭଲ? ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇକି ମଧ୍ୟ ତଣ୍ଟି ଚିପୁଛନ୍ତି, ଅନ୍ୟକୁ ଶୋଷଣ କରୁଛନ୍ତି, ତାଙ୍କୁ କେତେ ଟଙ୍କା ଦେଇକି ତମେ ତାଙ୍କ ପେଟ ପୁରେଇବ? ରାସ୍ତାରେ ଆପଣମାନେ ଦେଖିବେ, ଭିକ ମାଗୁଛନ୍ତି ଲୋକମାନେ, ତାଙ୍କୁ ଯଦି 150 ଟଙ୍କା ଦେବ ବୋଲେ ଯାଇକି ସେମାନେ ନଶା ପାନ କରୁଛନ୍ତି। କରୁଛନ୍ତି ନା ନାହିଁ? ସେଥିପାଇଁ ଜଗତରେ ଅଭାବ କିଛି ନାହିଁ। ଅଭାବ କୋଉଠି ଅଛି ନା ଭାବର ଅଭାବ। କୃଷ୍ଣ କଥା ଶୁଣ, ଶାସ୍ତ୍ରର ନିୟମକୁ ଶୁଣ। ଯେଉଁମାନେ ଶାସ୍ତ୍ରକୁ ଗ୍ରହଣ କରିବେ ସେମାନଙ୍କ ଜୀବନରେ କିଛି ଅଭାବ ରହିବନି। ଆଜି ଯେତେ ପ୍ରକାର ଦୁଃଖ, ଅସନ୍ତୋଷ, ଅଭାବ ରହିଛି ଜଗତରେ, ତାର କାରଣ ହେଉଛି ହରି ବିମୁଖ ହୋଇଯାଇଛନ୍ତି ଲୋକମାନେ। ତେଣୁ ଭଗବାନଙ୍କୁ ହୃଦୟରେ ଧାରଣ କର, ତାଙ୍କୁ ସ୍ମରଣ କର, ଏ ଜଗତରେ ଅଭାବ କିଛି ରହିବ ନାହିଁ। ଆଉ ଜଗତରେ କି ସେବା କରିବ କାହାର? তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଗୋବିନ୍ଦ ବୋଲେ ନା ମୋର ବୈଷ୍ଣବ ପରାଣ, ଗୋବିନ୍ଦ ବୋଲେ ନା ମୋର ବୈଷ୍ଣବ ପରାଣ। ରାମଚନ୍ଦ୍ର ସର୍ବଦା ହନୁମାନଙ୍କ ହୃଦୟରେ ନିବାସ କରନ୍ତି। ହନୁମାନଙ୍କ ଭଳିଆ ଶୁଦ୍ଧ ଭକ୍ତ ସାଧୁମାନେ ଯେଉଁମାନେ, ସେମାନଙ୍କ ହୃଦୟରେ ମହାପ୍ରଭୁ ସବୁବେଳେ ବିରାଜମାନ କରନ୍ତି। କାହିଁକି? କାରଣ ସେମାନେ ଶୁଦ୍ଧ ଭକ୍ତି ଆଚରଣ କରନ୍ତି, ଯେମିତି ଶବରୀ ଥିଲା। ତେଣୁ ରାମଚନ୍ଦ୍ର ମହାପ୍ରଭୁ ଶବରୀକୁ ନବଧା ଭକ୍ତି ବିଷୟରେ କହୁଛନ୍ତି। ସ୍ୱୟଂ ରାମଚନ୍ଦ୍ର ମହାପ୍ରଭୁ ନିଜ ମୁଖରେ କହୁଛନ୍ତି, ରେ ଶବରୀ, ଏହି ନବଧା ଭକ୍ତି ଭିତରୁ ଗୋଟିଏ ଭକ୍ତି ଯଦି ଗୋଟେ ମନୁଷ୍ୟ ପାଳନ କରେ, ତାହେଲେ ତା ଜୀବନରେ ସବୁ ଅଭାବ ନଷ୍ଟ ହେଇଯିବ, ସେ ମୋତେ ପାଇଯିବ। ତେଣୁ ଭକ୍ତି ହେଉଛି ଭକ୍ତମାନଙ୍କର ପ୍ରିୟ। ଯଦି ତୁମେ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛ, ତାହେଲେ ଗୋଟିଏ ମାତ୍ର ସୂତ୍ର ହେଉଛି ରାମ ଭକ୍ତି ଆଚରଣ କର। କାରଣ ଯୋଉଠି ଭକ୍ତି ନାହିଁ ସେଇଠି ଭକ୍ତକୁ ତମେ ପାଇବ ନାହିଁ। ହନୁମାନଙ୍କୁ ତମେ କ'ଣ ଦେଇ ବି ସନ୍ତୁଷ୍ଟ କରିପାରିବ ନାହିଁ। କ'ଣ ଦରକାର? ରାମ ଭକ୍ତି ଦରକାର। ଆଉ ସେ ଭକ୍ତି କେତେ ପ୍ରକାର? 9 ପ୍ରକାର ଭକ୍ତି ଭାଗବତରେ ବର୍ଣ୍ଣନା କରାଯାଇଛି। ପ୍ରହ୍ଲାଦ ମହାରାଜ କହୁଛନ୍ତି ଏବଂ ଏଠି ଭଗବାନ ରାମଚନ୍ଦ୍ର ମଧ୍ୟ ଶବରୀକୁ ପ୍ରଦାନ କରୁଛନ୍ତି ନବଧା ଭକ୍ତି ବିଷୟରେ। ଆରେ ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ପ୍ରହ୍ଲାଦ ମହାରାଜ କହୁଛନ୍ତି 9 ପ୍ରକାର ଭକ୍ତି: ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାଂଖ୍ୟ ଆତ୍ମନିବେଦନ। 9 ପ୍ରକାର ଭକ୍ତି। ଏଇ ନବଧା ଭକ୍ତି ଦ୍ୱାରା ଆମେ ଭଗବାନଙ୍କର ଶରଣାଗତି ଆଚରଣ କରିବା। ଶରଣାଗତି, ଆତ୍ମନିବେଦନ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ ଅହନ୍ତಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ।
ସେଥିପାଇଁ ଭଗବାନଙ୍କ ପଦରେ ଶରଣ ଯିବା ପାଇଁ ଯେଉଁ ମାର୍ଗ, ତାକୁ କୁହାଯାଏ ଭକ୍ତି ମାର୍ଗ। ଭକ୍ତି ଛଡ଼ା ଏଇ ଜଗତରେ କେହି ଭଗବାନଙ୍କର ଶରଣ ଯାଇପାରିବେ ନାହିଁ। କର୍ମ କରି କରି ଭଗବାନଙ୍କ ଶରଣ ଯାଇପାରିବ ନାହିଁ, ଜ୍ଞାନ ଜାଣି ଜାଣି ଭଗବାନଙ୍କ ଶରଣ ଯାଇପାରିବ ନାହିଁ। ଭକ୍ତି ଆଚରଣ କରିବାକୁ ପଡ଼ିବ। ଭକ୍ତି ତୁଷ୍ଟ ମାଧବ। କର୍ମ କରି କରି ବହୁ ଧନ ସମ୍ପତ୍ତି ରୋଜଗାର କର, ବହୁତ କିଛି କରି ପକାଅ, କିନ୍ତୁ ଭଗବତ ପ୍ରାପ୍ତି ହେଇପାରିବ ନାହିଁ କର୍ମ ଦ୍ୱାରା। ଯେତେ ଜ୍ଞାନ ଜାଣୁଛ ଜାଣ, ଜ୍ଞାନ ଦ୍ୱାରା ଭଗବତ ଭକ୍ତି ହେଇପାରିବ ନାହିଁ, କିନ୍ତୁ ଭକ୍ତି ଆଚରଣ କର। ଭକ୍ତି ନଅ ପ୍ରକାର। ଶବରୁଣୀକୁ କହୁଛନ୍ତି ରାମଚନ୍ଦ୍ର ମହାପ୍ରଭୁ, ଏ ନବଧା ଭକ୍ତି କ'ଣ, ନଅ ପ୍ରକାର ଭକ୍ତି କ'ଣ, ଯୋଉ ଭକ୍ତି ଆଚରଣ କରିବା ଦ୍ୱାରା ତମେ ମୋତେ ପ୍ରାପ୍ତ ହେଇଯିବ। ଏଇ ତୁଳସୀ ଦାସ ଗୋସ୍ୱାମୀ, ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ, ସୀତାରାମ। ବୋଲ ସୀତାରାମ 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 ଜୟ ଜୟ ସୀତାରାମ। ତ ତୁଳସୀ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଏଇ ରାମଚରିତ ମାନସରେ ଲେଖୁଛନ୍ତି, ମହାପ୍ରଭୁ ରାମଚନ୍ଦ୍ର ଶବରୀ ମାତାଙ୍କୁ ବୁଝାଉଛନ୍ତି ନବଧା ଭକ୍ତି ବିଷୟରେ। ବଡ଼ ଉନ୍ନତ ପ୍ରସଙ୍ଗ। ଆଉ ସେଇ ଭକ୍ତି ମାର୍ଗକୁ ଯଦି ଜଣେ ଗ୍ରହଣ କରେ ତା ଜୀବନରେ, ତାହେଲେ ସେ ରାମଚନ୍ଦ୍ରଙ୍କୁ ପ୍ରସନ୍ନ କରିପାରିବ, ହନୁମାନଙ୍କର ପ୍ରିୟ ପାତ୍ର ହେଇଯିବ। କାରଣ ଭକ୍ତି ଛଡ଼ା ଭକ୍ତ ଆଉ କିଛି ଚାହେଁ ନାହିଁ ଜଗତରେ। ଆଉ ହନୁମାନଙ୍କୁ ତମେ କୋଉଥିରେ ପ୍ରସନ୍ନ କରିପାରିବ ନାହିଁ। କ'ଣ ଅଛି ତମ ପାଖରେ ତମେ ଦେଲା ଭଳି ତାଙ୍କୁ? ଏ ଜଗତରେ କିଛି ନାହିଁ। ତେଣୁ ଶବରୀ ମାତାଙ୍କୁ ରାମଚନ୍ଦ୍ର ନବଧା ଭକ୍ତି ବିଷୟରେ କହୁଛନ୍ତି। ତା ପୂର୍ବରୁ ଆମେ ଶବରୀ ମାତାଙ୍କ ବିଷୟରେ ଦୁଇ ପଦ ଶୁଣିକି ତା ଭିତରକୁ ପ୍ରବେଶ କରିବା। ଶବରୀ ମାତାଙ୍କ ପାଖରେ କ'ଣ ଏମିତି ଯୋଗ୍ୟତା ଥିଲା ଯେ ସ୍ୱୟଂ ରାମଚନ୍ଦ୍ର ମହାପ୍ରଭୁ ତାଙ୍କ ପାଖକୁ ଚାଲି ଆସିଥିଲେ? ଯେତେବେଳେ ଶବରୀ ମାତା ଯୁବତୀ ବୟସ ଥିଲା ତାଙ୍କର, ଶବର ରାଜକନ୍ୟା ଥିଲେ ଶବରୀ ମାତା। ଏଇ ସମୟରେ ତାଙ୍କର ପିତା ଶବର ରାଜ କ'ଣ କଲେ ନା ତାଙ୍କର ଝିଅର ବିବାହ ବ୍ୟବସ୍ଥା କଲେ। ଶବର କନ୍ୟା, ବଡ଼ ଭୋଜି ହବ, ଶବର ଜାତି ଲୋକମାନେ ଆସିକି ଖାଇବେ ଭୋଜି ଭାତ। ତେଣୁ ଅନେକ ଗୁଡ଼ିଏ ଗଣ୍ଡା, ଗୟଳ, ଶୃଗାଳ, ଛେଳି, ମେଣ୍ଢା ସବୁ ଆଣିକି ଏକତ୍ରିତ କଲେ। ସେ ମାରିକି ତାକୁ ମାଂସ ତିଆରି କରିବେ, ଭୋଜି ହବ। ହେଲେ ଶବରୁଣୀ ଯେତେବେଳେ ଦେଖିଲା ବାରିପଟି ଅନେକ ଜୀବମାନଙ୍କୁ ବନ୍ଧା ହେଇଛି, ସେତେବେଳେ ଶବରୀ ମାତା ପଚାରୁଛନ୍ତି ତାଙ୍କ ମାଆଙ୍କୁ, ମା, ଏ ବାରିପଟି ଏତେ ଗୁଡ଼ିଏ ଜୀବ କ'ଣ ପାଇଁ ବନ୍ଧା ହେଇଛି? ନା, ଏମାନଙ୍କୁ ମାରି କାଲି ତୋ ପାଇଁ ଭୋଜି ତିଆରି କରାହବ, ତୋ ବାହାଘର ପାଇଁ। ଏଥର ଶବରୀ ମନରେ ଭାରି ଦୁଃଖ। କହିଲା, କି ଅସମ୍ଭବ କଥା, ମୁଁ ବିବାହ କରିବି, ମୁଁ ସ୍ୱାମୀ ସୁଖ ପାଇବି, ମୁଁ ଆନନ୍ଦ ଭୋଗ କରିବି, ଆଉ ସେଇଥିପାଇଁରେ ବୋଲି ଜୀବମାନଙ୍କୁ ହତ୍ୟା କରାଯିବ, ଏତେ ଗୁଡ଼ିଏ ଜୀବମାନଙ୍କୁ ବଧ କରାଯିବ ମୋ ସୁଖ ପାଇଁ? ସେଥିପାଇଁ ମୋର ବିବାହ ଦରକାର ନାହିଁ। ରାତି ଅଧରେ ଶବରୁଣୀ କ'ଣ କଲା ନା ରାତି ଅଧରେ ଘର ଛାଡ଼ି ଚାଲିଗଲା। କୋଉଠିକି? ଜଙ୍ଗଲ ଭିତରକୁ। ଆଉ ଅଗନା ଅଗନି ଜଙ୍ଗଲ ଭିତରେ ଗୋଟେ ଆଶ୍ରମ, ସେ ଆଶ୍ରମରେ ଯାଇକି ପହଞ୍ଚିଲେ ଶବରୁଣୀ। କାହା ଆଶ୍ରମ ସେଇଟା? ମାତଙ୍ଗ ଋଷିଙ୍କ ଆଶ୍ରମର। ମାତଙ୍ଗ ଋଷି କହିଲେ, ମା, ଏ ଯୁବତୀ ବୟସରେ ତୁମେ କୁଆଡ଼େ? ସବୁ କଥା ଶବରୁଣୀ ବୁଝେଇକି କହିଲେ। କହିଲେ, ଯୋଉ ବଂଶରେ, ଯୋଉ ଜାତିରେ, ଯୋଉ ସମାଜରେ ନିଜର ସୁଖ ପାଇଁ ଅନ୍ୟ ନିରୀହ ଜୀବମାନଙ୍କୁ ହତ୍ୟା କରାଯାଏ, ସେଇଭଳି ସମାଜରେ ମୁଁ ବଞ୍ଚିବା ପାଇଁ ଚାହେଁ ନା। କିଏ କହୁଛନ୍ତି? ଶବରୀ ମାତା। ଆଉ ତାପରେ ମାତଙ୍ଗ ଋଷି ଜାଣିପାରିଲେ ଯେ ଆ ହୃଦୟରେ କ'ଣ ଯୋଗ୍ୟତା ଗୁଣ ରହିଛି। ତେଣୁ କହିଲେ, ମାରେ, ତୋ ପାଖରେ ଯେଉଁ ଗୁଣ ଅଛି ତାହା କୋଟିଏରେ ଗୋଟିଏ ଲୋକଙ୍କ ପାଖରେ ଥାଏ। ଆଜି ଆମେମାନେ ସବୁ ଧର୍ମବନ୍ତ ହେଇକି ବୁଲୁଛେ ଜଗତରେ, କିନ୍ତୁ କିଏ ମାଂସ ଭକ୍ଷଣ ନ କରୁଛୁ କୁହ? ନିରୀହ ଜୀବମାନଙ୍କୁ ହତ୍ୟା କରି ଆମେ ମାଂସ ଭୋଜନ କରୁଛେ, ଏହା କୋଉ ନ୍ୟାୟର କଥା? ସତସଙ୍ଗ କଲେ ମନୁଷ୍ୟ ଜାଣିପାରିବ ଯେ ମାଂସ ଭୋଜନ କରିବା କଥା ନୁହଁ, ତାର ପରିଣାମ ଆମକୁ ଭୋଗ କରିବାକୁ ପଡ଼ିବ। ଆଜି ଜଗତରେ ଯେତେ ଦୁଃଖ ଯେତେ ସୁଖ ନିଜ କର୍ମଫଳ ଆମେ ଭୋଗ କରୁଛେ।
ମାଛ ମାଂସ ଭୋଜନ କରିବା କଥା ନୁହଁ। ଅନ୍ୟ ଲୋକମାନେ, ଅନେକ ଲୋକମାନେ କହନ୍ତି, ଆଜ୍ଞା ମାଛ ମାଂସ କେମିତି ଖାଇବନି, ମନୁଷ୍ୟ ମାଂସ ଖାଇବା କଥା। ଗୋଟେ ଉଦାହରଣ ଦେଇକି ଆଗକୁ ଯିବା ଆଜ୍ଞା। ପ୍ରକୃତରେ ମନୁଷ୍ୟ ମାଛ ମାଂସ ଖାଇବା କଥା ନୁହେଁ। ଯେଉଁମାନେ ମାଂସାଶୀ ପ୍ରାଣୀ, ସେମାନେ ଚାଟି ଚାଟିକିରି ପାଣି ପିଅନ୍ତି। ଟିକେ ଲକ୍ଷ୍ୟ କରନ୍ତୁ କଥାକୁ। ବିଲେଇ କେମିତି ପାଣି ପିଏ? ଚାଟି ଚାଟି ପାଣି ପିଇବ। କୁକୁର କେମିତି ପାଣି ପିଇବ? ଚାଟି ଚାଟି ପାଣି ପିଇବ। ବାଘ କେମିତି ପାଣି ପିଇବ? ଚାଟି ଚାଟି। ଯେତେ ମାଂସାଶୀ ଜୀବ ଅଛନ୍ତି, ସମସ୍ତେ ଚାଟି ଚାଟି ପାଣି ପିଅନ୍ତି। ଆଉ ନିରାମିଷାଶୀ ଜୀବମାନେ ପାଟି ଲଗେଇକି ପାଣି ପିଇବେ। ଗାଈ, ଗୋରୁ, ମେଣ୍ଢା, ଛେଳି ଏମାନେ କେମିତି ପାଣି ପିଅନ୍ତି? ସବୁ ପାଟି ଲଗେଇ ପାଣି ପିଇବେ। ଆପଣ କେମିତି ପାଣି ପିଉଛନ୍ତି? ଚାଟି ଚାଟି ନା ମୁହଁ ଲଗେଇକି? ଗୋଟେ ଉଦାହରଣ। ସେଥିରେ ଆମେ ହେଉଛେ ନିରାମିଷାଶୀ, ଆମେ ଆମିଷ ଖାଇବା କଥା ନୁହଁ। ଦ୍ୱିତୀୟ ଉଦାହରଣ ହେଉଛି, ଯେଉଁମାନେ ଆମିଷାଶୀ ପ୍ରାଣୀ, ସେମାନଙ୍କର ଦାନ୍ତ ମୁନିଆ। କାରଣ ମୁନିଆ ଦାନ୍ତରେ ସେମାନେ ମାଛ ମାଂସକୁ ଭିଡ଼ିକି ଖାଇବେ। କୁକୁର ଦାନ୍ତ ଦେଖ, ବିଲେଇ ଦାନ୍ତ ଦେଖ, ଭାଲୁ ଦାନ୍ତ ଦେଖ, ବାଘର ଦାନ୍ତ ଦେଖ, କେମିତିକାର ମୁନିଆ ଦାନ୍ତ। ଆମ ଦାନ୍ତ କେମିତିକାର? ଗାଈ, ଗୋରୁ, ମେଣ୍ଢା, ଛେଳି ସମସ୍ତଙ୍କ ଦାନ୍ତ ଫ୍ଲାଟ୍, ଆମ ଦାନ୍ତ ମଧ୍ୟ ଫ୍ଲାଟ୍। ତେଣୁ ଆମେ ଆମିଷ ଖାଇବା କଥା ନୁହେଁ। ଏ ଶାସ୍ତ୍ରର କଥା ଆଜ୍ଞା, ଏ ସାଧୁସଙ୍ଗର କଥା। ତୃତୀୟ କାରଣ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ମାଛ ମାଂସ ଭୋଜନ କରିବେ, ଯେଉଁ ପ୍ରାଣୀମାନେ, ସେମାନେ ଏକାଠି ରହିପାରିବେ ନାହିଁ, ସଂଘବଦ୍ଧ ହେଇକି ରହିପାରିବେ ନାହିଁ। କୁକୁର ପଲ୍ଲ ହେବେନି, ପାଞ୍ଚଟା କୁକୁର ଏକାଠି ହେଲେ ଚୋବାଚୋବି ହେଇଯିବେ ସାଙ୍ଗେ ସାଙ୍ଗେ। ବାଘ ପାଞ୍ଚଟା ଏକାଠି ରହିପାରିବେ ନାହିଁ। କିନ୍ତୁ ଗାଈ ପଲ, ମେଣ୍ଢା ପଲ, ଛେଳି ପଲ, ହରିଣ ପଲ, ସେମାନେ ପଲ ପଲ ହେଇକି ରହିବେ। ଆପଣମାନେ ପଲ ହେଇକି ରହିବେ ନା ଏକୁଟିଆ ରହିବେ? ଏବେ କାହା ସହିତ କିଏ ଜୁଟୁନାହାନ୍ତି। ଶାଶୁ ସହିତ ବୋହୂ ରହୁନି କି ସ୍ୱାମୀ ସହିତ ସ୍ତ୍ରୀ ରହୁନି, ଭାଇ ସହିତ ଭାଇ ରହୁନି, ଅଡ଼ୋଶୀ ସହିତ ପଡ଼ୋଶୀ ରହୁନି। ସମସ୍ତଙ୍କୁ ପର୍ସନାଲ ଦରକାର। କ'ଣ ପାଇଁ? କାରଣ ଆମେ ହିଂସ୍ରିକ, ଆମେ କାହାକୁ ସହନ କରିପାରୁନେ। କରିପାରୁଛେ? ଭାଇ କି ଭାଇ ସହିପାରୁନି, ବାପାକୁ ପୁଅ ସହିପାରୁନି। କ'ଣ ପାଇଁ? କାରଣ ଯେସା ଅନ୍ନ ଏସା ମନ। କୁଖାଦ୍ୟ ଖାଇକି ଆମ ମନ ଦୂଷିତ ହେଇଯାଇଛି। ଗୋଟେ ଘର ଭିତରେ ପାଞ୍ଚଟା ଗାଈ ପୁରେଇ ଦେବା, ତା ଭିତରେ କୁଣ୍ଡା, ପାଳ, ତୋରାଣୀ ସବୁ ପକେଇକି ଘରଟାକୁ ବନ୍ଦ କରିଦେବା। ଆଉ ଗୋଟେ ଘରେ ପାଞ୍ଚଟା କୁକୁର ପୁରେଇ ଦେବା, ତା ଭିତରେ ମଟନ ଚିକେନ ଯାହା ଦରକାର ପୁରେଇକି ବନ୍ଦ କରିଦେବା। ସକାଳ ପାଇବା ଆପଣ ଯାଇକି ଖୋଲିବେ, ଗାଈ ମାନେ ପାଳ, କୁଣ୍ଡା, ତୋରାଣୀ ଖାଇକି ଚଟାଚଟି ହେଇକି ସବୁ ଶୋଇଥିବେ। କିନ୍ତୁ କୁକୁର ପାଞ୍ଚଟା ଖାଇ ନଥିବେ କିଛି, କାହାର କାନ ନଥିବ, କାହାର ନାଙ୍ଗଳ ନଥିବ, କାହାର ଗୋଡ଼ ନଥିବ। ହରିବୋଲ। ପରୀକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ। ଇଏ କୁକୁର କହିବ ମୁଁ ଖାଇବେନି କି ତୁ ଖା ନା। ନା ବୁଝିପାରୁଛ ନା ନାଇଁ କହିବା କଥା? ସେଥିପାଇଁ ଆମେମାନେ ସେଇଭଳିଆ ହେଇଯାଇଛେ। ବାପାର ଯେତିକି ସମ୍ପତ୍ତି ପାଞ୍ଚ ଭାଇ ଭାଗ ବାଣ୍ଟିଲେ ଆରାମରେ ବଞ୍ଚିବେ, କିନ୍ତୁ ହାତେ ଜମି ପାଇଁ ହଣା କଟା କୋର୍ଟ ବାଟ କେସ୍ ଯାଉଛନ୍ତି। ଗାଁ ଗାଁ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, ରାଜ୍ୟ ରାଜ୍ୟ ଭିତରେ ଝଗଡ଼ା, ଦେଶ ଦେଶ ଭିତରେ ଝଗଡ଼ା। କ'ଣ ପାଇଁ? ଖାଇବାକୁ ମିଳୁନି। I ଝଗଡ଼ା କ'ଣ ପାଇଁ? କ'ଣ ପାଇଁ? କେବଳ ହିଂସା, କେବଳ ହିଂସା। ଆଉ ସେ ହିଂସା କୋଉଠୁ ଆସୁଛି? ଭୋଜନରୁ। ଏମିତି କଦର୍ଯ୍ୟ ବସ୍ତୁ ଆମେମାନେ ଖାଉଛେ ଅସୁର ଭଳିଆ, ସେଇଥିପାଇଁ ଆମମାନଙ୍କର ଏ ଦୁର୍ଦ୍ଦଶା। ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ ଏ କଥା। ଗୋଟେ ଗୋଟେ ଜାଗାରେ ପ୍ରବଚନ ହେଲେ ଲୋକମାନେ ହାତ ଉଠେଇବେ, ଆଜ୍ଞା କିଏ ଏସବୁ ଜିନିଷ ପାଳନ କରିବ ହୋ? ସବୁ ଯଦି କୁକୁର ଗଙ୍ଗା ପଳେଇବେ ଆଉ ଖଲି କିଏ ଚାଟିବ? ମୁଁ କହିଲି ତମେ ଖଲି ଚାଟିବ ନା ଗଙ୍ଗା ଯିବ କହୁନ? ଲୋକଙ୍କ କଥା ଛାଡ଼, ତମେ ଯଦି ଖଲି ଚାଟିବ ତାହେଲେ ରୁହ, ତମେ ଯଦି ଗଙ୍ଗା ଯିବ ଆମ ସାଙ୍ଗରେ ଆସ। ହରିବୋଲ। ତମ ଇଚ୍ଛା ଯାହା, ନିଜର ପସନ୍ଦ ନିଜେ କର। ସେଥିପାଇଁ ଆମେ ଯଦି ଚାହିଁବା ମାଛ ଆମିଷ ଛାଡ଼ି ହରିଭଜନ କରିବା ପାଇଁ, ତାହେଲେ ଆମ ପାଟିରେ ଆସିକି ମାଛ ମାଂସ କିଏ ପୁରେଇ ଦେବେନି। ଆମ ଇଚ୍ଛାରେ ଆମେ ବଞ୍ଚିଛେ, ଆମେ ଯେମିତି ଚାହିଁବା ସେମିତି ଆମକୁ ଗଢ଼ି ତୋଳି ପାରିବା। ଭଗବାନ ସମସ୍ତଙ୍କୁ ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି। ସେଥିପାଇଁ ଆମେ ଦେବତା ହେବା ସେତେବେଳେ ଯେତେବେଳେ ହରିଙ୍କି ସ୍ମରଣ କରିବା, ରାମଚନ୍ଦ୍ରଙ୍କୁ ଭଜନ କରିବା। ଏବେ ରାମଙ୍କର ସ୍ମରଣ ଆମେ କରୁନେ। ରାମ ଯାହା ଖାଉଛନ୍ତି ଆମେ ତାହା ଖାଉଛେ କି? ଜଗନ୍ନାଥଙ୍କୁ କହୁଛେ ଜଗତର ନାଥ, ସିଏ ଆମର ପିତା, ଜଗତ ପିତା, ଲକ୍ଷ୍ମୀ ସାନ୍ତାଣୀ ଆମର ମା। ହଏ ଜଗନ୍ନାଥ ତମର ପିତା, ଲକ୍ଷ୍ମୀ ସାନ୍ତାଣୀ ତମ ମା, ଆଉ ତମେ କାହିଁ ଚଣ୍ଡାଳ ଭଳିଆ ବୁଲୁଛ ବାର ଦ୍ୱାର ହେଇକି? କାରଣ ସେ ପିତା ମାତାଙ୍କୁ ଆମେ ପରିତ୍ୟାଗ କରିଛେ। ବୁଝିପାରୁଛନ୍ତି ନା ନାହିଁ? ଜଗନ୍ନାଥ ଯାହା ଖାଉଛନ୍ତି ତମେ ତାହା ଖାଅ, ଜଗନ୍ନାଥ ଯାହା ଆଦେଶ ଦେଇଛନ୍ତି ତାହା ତମେ ପାଳନ କର, ତମେ ସେ ଜଗତ ପିତାଙ୍କର ପୁତ୍ର ହେଇଯିବ, ଏ ଜଗତରେ ତମର କିଛି ଅଭାବ ରହିବ ନାହିଁ। ଆମେ ପିତାଙ୍କୁ ପରିତ୍ୟାଗ କରି ବାର ଦ୍ୱାର ହେଉଛି ଆଜି। ସେଥିପାଇଁ ଜଗନ୍ନାଥଙ୍କୁ ମାନିବା ପାଇଁ ଚେଷ୍ଟା କର, ଶାସ୍ତ୍ରକୁ ଗ୍ରହଣ କରିବା ପାଇଁ ଚେଷ୍ଟା କର, ତମ ଜୀବନ ପରିପୂର୍ଣ୍ଣ ହେଇଯିବ, ଆନନ୍ଦମୟ ହେଇଯିବ। ଭଗବାନ ସବୁବେଳେ ତମକୁ କୃପା କରିବେ, ତମ ପଛରେ ପଛରେ ରହିବେ, ଯେମିତି ଦେବତାମାନଙ୍କ ପଛରେ ରହନ୍ତି। ଥରେ ଅସୁରମାନେ ଭଗବାନଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ତମେ ଟିକେ ଏକପାଖିଆ ନ୍ୟାୟ କରୁଛ ନା? କ'ଣ ଏକପାଖିଆ ନ୍ୟାୟ କଲି? ନା, ସବୁବେଳେ ଦେବତାମାନଙ୍କ ପଛରେ ତମେ ରହୁଛ, ଅସୁରମାନଙ୍କୁ କୋପ କରୁଛ। ଭଗବାନ କହିଲେ, ଆରେ ମୁଁ ସମସ୍ତଙ୍କ ପ୍ରତି ସମାନ। ସେମାନେ ଶାସ୍ତ୍ରର ନିୟମ ମାନୁଛନ୍ତି, ତା ଫଳ ସେମାନେ ପାଉଛନ୍ତି। ତମେ ଶାସ୍ତ୍ର ନିୟମ ମାନୁନ, ସେଥିପାଇଁ ତମେ ଦଣ୍ଡ ପାଉଛ। ନା ନା, ଆମେ ସେ କଥା ମାନିବୁନି, ତମେ ଏକପାଖିଆ ନ୍ୟାୟ କରୁଛ। ତାପରେ ଭଗବାନ କହିଲେ, ଓ ଠିକ୍ ଅଛି, ତମେ ଅସୁରମାନେ ଆଉ ଦେବତାମାନେ ଦୁଇ ଦଳ ଯାକ କାଲି ଆସିବ ବୈକୁଣ୍ଠକୁ, ତମ ପାଇଁ ଗୋଟେ ଭୋଜି କରିବା। ହରିବୋଲ। ହେଲେ ଭଗବାନ କ'ଣ କଲେ? ଗୋଟେ ଭୋଜି ବ୍ୟବସ୍ଥା କଲେ। ଅସୁରମାନେ ଆଉ ଦେବତାମାନେ ସବୁ ଗଲେ। ଗଲା ଆସିକି ଦୁଇଟା ଡିପାର୍ଟମେଣ୍ଟ ତିଆରି କରାହେଇଛି। ଗୋଟେ ଗାରେ ଅସୁର ପଶିବେ ଆଉ ଗୋଟେ ଗାରେ ଦେବତା ପଶିବେ। ହେଲେ ଟେବୁଲ ଚେୟାର ପଡ଼ିଛି ଖାଇବା ପିଇବା ପାଇଁ। କିନ୍ତୁ କ'ଣ ହେଇଛି ନା, ବିଷ୍ଣୁ ଦୂତମାନେ ସବୁ 5 ହାତ ଲାଖେ ଗୋଟେ ଗୋଟେ ଠେଙ୍ଗା ସବୁ ରଖିଛନ୍ତି, ଗୋଟାଟେ ଲାଖେ ସବୁ ବାଉଁଶ ଠେଙ୍ଗା। ଇଏ ଅସୁରମାନେ ଦେବତାମାନେ ଡରିଲେ, କହିଲେ କ'ଣ ବାଡ଼େଇବ ନା କ'ଣ? ବିଷ୍ଣୁ ଡାକିଛନ୍ତି ନା, ବାଡ଼ାବାଡ଼ି କିଛି ହେବନି, ଆସ ତମ ପରୀକ୍ଷା କରାହବ ଆଜି। ଦେବତା ଓ ଅସୁରମାନଙ୍କ ଭିତରେ କ'ଣ ପ୍ରଭେଦ ଅଛି ଆଜି ପରୀକ୍ଷା କରାହବ। ହେଲେ କ'ଣ ହେଲା ଆଜ୍ଞା, ଦେଖନ୍ତୁ ଧ୍ୟାନ ଦେଇକି। ଏସବୁ ଅସୁରମାନଙ୍କୁ ଆଉ ଦେବତାମାନଙ୍କୁ ଏମିତି ହାତ ରଖିକି ବିଷ୍ଣୁ ଦୂତମାନେ ସବୁ ବାନ୍ଧିଦେଲେ। ଏମିତି ହାତ ରହିବ, ପଛପଟି ବାଡ଼ିଟା ରହିଲା, ଏଇଠିକି ଏଇଠିକି ବାନ୍ଧା ହେଇଗଲା, ମାନେ ହାତ ବାଙ୍କଡ଼ା ହେବାର ନାହିଁ, ଏମିତି ସିଧା ରହିବ। ଭୋଜନ ପ୍ଲେଟ୍ ରେଡ଼ି, କ୍ଷୀରି ପୁରୀ କଚୋଡ଼ି ସବୁ ସାଇଜ ହେଇକି ଥୁଆ ହେଇଛି ନା ନାଇଁ? ଡାଇନିଂ ଟେବୁଲ ଉପରେ ବସିବା ପାଇଁ ଚେୟାର ପଡ଼ିଛି, କିନ୍ତୁ ହାତ ଏମିତି ବନ୍ଧା ହେଇଛି। ଅସୁରମାନଙ୍କର ବନ୍ଧା ହେଇଛି, ଦେବତାମାନଙ୍କର ବନ୍ଧା ହେଇଛି। ଭିତରକୁ ସବୁ ଗଲେ, ହେଲେ ଖାଇବେ କେମିତି? ହାତ ତ ଆଉ ବେଣ୍ଡ ହେବାର ନାହିଁ। ଅଧଘଣ୍ଟେ ପରେ ସବୁ ବାହାରିଲେ ସେ ଭିତରୁ। ଅସୁରମାନେ ଯେତେବେଳେ ବାହାରିଲେ, ତାର ମୁହଁ, ଦେହ, ମୁଣ୍ଡ, ଗୋଡ଼, ହାତ ସବୁ ଡାଲି ଖେଚେଡ଼ି ପଡ଼ିକି ରହିଛି। ଅସୁରମାନେ କ'ଣ କରୁଛନ୍ତି ନା, ସବୁ ଗୁଳା ଗୁଳା କରୁଛନ୍ତି, ଉପରକୁ ଏମିତି ଫିଙ୍ଗିଛନ୍ତି ବଲ ଭଳିଆ ଆଁ କରୁଛନ୍ତି। ହଇ, ସେମିତିରେ ଖାଇବ କିଏ? ସବୁ ମୁହଁ, ଗୋଡ଼, ହାତ ପଡ଼ିଛି ଖାଇବା ଜିନିଷ, ବାହାରିକି ଆସୁଛନ୍ତି ସବୁ ଦରଦର ଖିଆ ହେଇକି। କିନ୍ତୁ ଦେବତାମାନେ ଆସିଲା ସବୁ ଖାଇକି ପେଟେ ପେଟେ ହାପୁଡ଼ି ମାରିକି ଆସୁଛନ୍ତି, କାହା ଦେହରେ ମୁଣ୍ଡରେ କିଛି ପଡ଼ିନି। ଅସୁରମାନେ କହିଲେ, ହଇ, ତମକୁ ବାନ୍ଧା ହେଇନଥିଲା କି ଦେବତାମାନଙ୍କୁ? ନା, ହଁ, ଆମକୁ ବି ବନ୍ଧା ହେଇଥିଲା। ନା, ତମେ କେମିତି ଖାଇଲ? କ'ଣ ବୁଝିପାରୁଛ ନା ନାଇଁ? ହରିବୋଲ, ମୁଣ୍ଡ ଲଗ ଟିକେ। କେମିତି ଖାଇଲେ ସେମାନେ? ଭଗବାନ କହିଲେ, ସେଇଥିପାଇଁ ତମେ ଅସୁର, ସେମାନେ ଦେବତା। ତମର ବି ହାତ ବନ୍ଧା ହେଇଥିଲା, ତାଙ୍କର ବି ହାତ ବନ୍ଧା ହେଇଥିଲା। ସେମାନେ ଖାଇଲେ, ହାତରେ ଗୋଡ଼ରେ ମୁହଁରେ କିଛି ଲାଗିନି, ତମର କାହିଁ ଏ ଦୁର୍ଦ୍ଦଶା? ଅସୁରମାନଙ୍କୁ ପଚାରିଲେ, ତମେ କେମିତି ଖାଇଲ? ନା, ଯାହା ଥାଳି ସିଏ ଖାଇଲୁ, ଗୁଳା ଗୁଳା କରିକି ଉପରକୁ ଫିଙ୍ଗିଲୁ, ବଲ ଭଳିଆ ଆଁ କଲୁ। ତାଙ୍କୁ ପଚାରିଲେ, ଘରେ ତମେ କେମିତି ଖାଇଲ? ନା, ଆମେ ଯାହା ଥାଳି ସିଏ ଖାଇଲୁନୁ, ମୋ ଥାଳି ସିଏ ଖୁଆଇଲା, ମୁଁ ତା ଥାଳି ଖୁଆଇଲି। କ'ଣ ବୁଝିପାରୁଛ ନା ନାଇଁ? ଆଏ ମୋ ହାତଟା ସିନା ମୋ ପାଟିକି ପାଇବନି, ହେଲେ ମୁଁ ଗଳେଇକି ତମକୁ ଖୁଆଇ ପାରିବିନି ନାହିଁ? ଆଉ ତମେ ଗୋଳେଇକି ମୋତେ ଖୁଆଇବ, ମୁଁ ଗୋଳେଇକି ତମକୁ ଖୁଆଇବି, ସରିଲା କାମ ଆଉ କ'ଣ? ଇଏ ହେଉଛି ଦେବତା ଗୁଣ ନା, ବୁଝିପାରୁଛ ନା ନାଇଁ? ଦେବତା ମାନେ କ'ଣ କରନ୍ତି ନା, ପରସ୍ପରକୁ ସାହାଯ୍ୟ କରନ୍ତି। ଭାତୃଭାବ, ବସୁଧୈବ କୁଟୁମ୍ବକମ୍, ଏଇ ଭାବନା ଯଦି ହୃଦୟରେ ରହିବ ତାହେଲେ ଅଭାବ କିଛି ରହିବନି। କିନ୍ତୁ ଆମର ସେଇ ଭାବନା ନାହିଁ। ମୋର ମୋର, ମୁଁ ମୋର। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଇଏ ତ କୂଟ, ଇଏ ତ କାପଟ୍ୟ, ମୁଁ ମୋର ବୋଲି ଜଗତରେ କିଛି ନାହିଁ, ସବୁ ରାମଚନ୍ଦ୍ର ମହାପ୍ରଭୁଙ୍କର, ଆମେ ହେଉଛେ ତାଙ୍କର ଦାସ ଦାସୀ। ହରି ବୋଲ। ଏଇ ଭାବନା ଯେପର୍ଯ୍ୟନ୍ତ ହୃଦୟକୁ ନ ଗ୍ରହଣ କରିଛ, ସେ ପର୍ଯ୍ୟନ୍ତ ତ୍ରିଭୁବନ ବୁଲିଗଲେ ମଧ୍ୟ ଶାନ୍ତି ମିଳିବନି ତୁମକୁ। ବସୁଧୈବ କୁଟୁମ୍ବକମ୍ ଦୟୟା ସର୍ବଭୂତେଷୁ ସନ୍ତୁଷ୍ଟି ଏନ କେନ ବା ସର୍ବ ଇନ୍ଦ୍ରିୟ ଉପଶାନ୍ତ ତୁଷନ୍ତି ଆସୁ ଜନାର୍ଦ୍ଦନ। ହଜାର ହଜାର ଉଦାହରଣ ରହିଛି ଭାଗବତ ଗୀତା ମାନଙ୍କରେ, କେମିତି ମନୁଷ୍ୟ ଶାନ୍ତି ପାଇବ। ଭଗବାନଙ୍କ ଚରଣ ବିନା ଜଗତରେ ଶାନ୍ତି ନାହିଁ। ତେଣୁ ସତସଙ୍ଗ କର, ଭକ୍ତି ବିଷୟରେ ଶିକ୍ଷା ଗ୍ରହଣ କର। ଅଭାବ ନାହିଁ ଏ ଜଗତରେ ଧନ ଧାନ୍ୟର କିଛି, କିନ୍ତୁ ଜ୍ଞାନର ଅଭାବ, ଭକ୍ତିର ଅଭାବ। ତେଣୁ ଆମେମାନେ ବର୍ତ୍ତମାନ ସୁଖୀ ସୁଖୀ ଜଞ୍ଜାଳ ଜୀବନଯାପନ କରୁଛେ। କ'ଣ ନାହିଁ ଆମ ପାଖରେ? ଭାରତ ଭୂମିରେ ଜନ୍ମ ହେଇଛେ, ଜଗନ୍ନାଥ ଦେଶରେ ଆମେ ଜନ୍ମ ହେଇଛେ। ଖରା, ବର୍ଷା, ଶୀତ, କାକର ଚତୁଃପାର୍ଶ୍ୱରେ ଆମର ଘୂର୍ଣ୍ଣୟମାନ। ଗୀତା, ଭାଗବତ, ପୁରାଣ ଶାସ୍ତ୍ର, ବେଦ, ଉପନିଷଦ, ସାଧୁ ସନ୍ଥ ମହାତ୍ମା ମାନଙ୍କର ରାଜ୍ୟ ଦେଶ ଇଏ ଭାରତବର୍ଷ। କିନ୍ତୁ ତଥାପି ଆମେମାନେ ଚଣ୍ଡାଳ ଭଳି ଦିନ ଅତିବାହିତ କରୁଛେ, ସେ ସତସଙ୍ଗକୁ ଛାଡ଼ି, ସେ ହରିଭକ୍ତିକି ଛାଡ଼ି। ତେଣୁ ଯେତେବେଳେ ମନୁଷ୍ୟ ହରିଭଜନ କରିବ, ସାଧୁ ସଙ୍ଗ କରିବ, ସେତେବେଳେ ସେ ପରମ ଶାନ୍ତି, ପରମ ଆନନ୍ଦ ପ୍ରାପ୍ତ ହେବ। ଆସନ୍ତାକାଲି ଆମେ ଶ୍ରବଣ କରିବା ଏ ନବଧା ଭକ୍ତି ବିଷୟରେ ଆଉ ହନୁମାନଙ୍କର ସେବାରେ କ'ଣ ଲାଭ ମିଳେ ତା ବିଷୟରେ ଆମେ ଆଲୋଚନା କରିବା। ଆଜି ଏ ନବଧା ଭକ୍ତି ବିଷୟରେ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସମୟ ଅଭାବ ରହିଲା। ତେଣୁ ସାଧୁସଙ୍ଗର ମହିମା ବିଷୟରେ ଆଜି ଆମେ ଆଲୋଚନା କଲେ। ତେଣୁ ଭଗବାନଙ୍କୁ ଜୀବ ଭୁଲି ଯାଇଛି, ତାଙ୍କର ଭକ୍ତି କରୁନି, ତେଣୁ ଦୁଃଖ ପାଉଛି। କାମିନୀ କାଞ୍ଚନ ଧନ ଦୌଲତ ପଛରେ ଧାଇଁଛି, ସେଇଥିରୁ ଏକା ଦୁଃଖ ପାଉଛି। ଯେତେବେଳେ ଜୀବ ସାଧୁସଙ୍ଗ କରିବ, ହରିଭଜନ କରିବ, ସେତେବେଳେ ପରମାନନ୍ଦ ସେ ପ୍ରାପ୍ତ ହେବ। ତେଣୁ ସତସଙ୍ଗ ଦରକାର, ସାଧୁସଙ୍ଗ ବିନା ଅନ୍ୟ ଗତି ନାହିଁ।
ଆରେ ଭୁଲିয়া তোমারে সংসারে আসিয়া পিয়ে নানাবিধ ব্যথা, ভুলিয়া তোমারে সংসারে আসিয়া পিয়ে নানাবিধ ব্যথা, আসিଅছি ଏବେ তোমার চরণে, আসিଅছি ଏବେ তোমার চরণে, বলিব দুঃখের কথা, হরি বলিব দুঃখের কথা। ଭକ୍ତି ବିନୋଦ ଠାକୁର କହୁଛନ୍ତି, ଭୁଲିଆ তোমারে ସଂସାରେ ଆସିଆ ପିଏ ନାନାବିଧ ବ୍ୟଥା। ଆମେ ଜଗନ୍ନାଥଙ୍କୁ ଭୁଲି ଯାଇଛେ ବୋଲି ଜଞ୍ଜାଳରେ ଆସିକି ଦୁଃଖ କଷ୍ଟ ଭୋଗ କରୁଛେ। କିନ୍ତୁ ଯେତେବେଳେ ସେ ଭଗବାନଙ୍କୁ ଭଜନ କରିବା, ସେତେବେଳେ ଆମେ ସୁଖ ପାଇବା, ଆନନ୍ଦ ପାଇବା। କିନ୍ତୁ କାହିଁ ସେ ସମୟ ଦିନ ପରେ ଦିନ ଅତିବାହିତ ହେଇଯାଉଛି। ବୃଦ୍ଧ ସମୟ ଆସିଯିବ ଆଜ୍ଞା, ହେଳା କରନ୍ତୁନି, ହରିଭଜନ ଆଚରଣ କରନ୍ତୁ। ବାର୍ଦ୍ଧକ୍ୟେ କ୍ଷଣ ଭକତି ବିନୋଦ କାନ୍ଦିଆ କାତର ଅତି, ବାର୍ଦ୍ଧକ୍ୟେ କ୍ଷଣ ଭକତି ବିନୋଦ କାନ୍ଦିଆ କାତର ଅତି, না ভজিয়া তোরে দিন দুঃখে গেলা, না ভজিয়া তোরে দিন দুঃখে গেলা, এখন কি হবে গতি, আহা এখন কি হবে গতি। ଭକ୍ତି ବିନୋଦ ଠାକୁର କହୁଛନ୍ତି, ବାର୍ଦ୍ଧକ୍ୟେ କ୍ଷଣ ଭକତି ବିନୋଦ, ବୃଦ୍ଧ ସମୟ ଆସିଯିବ ଆଜ୍ଞା, ସେଥିପାଇଁ ବେଳ ଥାଉ ଥାଉ ବନ୍ଧୁ ବାନ୍ଧବ। ବାର୍ଦ୍ଧକ୍ୟେ କନ ଭକତି ବିନୋଦ କାନ୍ଦିଆ କାତର ଅତି। ବୃଦ୍ଧ ସମୟ ଆସିଗଲେ କେବଳ ଲୁହ ଛଡ଼ା ଆଉ ତମ ପାଖରେ କିଛି ବାକି ରହିବ ନାହିଁ, କେବଳ କାନ୍ଦିବ, କେବଳ କାନ୍ଦିବ, କେବଳ କାନ୍ଦିବ। ତେଣୁ ଏବେ ସମୟ ଅଛି, ବଳ ଅଛି, ସାମର୍ଥ୍ୟ ଅଛି, ହରିଭଜନ ଆରମ୍ଭ କରନ୍ତୁ। ଆଉ ଏ ଜଗତରେ ହରିଭଜନ ଛଡ଼ା ଅନ୍ୟ ମାର୍ଗ ନାହିଁ। ତେଣୁ ସାଧୁ ସଙ୍ଗରେ, ସତସଙ୍ଗରେ, ଗୀତା ଭାଗବତରେ କେବଳ ଗୋଟିଏ ନିର୍ଦ୍ଦେଶ ଦିଆଯାଏ, ମନୁଷ୍ୟ ଜୀବନ ପାଇଛେ ଆମେମାନେ, ଦୁର୍ଲଭ ମନୁଷ୍ୟ ଜୀବନ ପାଇଛେ, ହରିଭକ୍ତି ଆଚରଣ କର। ଆମେ ଭଗବାନଙ୍କର ସନ୍ତାନ। ଏ କୁକୁର ମାଙ୍କଡ଼ ଭଳିଆ ଆମେ ଦିନ ଅତିବାହିତ କରୁଛେ, ପଶୁମାନଙ୍କ ଠାରୁ ହୀନ ଜୀବନ। ହରିଭକ୍ତି ଆଚରଣ କର। କେତେବେଳେ କରିବା ନା ଯେତେବେଳେ ସାଧୁ ସଙ୍ଗ କରିବା। ଶେଷରେ ଗୋଟେ ଛୋଟିଆ କଥା କହି କଥାକୁ ଆମେ ବିରାମ ଦେବା। ଗୋଟେ ବାଘ ଛୁଆ ଥାଏ, ଛୋଟ ବାଘ ଛୁଆଟେ। ସିଏ କ'ଣ କଲା, ଗୋଟେ ମେଣ୍ଢା ପଲରେ ମିଶିଗଲା, ମେଣ୍ଢାମାନଙ୍କ ସହିତ ଗୁରୁଣ୍ଡୁ ଗୁରୁଣ୍ଡୁ ହେଇକି ବୁଲିଲା। ସେ ତ ଛୋଟ ବାଘ ପିଲାଟା, ସେ ଜାଣିନି ମେଣ୍ଢା କିଏ ବାଘ କିଏ, ତାଙ୍କ ସାଙ୍ଗରେ ବୁଲୁଥାଏ। ହେଲେ ତାର ବଡ଼ ଭାଇ ଯୋଉ ବାଘ ଥିଲା, ସେ ତା ମା ବାପାକୁ ପଚାରିଲା, କହିଲା, ମା, ମୋ ସାନ ଭାଇ କାହିଁ? ନା ତୋ ସାନ ଭାଇ ସେ ମେଣ୍ଢା ପଲରେ ଯାଇକି ବୁଲୁଛି, ଆମକୁ ଦେଖିଲେ ଡରୁଛି। ହରିବୋଲ। କାରଣ ମେଣ୍ଢା ମାନେ ବାଘକୁ ଦେଖିଲେ ଡରିକି ଧାଇଁବେ, ଇଏ ମଧ୍ୟ ତା ଭିତରେ ମଧ୍ୟ ତାଙ୍କୁ ଦେଖିକି ଧାଉଁଛି। ତାପରେ ଇଏ ବଡ଼ ଭାଇ କ'ଣ କଲା, ପ୍ଲାନ୍ କଲା, ଧୀରେ ସେମାନଙ୍କ ପଛରେ ବୁଲି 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 ରହିଥାଏ। ଯେତେବେଳେ ସେ ବାଘ ଛୁଆଟା ପଛେଇକି ଅଛି, ତାକୁ ଟେକିକି ଧରିକି ପଳେଇ ଆସିଲା। କିଏ? ବଡ଼ ଭାଇ ବାଘ। ଆଣିକି ତାକୁ ଗୋଟେ କୂଅ ପାଖକୁ ନେଇକି ଗଲା। କହିଲା, ଆରେ ବାୟା, ତୁ ମେଣ୍ଢା ନୁହଁ, ତୁ ହଉଛୁ ବାଘ ଛୁଆ। ମୁଁ ବାଘ ଛୁଆ, ତୁ ବି ବାଘ ଛୁଆ, ତୁ କ'ଣ ମେଣ୍ଢା ପଲରେ ବୁଲୁଛୁ? କହିଲା, ଦେଖେ ତୋ ରୂପଟା ଯେମିତି ମୋ ରୂପଟା ସେମିତି। ତାକୁ ପାଣି ଭିତରେ ନେଇକି ଗଳେଇକି ଅନେଇଲା। କହିଲା, ଦେଖେ ତୋ ମୁହଁଟା କେମିତି, ମୋ ମୁହଁଟା କେମିତି, ତୋ ଦାନ୍ତ ଯେମିତି ମୋ ଦାନ୍ତ ସେମିତି। ତାକୁ ଦେଖେଇଲା କୋଉଠି? ପାଣି ଭିତରେ। ଏଥର ଛୋଟ ବାଘ ଛୁଆଟି ଦେଖିଲା, କହିଲା, ସତ ତ, ତୋ ମୁହଁଟା ଯେମିତି ମୋ ମୁହଁଟା ସେମିତି। ତାପରେ ବଡ଼ ବାଘ ଛୁଆ କ'ଣ କଲା? ଗର୍ଜନ କଲା। କହିଲା, ଦେଖ ମୁଁ ଗର୍ଜନ କରୁଛି, ତୁ ଗର୍ଜନ କରେ। ତାପରେ ସେ ବି ଗର୍ଜନ କଲା, କହିଲା, ହଁ ମ୍ୟାଚ୍ ହଉଛି। ହରିବୋଲ। ତାପରେ ଧୀରେ ଧୀରେ ଛୋଟ ବାଘ ଛୁଆଟି ବଡ଼ ବାଘ ଛୁଆ କଥା ମାନିଲା। କହିଲା, ତୁ ହଉଛୁ ମୋ ସାନ ଭାଇ, ମୁଁ ହଉଛି ତୋ ବଡ଼ ଭାଇ। ଆମ ବାପା ମା ଅଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି, ତୁ ଏ ମେଣ୍ଢା ପଲରେ କାହିଁ ବୁଲୁଛୁ? ସେମାନେ ଘାସ ଖାଉଛନ୍ତି, ତୁ କ'ଣ ଘାସ ଖାଇପାରୁଛୁ? ନା ନାଇଁ, ମୋ ପେଟ ପୁରୁନି ଘାସ ଖାଇଲେ। ନା ଜାଣିଛୁ ତ ତୁ ଘାସ ଖାଇପାରିବୁନୁ, ଆ ମୋ ସାଙ୍ଗରେ ଆ। ତାକୁ ଭିଡ଼ି ଭିଡ଼ି କ'ଣ କରୁଛି, ବଡ଼ ବାଘ ଛୁଆ ସାନ ବାଘ ଛୁଆକୁ ନେଇ ମା ବାପା ପାଖରେ ପହଞ୍ଚୁଛି। କ'ଣ ବୁଝିପାରିଲେ? ଆମେ ହଉଛେ ସେଇ ବାଘ ଛୁଆ, ଆଉ ଆମେ ବୁଲୁଛେ ପଶୁପକ୍ଷୀମାନଙ୍କ ପଛରେ ପାଗଳ ହେଇକି। କ'ଣ କରୁଛେ? ଆହାର ନିଦ୍ରା ଭୟ ମୈଥୁନ, ଖାଉଛେ ପିଉଛେ, ଗଧ ଭଳିଆ ଖଟୁଛେ, ଘୁଷୁରୀ ଭଳିଆ ଖାଉଛେ, ଆଉ ଭାଲୁ ଭଳିଆ ଶୋଉଛେ। ନା ଆଉ କ'ଣ କରୁଛେ? ଦିନ ରାତି କଠିନ ପରିଶ୍ରମ କରିବ, ଫାଷ୍ଟ ଫୁଡ ଲାଷ୍ଟ ଫୁଡ ଯାହା ମିଳିଲା ମେଞ୍ଚେ ମେଞ୍ଚେ ଖାଇବ, ଆଉ ଘୁଷୁରୀ ଭଳିଆ ଶୋଇବ। ଆଉ କ'ଣ କରୁଛେ ମଣିଷ ଜୀବନ ପାଇକି?
ଯୋଡ଼େ ପିଲା ଜନ୍ମ କରୁଛ ଯେ ତାଙ୍କ କଥା ବୁଝିପାରୁନି, ଘୁଷୁରୀ ଛଅ ଛଅଟା ପିଲା ଜନ୍ମ କରିକି ହରିବୋଲ ତାଗଡ଼ା ତାଗଡ଼ା ହେଇକି ବୁଲୁଛନ୍ତି। ଆଉ କି ଛୁଆ ଜନ୍ମ କରୁଛ ତମେ? କୋଉଥରେ ତମେ ବେଷ୍ଟ କହିବଟି ମୋତେ? ସମୟ ନାହିଁ ସେସବୁ କଥା ଆଲୋଚନା କରିବା ପାଇଁ। ସେଥିପାଇଁ ଆମେ ହଉଛେ ଛୋଟ ବାଘ ଛୁଆ, ଆମେ ଏଇ ପାଗଳ ହେଇକି ବୁଲୁଛେ ଜଗତ ଭିତରେ। ଆଉ ବଡ଼ ବାଘ ଛୁଆ କିଏ? ସାଧୁ ସନ୍ଥ ମହାତ୍ମା ମାନେ। ସେମାନେ ଆମକୁ ଆସିକି ଭିଡ଼ିକି ନେଇଯାଆନ୍ତି। ଆରେ ବାପା, କାହିଁ ଏଇଠି ଧନ ଯୌବନ ପଛରେ ପାଗଳ ହେଇକି ବୁଲୁଛୁ, ଇଆଡ଼ା ଇଆଡ଼ା। କିନ୍ତୁ ଆମେ ତାଙ୍କୁ ଦେଖିକି ଡରୁଛେ, ନାଇଁ ଲୋ ବାପା, ଏଇ ଚିତା ତିଳକ ବାଲାଙ୍କ ପଛରେ ଯିବନି, ସେମାନେ କ'ଣ ଖାଇଯାଉଛନ୍ତି ତମକୁ ନା କ'ଣ? ହରିବୋଲ। ଦେଖିଲେ ଡର ମାଡ଼ୁଛି ବାବାଜୀ ମାନଙ୍କୁ, କିନ୍ତୁ ବାବାଜୀ ମାନେ ବି ଛାଡ଼ିବା ଲୋକ ନୁହଁ। ହରିବୋଲ। ସମୟ ପାଇଲେ ତମକୁ ଭିଡ଼ିକି ନେବେ। କୋଉଠିକି ନେବେ? କୂଅ ପାଖକୁ। ସେ କୂଅ କୋଉଟା କହିବଟି? କୂଅ ହେଉଛି ଶାସ୍ତ୍ର। ଯେତେବେଳେ ଶାସ୍ତ୍ରକୁ ତମେ ଦେଖିବ, ସେତେବେଳେ ଜାଣିପାରିବ, ନା ରେ, ଆମେ ଏଇ ଗଧ ଘୁଷୁରୀ ଭଳିଆ ଖଟିଆ ପାଇଁ ଜନ୍ମ ପାଇନେ, ଆମେ ହେଉଛେ ସିଂହ ଛୁଆ। ହରିବୋଲ। ଆମେ ଯେମିତି ତମେ ସେମିତି। ଏ ଘାସ ଖାଇଲେ ତମ ପେଟ ପୁରିବ ନାହିଁ। କୋଉଠି ଶିଖିବା? ଶାସ୍ତ୍ରରେ ଶିଖିବା। ତେଣୁ ସାଧୁମାନେ ଭିଡ଼ି ଆଣିକି ସାଧୁ ସଙ୍ଗ କରାନ୍ତି, ଶାସ୍ତ୍ର ଦେଖାନ୍ତି। ଏବେ ଯେମିତି ଆମେ ଉଦାହରଣ ଦଉଥିଲୁ ଦାନ୍ତ କଥା, ଜୀବ କଥା, ପାଟି କଥା। ତମେ ଆମିଷାସୀ ନୁହଁ, କାହିଁ ଆମିଷ ଖାଇକି ପେଟ ପୁରିବା ପାଇଁ ଚେଷ୍ଟା କରୁଛ? ଏଥିରେ ତମ ପେଟ ପୁରିବ ନାହିଁ। ଛାଡ଼ ସେ ଆମିଷ ମଦ ମାଂସକୁ, ହରି ଭଜନ କର, ତମ ପେଟ ପୁରିବ। କାହିଁକି? କାରଣ ତୁମେ ପଶୁ ନୁହଁ, ତମେ ମନୁଷ୍ୟ, ତୁମେ ଭଗବାନଙ୍କର ସନ୍ତାନ। ହରିଭକ୍ତି ଆଚରଣ କରିବା ପାଇଁ ଚେଷ୍ଟା କର। ସାଧୁ ସନ୍ଥ ମହାତ୍ମା ମାନେ ପାଗଳ ଭଳି ବୁଲୁଥିବା, ଦୁଃଖ ପାଉଥିବା ମନୁଷ୍ୟମାନଙ୍କୁ ଟାଣି ଆଣି ଶାସ୍ତ୍ରର ସିଦ୍ଧାନ୍ତକୁ ଅବଗତ କରାନ୍ତି। ତାପରେ ଆମେମାନେ ପାଗଳାମି ଛାଡ଼ି ହରିଭଜନ କରିବା ଆରମ୍ଭ କରୁ। ଇଏ ହେଉଛି ବଡ଼ ସିଂହ ଛୁଆ ଆଉ ସାନ ସିଂହ ଛୁଆର କଥା। ତେଣୁ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଡରନ୍ତୁନି, ସେମାନଙ୍କ ପାଖକୁ ଯାଆନ୍ତୁ, ଦିପଦ କଥା ଶୁଣନ୍ତୁ ତାଙ୍କ ଜୀବନରୁ, ତମ ଜୀବନ ପରିବର୍ତ୍ତନ ହୋଇଯିବ। ସେଥିପାଇଁ ସାଧୁ ସଙ୍ଗ ଛଡ଼ା ଏ ଜଗତରେ ଆଉ ତ୍ରାଣକର୍ତ୍ତା ନାହିଁ। ଗୌର ପ୍ରେମାନନ୍ଦେ ହରି ହରି।